ଯିବା, ଅର୍ଥାତ୍ 270ରୁ 1 ନମ୍ବର କୋଶ୍ଚିନ୍ ଯାଇ ଯିବା, ଦେଖିବା କେତେ ଦୂର ହେଉଛି। ଯୋଉଠି ସରିବା ଆଜି ସେଇଠି ମଧ୍ୟ ବନ୍ଦ କରିଦେବା, ଅଧିକ ଆଗକୁ ମଧ୍ୟ ଯିବାନି। ତ ଚାଲ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ଅଛି ଏଠି, ଗ୍ରାମಂ ଗଚ୍ଛନ୍ ତୃଣಂ ସ୍ପର୍ଶତି। ତ ଯେଉଁମାନେ ମଧ୍ୟ ଆକ୍ଚୁଆଲି ଦେଖୁଛନ୍ତି, ଆନ୍ସରକୁ ମେନସନ୍ କରନ୍ତୁ ଯେ ଗ୍ରାମಂ ଗଚ୍ଛନ୍ ତୃଣಂ ସ୍ପର୍ଶତି। ତ ଏଇଠି ତୃଣମ ଇତ୍ୟତ୍ର କିମ୍ ଭୂତ କର୍ମ? ଏଇଠି ତୃଣମ ଯୋଉ ଶବ୍ଦଟି ରହିଛି, ଏଠି ଏହାର କର୍ମ କ'ଣ ରହୁଛି ମେନସନ୍ କରିବା। କହିବା ଏଠି ଆନ୍ସର ଆପଣଙ୍କର କ'ଣ ରହୁଛି? ଇପ୍ସିତତମମ୍, ଅନିପ୍ସିତମ, ଗୌଣମ ଅଥବା ଅକଥିତମ। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି ନା କହିବା, ଆନ୍ସରକୁ ମେନସନ୍ କରିବା, ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଅନଇପ୍ସିତ। ବହୁତ ବଢ଼ିଆ, ବି ଅପସନ୍, ଅନିପ୍ସିତମ, ଅର୍ଥାତ୍ ଇଚ୍ଛା ନଥାଇ। ଗ୍ରାମମ ଗଚ୍ଛମ ତୃଣ, ଗାଁକୁ ଯିବା ସମୟରେ ତାକୁ ରାସ୍ତାରେ ଆସିଲାରୁ ସେ ଘାସ ଗୁଡ଼ିକୁ ଛୁଇଁ ଦେଲା। ତାର ମୁଖ୍ୟ ଜିନିଷ ଘାସ ଗୁଡ଼ିକ ଛୁଇଁବା ନଥିଲା, ତାର ମୁଖ୍ୟ ଜିନିଷ ଅନ୍ୟ କିଛି ଥିଲା, କିନ୍ତୁ ଯିବା ରାସ୍ତାରେ ଘାସ ଗୁଡ଼ିକ ଆଇଲୁ, ସେଟାକୁ ଟଚ୍ କରିକି ପଳେଇଲା। ଯେମିତି ଆପଣମାନେ ଧରନ୍ତୁ, ଗୋଟେ ପିଲାଟି ଯଦି ରାସ୍ତାରେ ହାତରେ ଆପଣଙ୍କର ଗୋଟେ ବାଡ଼ି ଅଛି, ଆପଣ କ'ଣ କରୁଛନ୍ତି? ସେ ବାଡ଼ିଟାକୁ ଧରିକି ବସୁଛନ୍ତି, ତାହେଲେ ଠକ୍ ଠକ୍ କରୁଛନ୍ତି। ସେହିପରି ବିଷୟବସ୍ତୁ ଏଠି ଅଧିକ ଚର୍ଚ୍ଚା କରିବାନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅଷ୍ଟାଧ୍ୟାୟୀ ଇତ୍ୟତ୍ର କ ସମାସ? ଅଷ୍ଟାଧ୍ୟାୟୀ ଏଇଠି ଆପଣଙ୍କର ସମାସ କ'ଣ ମେନସନ୍ କରିବା। 269 ନମ୍ବର କ୍ୱେଶ୍ଚିନ୍ ରହିଛି। ଅଷ୍ଟାଧ୍ୟାୟୀ ଇତ୍ୟତ୍ର କହ ସମାସ? ସମାସ ଏଠି କ'ଣ ରହୁଛି? ଦ୍ୱନ୍ଦ୍ୱ, ବହୁବ୍ରୀହି, ଦିଗୁ ଅଥବା ତତ୍ପୁରୁଷ। ବହୁତ ବଢ଼ିଆ। ଅଷ୍ଟାନମ ଅଧ୍ୟୟନମ ସମାହାର ଅଷ୍ଟାଧ୍ୟାୟୀ ଇତି। ଆଠଟା ଅଧ୍ୟାୟ ଏଠି ଯେହେତୁ ସମାହାର ହେଇକି ରହିଛି, ସଂଖ୍ୟାବାଚକ ଦିଗୁ ବୋଲି ହୋଇଥାଏ, ଏଣୁ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଉଛି ନା ଅଷ୍ଟାଧ୍ୟାୟୀ ଆପଣଙ୍କ ଦିଗୁ ସମାସ ହେଉଛି। ଅଷ୍ଟାଧ୍ୟାୟୀ ଗ୍ରନ୍ଥର ରଚନାକାର କିଏ, ତାକୁ ଆପଣମାନେ ଯଦି କମେଣ୍ଟ ବକ୍ସରେ ମେନସନ୍ କରିବେ ତାହେଲେ ବହୁତ ଭଲ ହେବ। ବହୁତ ସିମ୍ପଲ କ୍ୱେଶ୍ଚିନ୍ ରହିଛି, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ସେହିପରି ହିଁ ଆପଣଙ୍କର ରହିବ। ପାପାତ ବିରମତି, ପାପାତ ଇତ୍ୟତ୍ର ପଞ୍ଚମ ବିଭକ୍ତି କାରଣମ। ପାପାତ ବିରମତି ଦେଖିପାରୁଥିବେ, ପାପାତ ଅର୍ଥ ଏଇଠି ଭାବିବାନେ ପିତାକୁ ବୁଝଉଛି ବୋଲି ଭାବିବେନି। ପାପାତ ଅର୍ଥ ଜାଣିଥିବେ ସମସ୍ତେ, ପାପକୁ ବୁଝଉଛି। ପାପା ଅର୍ଥ ବହୁତ ଜଣ ବାପାଙ୍କୁ ମଧ୍ୟ ପାପା ବୋଲି ଡାକନ୍ତି, ସେଇ ବିଷୟ ଭାବିବାନି। ପାପାତ ବିରମତି ଅର୍ଥାତ୍ ପାପରୁ ଦୂରେଇବା, ବିରମତି ଅର୍ଥ ଦୂରେଇ ହେଇକି ରହିବା। ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? 268, ଜୁଗୁପ୍ସାର୍ଥେ, ବିରାମାର୍ଥେ, ପ୍ରମାଦାର୍ଥେ ଅଥବା ବାରଣାର୍ଥେ। ତ ରାଇଟ୍ ଆନ୍ସର ଏଠି ଆପଣଙ୍କର କ'ଣ ରହୁଛି? ବିରମତି ଅର୍ଥାତ୍ ବିରାମ ଅର୍ଥ ଯୋଗେ। ଅପସନ୍ ବି ଆପଣଙ୍କ ଏଠି ମଧ୍ୟ ରାଇଟ୍ ଆନ୍ସର ରହିଛି। ଯେହେତୁ ସୂତ୍ରଟି କୋଉ ସୂତ୍ରରେ ଆସୁଛି ଏସବୁ ଜିନିଷ ଆସିବନି, ଏଣୁ ସେଇ ବିଷୟକୁ ମଧ୍ୟ ମୁଁ ସୂତ୍ର ଗୁଡ଼ିକ ବିଷୟରେ ଅଧିକ ଚର୍ଚ୍ଚା କରୁନି। କେବଳ ରାଇଟ୍ ଆନ୍ସର କ'ଣ ରହୁଛି ତାକୁ ହିଁ ଦେଖିକି ଆଗକୁ ବଢ଼ିବା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତଟ ତଟି ତଟମ ଅତ୍ର ପ୍ରଥମ ବ୍ୟକ୍ତି କାରଣମ। ଆମେ ଯଦି କାରକ ବିଭକ୍ତିର ପ୍ରଥମ ସୂତ୍ରଟି ପଢ଼ିଥିବା, ତାର ହିଁ ସେଇଠି ତାର ପ୍ରଥମ ସୂତ୍ରରେ ହିଁ ଦେଇଛି, ଏଇ ଉଦାହରଣଟି ତାର ଆସିଛି ଏଇଠି। ତ କହିବା ଏଠି ପ୍ରାତିପାଦିକାର୍ଥେ ଲିଙ୍ଗ ପରିମାଣ ବଚନ ମାତ୍ରେ ପ୍ରଥମା, ଏପରି ତାର କିଛି ସୂତ୍ରଟି ରହିଛି। ତ 267 ନମ୍ବର କ୍ୱେଶ୍ଚିନ୍ର କ'ଣ ରାଇଟ୍ ଆନ୍ସର ରହୁଛି କହିବା। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ତଟଃ ତଟି ତଟମ, ପ୍ରାତିପାଦିକାର୍ଥ ମାତ୍ରେ, ଲିଙ୍ଗ ମାତ୍ରେ, ବଚନ ମାତ୍ରେ, ପରିମାଣ ମାତ୍ରେ। ବହୁତ ବଢ଼ିଆ, ବହୁତ ଜଣକେ ଆସିଗଲାଣି। ଲିଙ୍ଗ କାହିଁକି ନା ଏଇଠି ପୁଲ୍ଲିଙ୍ଗରେ ତଟଃ, ସ୍ତ୍ରୀଲିଙ୍ଗରେ ତଟି, ନପୁଂସକ ଲିଙ୍ଗରେ ତଟମ, ଏପରି ଆପଣଙ୍କର ବୁଝାଉଛି। ଏଣୁ ଆପଣଙ୍କ ରାଇଟ୍ ଆନ୍ସର ଏଠି କ'ଣ ହେଇଗଲା? ଲିଙ୍ଗ ମାତ୍ରେ, ଲିଙ୍ଗବାଚକ ଶବ୍ଦକୁ ଏଠି ଦର୍ଶାଉଛି। ନେକ୍ସଟ କ୍ୱେଶ୍ଚିନ୍, ମାହେଶ୍ୱର ସୂତ୍ରାଣି କତି ବିଧାନି? ମାହେଶ୍ୱର ସୂତ୍ର ସଂଖ୍ୟା କେତେ? କତି ବିଧାନୀ ଅର୍ଥ ହେଉଛି କେତେଟା। ତ ରାଇଟ୍ ଆନ୍ସର ଆପଣଙ୍କର ଚତୁର୍ଦ୍ଦଶ ମାହେଶ୍ୱରୀ ସୂତ୍ରାଣି। ଯଦି ଆପଣମାନଙ୍କ ଭିତରୁ କାହାକୁ ଯଦି ସମୟ ହେଉଛି, ତାହେଲେ ଆପଣମାନେ ଏଇଠି ଆନ୍ସରକୁ ମାନେ 14ଟା ମାହେଶ୍ୱର ସୂତ୍ରକୁ ମଧ୍ୟ ଲେଖିପାରିବେ, ବହୁତ ଭଲ ହେବ। ତଥାପି ମୁଁ ଥରେ କହିଦେଉଛି, ଯଦି କିଏ ଜାଣିଛନ୍ତି ତ ବହୁତ ଭଲ କଥା, ଜାଣିନାହାନ୍ତି ଯଦି ମନେ ରଖିଦିଅନ୍ତୁ। ଅୟୁଣ, ରୁଲୁକ୍, ଏଓଙ୍ଗ, ଏଓଚ୍, ଅୟରବଟ, ଲଣ, ନିୟମଗଣନମ, ଝବୟ, ଘଡ଼ଦଶ, ଜବଗଡ଼ଦଶ, ଖ ଫ ଛ ଠ ଥ ଚଟତବ, କପୟ, ଶଶର, ହଲ ଇତି ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ରାଣି। ଇଏ ଆପଣଙ୍କର ହେଉଛି 14ଟା ଯୋଉ I think Maheshwar ସୂତ୍ର। ତ 267 ଦୁଇଥର ଆକ୍ଚୁଆଲି ଆସିଯାଇଛି ଏଇଠି। ଏଇଠି 267 ଥିଲା ଏବଂ ଏଇ ନମ୍ବରଟା 267 ରହିଯାଇଛି। ଛାଡ଼ନ୍ତୁ। ସମ୍ବୋଧନେ କା ବିଭକ୍ତି ଭବତି? ବହୁତ ସିମ୍ପଲ କ୍ୱେଶ୍ଚିନ୍ ରହିଛି। ସମ୍ବୋଧନେ ପ୍ରଥମା। ରାଇଟ୍ ଆନ୍ସର ଏଠି ଆପଣଙ୍କର ହେଉଛି ସମ୍ବୋଧନେ ପ୍ରଥମା। ସମ୍ବୋଧନେ ପ୍ରଥମ ବିଭକ୍ତି ଭବତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସମସ୍ତେ ଆନ୍ସରକୁ ମେନସନ୍ କରିବା ଯେଉଁମାନେ ମୋତେ ଦେଖୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରାଦୟଃ, ପ୍ର ଆଦୟଃ। ପ୍ରାଦୟ ଅର୍ଥ ହେଉଛି ପ୍ର ଆଦୟଃ କେ? ପ୍ର ଆଦୟ ମାନେ କିଏ ଅଟନ୍ତି? ପ୍ର ଆଦୟ ମାନେ କ'ଣ ଅବ୍ୟୟ ଅଟନ୍ତି ନା ପ୍ରତ୍ୟୟ ଅଟନ୍ତି, ବିସର୍ଗ ଅଟନ୍ତି ଅଥବା ଉପସର୍ଗ ଅଟନ୍ତି? କହିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ପ୍ର ଆଦୟଃ, ପ୍ର, ପର, ଅପସମ, ଅନୁ, ଏମାନେ ଯୋଉ ଉପସର୍ଗ, ଏମାନେ କ'ଣ ଅଟନ୍ତି ନା ଉପସର୍ଗ ଅଟନ୍ତି। ଯଦି କିଏ ପାରୁଛନ୍ତି ତାହେଲେ ଆପଣଙ୍କର ସମସ୍ତ ଉପସର୍ଗକୁ ଏଠି କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ବହୁତ ବଢ଼ିଆ, ବହୁତ ଜଣଙ୍କ ଆନ୍ସର ଆସିଗଲାଣି। ଅଯଥାରେ ମୁଁ ମାନେ ଯେଉଁମାନେ ଆନ୍ସର ଲେଖୁଛନ୍ତି ସେମାନଙ୍କର ନାଁ ନେଇକି ସମୟ ନଷ୍ଟ କରୁନି, ସିଧା ସିଧା ମୁଁ କେବଳ କୋଶ୍ଚିନ୍ ଆନ୍ସରକୁ ଯାଉଛି। ତ ଯେଉଁମାନେ ମଧ୍ୟ ଆନ୍ସର ଲେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆନ୍ସର ଲେଖୁଛନ୍ତି। କାହିଁକି ଜଣ ଜଣଙ୍କ ଯେଉଁ ନାଁ ନେବା ତାହେଲେ ଅଯଥା ସମୟ ନଷ୍ଟ ହେବ। ସମ୍ବନ୍ଧେ କା ବିଭକ୍ତି ଭବତି? ସମ୍ବନ୍ଧରେ ଆପଣଙ୍କର କେଉଁ ବିଭକ୍ତି ହୋଇଥାଏ? ଯଦି ଏଇଠି ସମ୍ବନ୍ଧରେ ଦେଖିବା, ତାହେଲେ ସମ୍ବନ୍ଧେ ଭବତି ଷଷ୍ଠୀ ବିଭକ୍ତି। ସମ୍ବନ୍ଧରେ ଷଷ୍ଠୀ ବିଭକ୍ତି ହେଉଛି। 270 କୋଶ୍ଚିନ୍ ଅଛି, ଏଣୁ ଆପଣମାନେ ଆପଣମାନଙ୍କର ଆନ୍ସରକୁ ଲେଖି ଲେଖି ଯାଆନ୍ତୁ। ଯେଉଁମାନେ ମଧ୍ୟ କହୁଛନ୍ତି ଆନ୍ସରକୁ ମେନସନ୍ କରନ୍ତୁ। ପ୍ରାୟ ଜଣଙ୍କର ଆନ୍ସର ଠିକ୍ ମଧ୍ୟ ରହୁଛି, ବହୁତ ବଢ଼ିଆ। ଅଯଥାରେ ଏଠି ଯଦି ମୁଁ ଆପଣମାନଙ୍କ ନାଁ ଗୋଟେ ଗୋଟେ ନେବି, ତାହେଲେ ସମୟ ନଷ୍ଟ ହିଁ ହେବ। ରମେଶ ଇତ୍ୟସ୍ୟ ସନ୍ଧି ବିଚ୍ଛେଦ। ରମେଶ ଏହାର ସନ୍ଧି ବିଚ୍ଛେଦ କ'ଣ ହେଉଛି? ଆପଣମାନେ ଅନୁଭବ କରିଥିବେ, ଏପରି କୋଶ୍ଚିନ୍ ଆପଣମାନଙ୍କ ପୂର୍ବରୁ ପରୀକ୍ଷାରେ ଆସିଛି। ଆପଣ ଭାବନ୍ତୁ ଯେ ଏଇସବୁ ଏତେ ସହଜ କୋଶ୍ଚିନ୍ ଆସିବ କି ବୋଲିକି। ଆଜ୍ଞା, ଆପଣମାନଙ୍କ ଏଇପରି କୋଶ୍ଚିନ୍ ହିଁ ମାନେ ଲାଷ୍ଟ 3 ବର୍ଷ ହାଇସ୍କୁଲ ଏକ୍ଜାମରେ ଆସିଛି, OSSTET ଏକ୍ଜାମରେ ମଧ୍ୟ ଆସିଛି। ତେଣୁ ଏଭଳି କୋଶ୍ଚିନ୍ କିଛି ଆପଣ ମାନେ ପ୍ରାକ୍ଟିସ୍ କରନ୍ତୁ, ଅଭ୍ୟାସ କରନ୍ତୁ। ରମେଶ ଇତ୍ୟସ୍ୟ ସନ୍ଧି ବିଚ୍ଛେଦ, ରମାଯୁକ୍ତ ଈଶ ରମେଶ। କିନ୍ତୁ ଯଦି ଦେଖିବା ଏଇଠି ଈଶ ମଧ୍ୟ ଦୁଇଟା ହେଇପାରିବ, ଏକରେ ଏଇଟା ହେଇପାରିବ। ଗୋଟେ ମିନିଟ୍, କୁଆଡ଼େ ପଳେଇଲା? ହଁ, ପେନ୍। ହଁ, ରମାଯୁକ୍ତ ଈଶ ଏଇଟା ବି ହେଇପାରିବ, ଏଇଟା ବି ହେଇପାରିବ। କହିବା 259ରେ ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଦୁଇଟି ଯାହା ଦେଖିଦେଲେ ତ ଈଶ ସର୍ବଦା ମନେ ରଖନ୍ତୁ ଆପଣଙ୍କର ଦୀର୍ଘଇ। ତ ଏଇଥିପାଇଁ ଆପଣଙ୍କ ରାଇଟ୍ ଆନ୍ସର ହେଉଛି ଅପସନ୍ ସି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହଁ, ଲତା ଶବ୍ଦସ୍ୟ ତୃତୀୟ ଏକ ବଚନ। ଲତା ଶବ୍ଦର ତୃତୀୟ ଏକ ବଚନ କ'ଣ? ତ ହଁ, ଗୋଟେ କ୍ୱେଶ୍ଚିନ୍ ଏଇଟା ଆସିଛି ଯେ ଗ୍ରାମାର କ୍ୱେଶ୍ଚିନ୍ ଏଇ ଟାଇପ୍ର ଆସିବ କି? ଏଇ ଟାଇପ୍ର ଆସିଥିଲା। ଏଇସବୁ ହେଉଛି ଆପଣମାନଙ୍କ ଆଗରେ ମୁଁ ଯେଉଁ କୋଶ୍ଚିନ୍ ଗୁଡ଼ିକ ରଖିଛି, ଏଇ କୋଶ୍ଚିନ୍ ଗୁଡ଼ିକୁ SSB ପୂର୍ବରୁ କିଛି ଏକ୍ଜାମରେ ପକେଇଥିଲା, ତ ସେଇଥିପାଇଁ ମୁଁ ଏଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କ ପାଖରେ ରଖିଛି। ତ ଏଇ କୋଶ୍ଚିନ୍ ଆସିଥିଲା, ଏଇ ପ୍ରକାର ଆସିପାରେ ବୋଲି ଆମେ ଭାବିପାରିବା। ଲତା ଶବ୍ଦସ୍ୟ ତୃତୀୟ ଏକ ବଚନ ରୂପମ। ଲତା ଶବ୍ଦର ତୃତୀୟ ଏକ ବଚନ ରୂପ କ'ଣ ଅଟେ? ଲତୟା, ଲତେନ, ଲତୟା ଅଥବା ଲତାୟାମ। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? 258 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର କ'ଣ ରହୁଛି? ବହୁତ ଜଣ ଆନ୍ସର ମେନସନ୍ କରୁଛନ୍ତି, କୋଶ୍ଚିନ୍ ନମ୍ବର ସହିତ ମେନସନ୍ କଲେ ଆହୁରି ବଢ଼ିଆ ହେବ। ବହୁତ ବଢ଼ିଆ। ଲତା ଶବ୍ଦର ତୃତୀୟ ଏକ ବଚନ ରୂପ କ'ଣ ଅଟେ ନା ଏଇଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ଲତୟା। ବହୁତ ବଢ଼ିଆ। ଲତାୟାହା ଆପଣଙ୍କ ହେଇଥାନ୍ତା କୋଉଠି ନା ଷଷ୍ଠୀ ବିଭକ୍ତିରେ ହେଇଥାନ୍ତା। ଲତାୟା ପଞ୍ଚମୀ ଷଷ୍ଠୀ ହେଇଥାନ୍ତା। ସପ୍ତମୀରେ ଆପଣଙ୍କର ହେଇଥାନ୍ତା କ'ଣ ନା ଲତାୟାମ। ଲତେନ କୋଉଠି ହବନି ଆଗା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଚ୍ଛା, ଗୋଟେ ମିନିଟ୍। ହଁ, ଦା ଧାତୁ ଲଟି ପ୍ରଥମ ପୁରୁଷ ବହୁବଚନ। ଦା ଧାତୁର ଲଟ ଲକାର ପ୍ରଥମ ପୁରୁଷ ବହୁବଚନ କ'ଣ ହେଉଛି କହିବା ଏଠି। ଦା ଧାତୁର ଲଟି ଅର୍ଥ ହେଉଛି ଲଟ ଲକାର। ଲଟି ଅର୍ଥ ଏଠି ଲଟରୀ ବିଷୟ ଭାବିବାନି। ଦା ଧାତୁର ଲଟ ଲକାର ପ୍ରଥମ ପୁରୁଷ ବହୁବଚନ କ'ଣ ରୂପ ହେଉଛି? ଦଦାତି, ଦଦତି, ଦଦନ୍ତି, ଦଦାନ୍ତି। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ବହୁତ ବଢ଼ିଆ ଆନ୍ସର ଆସିଗଲାଣି ଏଠି। ଏଠି ଆପଣଙ୍କ ଆନ୍ସର କ'ଣ ହେଉଛି ନା ଦଦତି। ଆପଣଙ୍କ ରୂପଟି କିପରି ହେଉଛି ତା ଧାତୁ ମନେ ରଖିଛନ୍ତି କିଛି ଧାତୁ। I think ଧାତୁ ରୂପ ଏବଂ ଶବ୍ଦ ରୂପ ଉପରେ ମୁଁ ଭିଡ଼ିଓ ଦୁଇଟା କରିଥିଲି, ଦେଖିପାରିବେ। କିଛି କିଛି ଧାତୁ ସେପାରେଟଲି ରହି ସେଗୁଡ଼ିକୁ ଆପଣ ଭଲ ଭାବରେ ମୁଖସ୍ଥ କରନ୍ତୁ। ହଁ, ନିଶ୍ଚୟ। ତ ଧାତୁ ଟିକେ ପ୍ରଥମେ ଦା ଧାତୁର ଲଟ ଲକାରଟିକୁ ଶୁଣିଦେବା, ତାପରେ ବାକି କୋଶ୍ଚିନ୍ ଦେଖିବା। ଦଦାତି ଫାଷ୍ଟ ଆପଣଙ୍କ ଲଟ ଲକାର ପ୍ରଥମ ପୁରୁଷ ଏକ ବଚନ କ'ଣ ରହୁଛି ନା ଦଦାତି, ଦତ୍ତଃ, ଦଦତି, ଦଦାସି, ଦତ୍ଥଃ, ଦତ୍ଥଃ। ଦତ୍ଥରେ ବିସର୍ଗ ରହିବ, ଦତ୍ଥରେ ବିସର୍ଗ ରହିବନି। ଦଦାମି, ଦଦ୍ୱହ, ଦଦ୍ମଃ, ଏହିପରି ଆପଣଙ୍କର କିଛି ରହୁଛି। ନେକ୍ସଟ ଅଛି କ'ଣ କିଛି ଗୋଟେ କ୍ୱେଶ୍ଚିନ୍ ଆସିଛି, sir SSB lectureship syllabus wise part video ଆଣନ୍ତୁ, it will be helpful. ନିଶ୍ଚିତ ଆଣିବ। ଫାଷ୍ଟ ଆପଣଙ୍କର TGT ସରିଯାଉ, TGT ସରିଲା ପରେ ଅନ୍ୟ ଗୁଡ଼ିକ ଉପରେ ଧ୍ୟାନ ଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏତେସୁ କହ ବୁଦ୍ଧିବର୍ଣ୍ଣ, ଏମାନଙ୍କ ଭିତରୁ ବୃଦ୍ଧିବର୍ଣ୍ଣ କିଏ? ଅ କହିବା, ଆନ୍ସର କହିବା ଏଠି ଅ, ଇ, ଏ, ଐ, ଏମାନଙ୍କ ଭିତରୁ ବୁଦ୍ଧିବର୍ଣ୍ଣ କିଏ? ବୁଦ୍ଧିବର୍ଣ୍ଣ ଏମାନଙ୍କ ମଧ୍ୟରୁ କିଏ ଅଟେ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଏମାନଙ୍କ ଭିତରୁ ବୁଦ୍ଧିବର୍ଣ୍ଣ କିଏ? ଅ, ଇ, ଏ, ଐ। ବହୁତ ବଢ଼ିଆ। ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଅପସନ୍ ଡି, ଐ। ବୁଦ୍ଧିବର୍ଣ୍ଣ, ବୁଦ୍ଧିବର୍ଣ୍ଣ ମାନଙ୍କ ମଧ୍ୟରେ ଇଏ ହେଉଛି ଆପଣଙ୍କର ଗୋଟେ ବୁଦ୍ଧିବର୍ଣ୍ଣ। ବୁଦ୍ଧି ଅର୍ଥ ଏଇଠି ଭାବନ୍ତୁ ଯେ ମସ୍ତିଷ୍କ ବୁଦ୍ଧି ବିଷୟ ବୋଲିକି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ୟତ୍ନ, ୟତ୍ନ ଅର୍ଥ ହେଉଛି ପ୍ରୟତ୍ନ। ଆମର ଯୋଉ ପ୍ରୟତ୍ନ ରହିଛି ତା ସମ୍ପର୍କ ରହିଛି। ପ୍ରୟତ୍ନ କେତେ ପ୍ରକାରର? ୟତ୍ନ ଡେସ୍ଧା, ୟତ୍ନ ହେଉଛି ଆପଣଙ୍କର ଦ୍ୱିଧା, ଦୁଇ ପ୍ରକାରର ଜାଣିଛନ୍ତି ଆମେ ସମସ୍ତେ। ଗୋଟେ ହେଉଛି ଆଭ୍ୟନ୍ତର ପ୍ରୟତ୍ନ, ଆଉ ଗୋଟେ ହେଉଛି ଆପଣଙ୍କର ବାହ୍ୟ ପ୍ରୟତ୍ନ। ସେ ବିଷୟରେ ଅଧିକ ଚର୍ଚ୍ଚା କରିବେନି, ସାମାନ୍ୟ ରୂପରେ କେବଳ ଡିସ୍କସନ୍ କରିକି ଆଗକୁ ପଳେଇବା। ଆପଣଙ୍କ ଦୁଇ ପ୍ରକାର ରହିଲା, ଗୋଟେ ହେଲା କ'ଣ ଆପଣଙ୍କର ଆଭ୍ୟନ୍ତର ପ୍ରୟତ୍ନ, ଆଉ ଗୋଟେ ହେଲା ବାହ୍ୟ ପ୍ରୟତ୍ନ। ଆଭ୍ୟନ୍ତର ପ୍ରୟତ୍ନକୁ ମଧ୍ୟ ଆପଣଙ୍କର କ'ଣ କରାହେଲା? 5 ଭାଗରେ ଭାଗ କରାହେଲା ଏବଂ କିଛି କିଛି ଜାଗାରେ ତାକୁ 4 ଭାଗରେ ବୋଲି ମଧ୍ୟ ଲେଖା ହେଇଛି। ଏଣୁ କନଫ୍ୟୁଜ୍ ହେବେନି, ଉଭୟ 4 ଆସୁ ବା 5 ଆସୁ ତା ଅନୁସାରେ ଆପଣ ଯାଇପାରିବେ।
ତାପରେ କ'ଣ କହିଛି ନା ତାହା ସହିତ ପୁଣି ଥରେ ଦ୍ୱିତୀୟରେ ଲଘୁ ସିଦ୍ଧାନ୍ତ କୌମୁଦୀ ଅନୁସାରେ 4 ଅଛି, ସିଦ୍ଧାନ୍ତ କୌମୁଦୀ ଅନୁସାରେ 5 ଅଛି, 5 ଅଛି। ବାହ୍ୟ ପ୍ରୟତ୍ନ ଆପଣଙ୍କର ହେଉଛି 11। ମନେ ରଖନ୍ତୁ, ଆଉ ଥରେ ଲେଖିଦେଉଛି, ସୁବିଧା ହେବ। ଏ ବିଷୟ ଆମେ ପୂର୍ବରୁ ବହୁତ ଥର ଡିସ୍କସନ୍ କରିଛନ୍ତି। ଆଭ୍ୟନ୍ତର ପ୍ରୟତ୍ନ ହେଉଛି 8, ବାହ୍ୟ ହେଉଛି 11। କ'ଣ କ'ଣ ତାକୁ ମନେ ରଖିଦିଅନ୍ତୁ। ଆଭ୍ୟନ୍ତର ପ୍ରୟତ୍ନଟା ଆପଣଙ୍କ ସ୍ପଷ୍ଟ, ଈଷସ୍ପଷ୍ଟ, ବିବୃତ, ସରି ସରି ସରି, 8 ହେଇଗଲା ଏଠି ଭୁଲ ବସ୍ତ, ଗୋଟେ ମିନିଟ୍। ହଁ, 5 ବା 4କୁ ସିଏ ଆପଣଙ୍କୁ ମିଶିକି 8 ହେଇଗଲା। ଇଏ ହେଲା ଆଭ୍ୟନ୍ତର, ଇଏ ହେଲା ବାହ୍ୟ, ବାହ୍ୟ ହେଲା 11। ଠିକ୍ ଅଛି। ତ କ'ଣ କ'ଣ ମନେ ରଖିଦିଅନ୍ତୁ। ଆଭ୍ୟନ୍ତର ପ୍ରୟତ୍ନରେ ଫାଷ୍ଟ ଆପଣଙ୍କର ଆସିଲା ସ୍ପଷ୍ଟ, ଈଷସ୍ପଷ୍ଟ, ବିବୃତ, ସମ୍ବୃତ। ଇଏ ହେଲା ଆପଣଙ୍କର ଆଭ୍ୟନ୍ତର ପ୍ରୟତ୍ନ 4ଟା। ତାପରେ କିଛି କିଛି ଜାଗାରେ ଈଷତ୍ ବିବୃତକୁ ମଧ୍ୟ ଗ୍ରହଣ କରାଯାଇଛି। ସେପରି ଭାବରେ ବାହ୍ୟ ପ୍ରୟତ୍ନ 11ଟା କ'ଣ କ'ଣ ନା ଉଦାତ, ଅନୁଦାତ, ସ୍ୱରିତ, ବିବାର, ଶ୍ୱାସ, ଅଘୋଷ, ସମ୍ବାର, ନାଦ, ଘୋଷ, ଅଳ୍ପ ପ୍ରାଣ, ମହାପ୍ରାଣ। ଏପରି ଭାବରେ ସେ ଆପଣଙ୍କର କ'ଣ ହେଲା 11ଟି ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅଯଥା ସମୟ ନଷ୍ଟ କରି। ଯତ୍ନ ଆପଣଙ୍କ ଦୁଇ ପ୍ରକାର, ଗୋଟେ ହେଲା ଆପଣଙ୍କ ବାହ୍ୟ, ଆଉ ଗୋଟେ ହେଲା ଆଭ୍ୟନ୍ତର। ହଁ, ମହାଭାଷ୍ୟକାର କହ, ମହାଭାଷ୍ୟକାର କିଏ ଅଟନ୍ତି? ମହାଭାଷ୍ୟକାର ପାଣିନି, ପତଞ୍ଜଳି, କାତ୍ୟାୟନ ଅଥବା ବରରୁଚି। ମେନସନ୍ କରିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଆପଣଙ୍କର ମହାଭାଷ୍ୟକାର କାହାକୁ ବୋଲି କୁହାଯାଇଛି? ମହାଭାଷ୍ୟକାର କିଏ? ପାଣିନି, ପତଞ୍ଜଳି, କାତ୍ୟାୟନ ଅଥବା ବରରୁଚି। ବହୁତ ବଢ଼ିଆ, ଜାଣିଛନ୍ତି ଆମେ ସମସ୍ତେ ମହାଭାଷ୍ୟକାର କିଏ ଅଟନ୍ତି ନା ପତଞ୍ଜଳି ଅଟନ୍ତି। ପତଞ୍ଜଳିଙ୍କର ମହାଭାଷ୍ୟ ଅଟେ, ପାଣିନିଙ୍କର ଅଷ୍ଟାଧ୍ୟାୟୀ ଅଟେ। ସେହିପରି ଭାବରେ ମେନସନ୍ କରନ୍ତୁ କାତ୍ୟାୟନ କ'ଣ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାଲବ୍ୟ ବର୍ଣ୍ଣ ଭବତି, ଏମାନଙ୍କ ଭିତରୁ ତାଲବ୍ୟ ବର୍ଣ୍ଣ କିଏ? ଆପଣଙ୍କ ସେଇ ବର୍ଣ୍ଣ ଉଚ୍ଚାରଣ କ୍ଷେତ୍ରରୁ ହିଁ ଏଇ କ୍ୱେଶ୍ଚିନ୍ଟି ପୁଣି ଥରେ ଆପଣଙ୍କର ଆସିଯାଇଛି। ତ ଆପଣଙ୍କ ମଧ୍ୟରୁ ତାଲବ୍ୟ ବର୍ଣ୍ଣଟି କିଏ ଅଟେ କହିବା? ଏଠି ଆନ୍ସରକୁ ମେନସନ୍ କରିବା, ତାଲବ୍ୟ ବର୍ଣ୍ଣ କିଏ? ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ଜଣଙ୍କ ଆନ୍ସର ଆସିଗଲା ବାର୍ତ୍ତିକ ବୋଲିକି। ତାଳୁରୁ ଉଚ୍ଚାରଣ ହେଉଥିବା ବର୍ଣ୍ଣଟି କିଏ? ତାଳୁରୁ ଉଚ୍ଚାରଣ ହେଉଥିବା ବର୍ଣ୍ଣଟି ହେଉଛି ଆପଣଙ୍କର ଇଚୁୟସାନାମ ତାଲୁ। କ'ଣ ରହିଛି ଏଇଠି ନା ଇ ଅର୍ଥ ହେଉଛି ହର୍ଷଇ ଦୀର୍ଘଇ, ଚୁ ଅର୍ଥ ଚ ବର୍ଗ, ଚ ବର୍ଗଟି ଅର୍ଥାତ୍ ଚ ଛ ଜ ଝ ନ୍ୟ। ହଁ, ତାପରେ ଇ ଚୁ ୟ, ୟ ଅର୍ଥ ହେଉଛି କେବଳ ୟ, ଆମର ୟ ବର୍ଣ୍ଣଟି ରହିଲା ୟ, ଏବଂ ତା ସହିତ ତାଲବ୍ୟସ, ଏମାନଙ୍କ ଉଚ୍ଚାରଣ ସ୍ଥାନ ହେଉଛି ତାଳୁ। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ୟ। ମନେ ରଖିଦେଇଥାନ୍ତୁ ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ, ଯେପରିକି ଅକୁହ ବିସର୍ଜନୀୟାନାମ କଣ୍ଠ, ଇଚୁ ୟସାନାମ ତାଲୁ, ଋତୁ ରସାଣମ ମୂର୍ଦ୍ଧା, ଋତୁଲସାଣମ ଦନ୍ତା, ଉପମଧ୍ୟାନିୟାନମ ଓଷ୍ଠୋ, ଏ ଦୌତୋ କଣ୍ଠତାଲୁ, ଓ ଦୌତୋ କଣ୍ଠୋଷ୍ଟମ, ୱକାରସ୍ୟ ଦନ୍ତୋଷ୍ଟମ। ଏପରି ଭାବରେ ଆପଣଙ୍କର କିଛି ରହିଛି, ଅଧିକ ଚର୍ଚ୍ଚା କରିବାନି। ଡେସ୍ ନମସ୍କୁରୁ, ଡେସ୍ ନମସ୍କୁରୁ, ନୃସିଂହ ନମସ୍କୁରୁ, ନୃସିଂହାୟ ନମସ୍କୁରୁ, ନୃସିଂହସ୍ୟ ନମସ୍କୁରୁ, ନୃସିଂହେ ନମସ୍କୁରୁ। କହିବା 251 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ବହୁତ ବଢ଼ିଆ, ନୃସିଂହମ ନମସ୍କୁରୁ। ରାଇଟ୍ ଆନ୍ସର ଏଇଠି ଆପଣଙ୍କର କ'ଣ ରହୁଛି? ନୃସିଂହମ ନମସ୍କୁରୁ। ତ କାହିଁକି ଏମିତି ହେଲା ନା ଜାଣିଛନ୍ତି ଆମମାନେ କାରକ ବ୍ୟକ୍ତି, ଉପପଦ ବିଭକ୍ତି ବଳିୟସୀ। ତ ଆପଣଙ୍କର ନୃସିଂହାୟ ଯଦି ହେଇଥାନ୍ତା ତାହେଲେ ଆପଣଙ୍କ ସେଠି ନମ ହେଇଥାନ୍ତା। ଯେହେତୁ ଏଠି କ'ଣ ହେଇଯାଇଛି, ନୃସିଂହମ ହେଇଯାଇଛି, ଏଣୁ ଆପଣଙ୍କର ଏଠି କ'ଣ ହବ ନା ନମସ୍କୁରୁ, ଏହିପରି ଭାବରେ ହବ। ତ ଗୋଟେ ମିନିଟ୍। ତ ଧନ୍ୟବାଦ ସମସ୍ତେ। ହଁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମାତା ଡେସ୍ ନିହତି, ମାତା ପୁତ୍ରମ ସ୍ନିହତି। ଗୋଟେ ମିନିଟ୍। ମାତା ପୁତ୍ରମ ସ୍ନିହତି, ପୁତ୍ରାୟ ସ୍ନିହତି, ପୁତ୍ରା ସ୍ନିହତି, ପୁତ୍ରେ ସ୍ନିହତି। କହିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଉଛି? ବହୁତ ବଢ଼ିଆ, ମାତା ପୁତ୍ରେ ସ୍ନିହତି। ବହୁତ ବଢ଼ିଆ, ଅପସନ୍ ଏଇଠି ଆପଣଙ୍କର ଡି, ମାତା ପୁତ୍ରେ ସ୍ନିହତି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ହନ୍ ଧାତୁ ଲୋଟି ପ୍ରଥମ ପୁରୁଷ ବହୁବଚନ ରୂପମ। ହନ୍ ଧାତୁର ପ୍ରଥମ ପୁରୁଷ ବହୁବଚନ ରୂପଟି କ'ଣ ଅଟେ? ହନ୍ତି, ଘନ୍ତୁ, ଜହି ଅଥବା ହତ। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ଜଣଙ୍କ ଆନ୍ସର ଆସିଗଲାଣି। ତ ଏଠି ରାଇଟ୍ ଆନ୍ସର କ'ଣ ହେଉଛି ନା ଘନ୍ତୁ। ଜାଣିଛନ୍ତି ଆମମାନେ ସମସ୍ତେ ଏଇଠି ରାଇଟ୍ ଆନ୍ସର ଆପଣଙ୍କର କ'ଣ ହେଲା? ଘନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତା ପୂର୍ବରୁ ଏଇ ଯେଉଁ ହନ୍ ଧାତୁଟି ଅଛି, ହନ୍ ଧାତୁର ଲୋଟ ଲକାରର ସମ୍ପୂର୍ଣ୍ଣ ରୂପଟିକୁ ଜାଣିଦେବା। ହନ୍ତୁ, ହତାମ, ଘନ୍ତୁ, ଘ ଆସିବ ସେଠି, ମନେ ରଖନ୍ତୁ। ହନ୍ତୁ, ହତାମ, ଘନ୍ତୁ, ଜହି, ହତମ, ହନ, ହତ, ସେପରି ଭାବରେ ହନାମି, ହନାବ, ହନାମ, ଶେଷ ତିନିଟା ଯେମିତି ରହିବା କଥା ରହିବ, ହନାବି, ହନାବ, ହନାମ। ସେପରି ଭାବରେ ଆପଣଙ୍କ ଫାଷ୍ଟ କ'ଣ ଆସିବ? ହନ୍ତୁ। ମନେ ରଖନ୍ତୁ ହନ୍ତୁ ଆସିବ, ଆଉ ହନ୍ତି ହେଲେ ତ ସିଏ ଅଲଗା ହେଇଗଲା। ତ ଠିକ୍ ଅଛି, ହନ୍ ଧାତୁର ସମ୍ପୂର୍ଣ୍ଣ ରୂପଟିକୁ ଜାଣିପାରିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 248, କତି ସ୍ପର୍ଶ ବର୍ଣ୍ଣାଃ, ସ୍ପର୍ଶ ବର୍ଣ୍ଣର ସଂଖ୍ୟା କେତେ? ଏସବୁ ଆପଣଙ୍କର ହେଉଛି ଏଇ ଯେଉଁ ପରିଭାଷା ପ୍ରକରଣ ବୋଲି ରହିଛି, ସେଇ ପରିଭାଷା ପ୍ରକରଣ ଅଂଶରୁ ହିଁ ଏସବୁ ଗୁଡ଼ିକୁ ଗ୍ରହଣ କରାଯାଇଛି। କତି ସ୍ପର୍ଶ ବର୍ଣ୍ଣାଃ 4, 8, 21 ଅଥବା 25। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ? ସର୍ବେ ବର୍ଗୀୟାଃ ସ୍ପର୍ଶାଃ, ସବୁ ଯାହା ବର୍ଗ ବର୍ଣ୍ଣ ହେଉଛନ୍ତି, ବର୍ଗୀୟ ବର୍ଣ୍ଣ ହେଉଛନ୍ତି ଆପଣଙ୍କ ସ୍ପର୍ଶ। ବର୍ଗୀୟ ବର୍ଣ୍ଣ ମାନେ କଚଟ ତପ, ଏଇ ଯେଉଁ ପାଞ୍ଚଟା ବର୍ଗ ବର୍ଣ୍ଣ ବର୍ଗ ହେଲେ ଏଇଠି ଥିବା ସବୁ ଯାହା ବର୍ଣ୍ଣ ହେଉଛନ୍ତି ସ୍ପର୍ଶ ବର୍ଣ୍ଣ। ରାଇଟ୍ ଆନ୍ସର ଏଠି ଆପଣଙ୍କର କ'ଣ ନା ସର୍ବେ ସ୍ପର୍ଶ ବର୍ଣ୍ଣ କିଏ କିଏ ନା ସବୁ ଯାହା ବର୍ଗୀୟ ବର୍ଣ୍ଣ ହେଉଛନ୍ତି ସ୍ପର୍ଶ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉପସର୍ଗାଃ, ଉପସର୍ଗାଃ ଶବ୍ଦଯୋଗେ, ପଦଯୋଗେ, କ୍ରିୟାଯୋଗେ ଅଥବା ବର୍ଣ୍ଣଯୋଗେ। ଉପସର୍ଗ ଗୁଡ଼ିକ ଆପଣ କେଉଁଠାରେ ଯୋଡ଼ିଥାନ୍ତି? ଆନ୍ସରକୁ କହିବା ଏଇଠି ଉପସର୍ଗ ଗୁଡ଼ିକ କେଉଁଠାରେ ଯୋଡ଼ା ହେଇଥାନ୍ତି? ଆପଣଙ୍କର ଶବ୍ଦ ସହିତ ଯୋଡ଼ା ହେଇଥାନ୍ତି ବା ପଦ ସହିତ ଯୋଡ଼ା ହେଇଥାନ୍ତି ଅଥବା କ୍ରିୟା ସହିତ ଯୋଡ଼ା ହେଇଥାନ୍ତି ଅଥବା ବର୍ଣ୍ଣଯୋଗେ ଯୋଡ଼ା ହେଇଥାନ୍ତି। ବହୁତ ବଢ଼ିଆ। ଏଇଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି କ'ଣ? କ୍ରିୟା ଅର୍ଥେ। ଏଠି ଆପଣଙ୍କ ରାଇଟ୍ ଉତ୍ତର ହେଉଛି, ସଠିକ ଉତ୍ତର ହେଉଛି କ'ଣ ନା କ୍ରିୟା ଅର୍ଥେ। ଏଠି ଆପଣଙ୍କର ଗୋଟେ ଧାତୁକୁ ନେଇକି, ଉପସର୍ଗକୁ ନେଇକି, ସରି, ଉପସର୍ଗକୁ ନେଇ ଗୋଟେ ବଢ଼ିଆ ଶ୍ଲୋକଟିଏ ମଧ୍ୟ ରହିଛି। ତ ତା ବିଷୟରେ ଚର୍ଚ୍ଚା କରିବାର ଆବଶ୍ୟକତା ରହିଛି ବୋଲି ଭାବୁନି, କାହିଁକିନା ସେସବୁ ବିଷୟ ଆପଣଙ୍କର ପରୀକ୍ଷା ସନ୍ଦର୍ଭରେ ହିଁ ରୁହନି। ସେଇ ଶ୍ଲୋକ ଗୁଡ଼ିକୁ ପଚାରିନି, କେବଳ ଆମର ଅଧିକ ଜାଣିବା ପାଇଁ କେବଳ ଆମେ ସେଇ ଜିନିଷ ଗୁଡ଼ିକ କେବଳ ପଢ଼ିବା କଥା। ତ ତଥାପି ଯେହେତୁ ବିଷୟବସ୍ତୁଟି ଆସିଛି, କେବଳ ସେଇ ଶ୍ଲୋକଟିକୁ ସାମାନ୍ୟ ରୂପରେ ଜାଣିଦେବା କ'ଣ ଆକ୍ଚୁଆଲି ବିଷୟଟା ରହିଛି, କ'ଣ ଶ୍ଲୋକଟା ରହିଛି, ଉପସର୍ଗ ସନ୍ଦର୍ଭରେ କ'ଣ ରହିଛି ଶ୍ଲୋକଟାକୁ ତାକୁ ଜାଣିଦେବା ସାମାନ୍ୟ ରୂପରେ। ଯେପରିକି ଅବ୍ୟୟ ସନ୍ଦର୍ଭ ରହିଛି ସଦୃଶಂ ତ୍ରିଷୁ ଲିଙ୍ଗେଷୁ ସର୍ବାସୁ ଚ ବିଭକ୍ତିଷୁ। ଗୋଟେ ମିନିଟ୍। ହଁ, କ୍ଷମା କରିବେ। ସଦୃଶಂ ତ୍ରିଷୁ ଲିଙ୍ଗେଷୁ ସର୍ବାସୁ ଚ ବିଭକ୍ତିଷୁ ବଚନେଷୁ ଚ ସର୍ବେଷୁ ୟନ୍ୟଚ୍ୟୋତି ତଦ୍ ଅବ୍ୟୟମ୍। ଏପରି ସାମାନ୍ୟ ରୂପରେ ଏଇ ଯେଉଁ ମାନେ ଶ୍ଲୋକ ଗୁଡ଼ିକ ରହିଛି ସଂସ୍କୃତ ବିଦ୍ୟାର୍ଥୀମାନଙ୍କ ପାଇଁ ସାମାନ୍ୟ ରୂପରେ ଜାଣିବା ଦରକାର ଥାଏ। ସେହିପରି ଭାବରେ ଉପସର୍ଗ ସମ୍ପର୍କରେ ମଧ୍ୟ ସାମାନ୍ୟ ରୂପରେ ମନେ ରଖିବା ଦରକାର କ'ଣ ରହିଛି ଉପସର୍ଗ ସମ୍ପର୍କରେ। ଧାତ୍ୱର୍ଥ ବାଧତେ କଶ୍ଚିତ୍ କଶ୍ଚିତ୍ ଅନୁବର୍ତ୍ତତେ ବିନିଷ୍ଟତି ତମେବ ଅର୍ଥମ ଉପସର୍ଗ ଗତି ତ୍ରିଧା। ଉପସର୍ଗର ଗତିକୁ ତିନି ଭାଗରେ ଭାଗ କରାଯାଇଛି। ଧାତ୍ୱର୍ଥମ ବାଧତେ କଶ୍ଚିତ୍ କଶ୍ଚିତ୍ ତମ ଅନୁବର୍ତ୍ତତେ, ଏହିପରି କିଛି ରହିଛି। ଆଉ ଗୋଟିଏ ମଧ୍ୟ ରହିଛି ଉପସର୍ଗେଣ ଧାତ୍ୱାର୍ଥୋ ବଲାତନ୍ୟତ୍ର ନୀୟତେ ପ୍ରହାର ସଂହାର ବିହାର ପରିହାରବତ୍। ତ ଏହିପରି ଭାବରେ ଆପଣ ମନେ ରଖିପାରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅଯଥା ସମୟ ନଷ୍ଟ ହେଉଛି। ବାହ୍ୟ ପ୍ରୟତ୍ନାଃ ତୁ, ବାହ୍ୟ ପ୍ରୟତ୍ନ ପ୍ରମୁଖ ରୂପରେ କେତେ ପ୍ରକାର? ବାହ୍ୟ ପ୍ରୟତ୍ନ ଆପଣଙ୍କର କେତେ ପ୍ରକାର ଭାଗ କରାହେଇଛି? ତ ବାହ୍ୟ ପ୍ରୟତ୍ନ ଆପଣଙ୍କର ହେଉଛି, ଆନ୍ସରକୁ ମେନସନ୍ କରିବା, ବାହ୍ୟ ପ୍ରୟତ୍ନ କେତେ ପ୍ରକାର? ପ୍ରୟତ୍ନ ଆପଣଙ୍କର ହେଉଛି ଦୁଇ ପ୍ରକାର, ଏଇଟା ଜାଣିଛନ୍ତି ସମସ୍ତେ। ଗୋଟେ ହେଲା ଆପଣଙ୍କର କ'ଣ ନା ଆଭ୍ୟନ୍ତର ପ୍ରୟତ୍ନ, ଆଉ ଗୋଟେ ହେଲା ଆପଣଙ୍କର ବାହ୍ୟ ପ୍ରୟତ୍ନ। ବହୁତ ବଢ଼ିଆ। ତ ବାହ୍ୟ ପ୍ରୟତ୍ନର ସଂଖ୍ୟା କେତେ ବୋଲି ଏଠି କହିଛି। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି 11 ଧା, 11ଟା ହେଉଛି ବାହ୍ୟ ପ୍ରୟତ୍ନ। କେତେଟା ନା 11ଟା, 11ଟା ଭାଗରେ ଭାଗ କରାହେଇଛି। କ'ଣ କ'ଣ ସିଏ ନା ଫାର୍ଷ୍ଟ ଆପଣଙ୍କ ଆସିଗଲା ଉଦାତ, ଅନୁଦାତ, ସ୍ୱରିତ। ତାପରେ ଆପଣଙ୍କର ବିବାର, ଶ୍ୱାସ, ଅଘୋଷ, ସେପରି ଭାବରେ ସମ୍ବାର, ନାଦ, ଘୋଷ, ସେପରି ଭାବରେ ଅଳ୍ପ ପ୍ରାଣ, ମହାପ୍ରାଣ, ଏପରି ଭାବରେ ଆପଣଙ୍କର 11ଟା ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତିଲେଷୁ ତୈଲମ ଇତ୍ୟତ୍ର କୁଦୃଶୀ ଆଧାର ହୋଇଛି, କିଛି ବି ଲେଖା ହେଇଯାଇଛି, ଛାଡ଼ନ୍ତୁ। ତ କ'ଣ କହିଛି ଏଇଠି? ତିଳେଷୁ ତୈଲମ, ଏଇଠି ଆପଣଙ୍କର କେଉଁ ପ୍ରକାର ଇଏ ଆଦେଶ ମାନେ ଆଧାର ଅଟେ? ଆଧାର ତ ଆମେ ଜାଣିଥିବା, ଆଧାର ଆମର ହେଉଛି ତିନି ପ୍ରକାର। ତ କହିବା ଏଇଠି ଆଧାର ଇଏ କେଉଁ ପ୍ରକାର ଆଧାର ଅଟେ? 245 ନମ୍ବର କ୍ୱେଶ୍ଚିନ୍ ରହିଛି। ବହୁତ ବଢ଼ିଆ, ବହୁତ ଜଣଙ୍କ ଆନ୍ସର ଆସୁଛି କଣ୍ଟିନ୍ୟୁସଲି, ନିରନ୍ତର ରୂପରେ ବହୁତ ଜଣଙ୍କ ଆନ୍ସର ଆସୁଛି। ଅଭିବ୍ୟାପକ, ସରି, ତ କ'ଣ ରହିଛି? ଅଭିବ୍ୟାପକ। କାହିଁକି ନା ତିଳ ଅର୍ଥ ହେଉଛି ଏଇଟା ଆପଣଙ୍କୁ ବୁଝୁଛି ରାଶିର ପ୍ରତ୍ୟେକ କଣ ଭିତରେ ତୈଳ ରହିଛି। ଠିକ ଅଛି। ତ ଆଧାର ଅଧିକରଣ କାରକ କେତେ ପ୍ରକାର ଆଉ ସେଇଗୁଡ଼ିକ କ'ଣ କ'ଣ, ଆପଣମାନେ ତାକୁ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ଠିକ ଅଛି। ତ ବହୁତ ବଢ଼ିଆ। ତିଳେଷୁ ତୈଳ ଏଇଠି ହେଉଛି ଅଭିବ୍ୟାପକ, ଯେହେତୁ ତିଳର ପ୍ରତ୍ୟେକ ଅଂଶରେ ତୈଳ ରହିଛି, ଏଣୁ ଇଏ ଆପଣଙ୍କର କ'ଣ ହେଲା ନା ଅଭିବ୍ୟାପକ ହେଲା। ତ ମେନସନ୍ କରନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ବୁଝିବା ପୂର୍ବରୁ ଯେ ଆପଣଙ୍କର ଆଧାର କେତେ ପ୍ରକାର ଆଉ ସେଗୁଡ଼ିକ କ'ଣ କ'ଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭୁବ ପ୍ରଭବ ଇତି ସୂତ୍ରେ ପ୍ରଭବସ୍ୟ ଅର୍ଥଃ।
ହେତୁ, ପ୍ରଥମ ପ୍ରକାଶ, ପରିଚ୍ଛେଦ ଅଥବା ଉତ୍ପତ୍ତି। ଥ୍ରୀ ଟାଇପ୍, ବହୁତ ବଢ଼ିଆ ଯେଉଁମାନେ ଥ୍ରୀ ଟାଇପ୍ ଆନ୍ସରକୁ ମେନସନ୍ କରିଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 44 ନମ୍ବର କ୍ୱେଶ୍ଚିନ୍ ରହିଛି ଭୁବ ପ୍ରଭବ। ତ ଏଇଠି ପ୍ରଭବସ୍ୟ ଶବ୍ଦସ୍ୟ କୋ ଅର୍ଥ? ଏଠି ଯେଉଁ ପ୍ରଭବ ଶବ୍ଦଟି ରହିଲା, ଏ ଶବ୍ଦଟିର ଅର୍ଥ ବାସ୍ତବିକ ରୂପରେ କ'ଣ ଅଟେ? ବହୁତ ବଢ଼ିଆ। ହେତୁ, ପ୍ରଥମ ପ୍ରକାଶ, ପରିଚ୍ଛେଦ, ଉତ୍ପତ୍ତି। ତ ଯେପରି ଆମର ଏହାର ଗୋଟିଏ ଉଦାହରଣ ରହିଛି, ପ୍ରସିଦ୍ଧ ଉଦାହରଣ, ଗଙ୍ଗା ହିମାଲୟାତ ପ୍ରଭବତୀ। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଉଛି? ଉତ୍ପତ୍ତି। ପ୍ରଭବ ଶବ୍ଦ ଏଇଠି ଆପଣଙ୍କୁ କାହାକୁ ବୁଝାଉଛି ନା ଉତ୍ପତ୍ତିକୁ ବୁଝାଉଛି। ବୁଝିପାରୁଥିବେ ସମସ୍ତେ, I think, ଆଶା କରୁଛି ଜାଣିପାରୁଥିବେ। ବହୁତ ସହଜ ସହଜ କୋଶ୍ଚିନ୍ ଅଛି, ସେମିତି କିଛି କଷ୍ଟ କୋଶ୍ଚିନ୍ ନାହିଁ ଯେ ଯେଉଁଥିପାଇଁ କି ଆମକୁ ବହୁତ କଷ୍ଟ କରିବାକୁ ପଡ଼ିବ। ତାପରେ କୋଶ୍ଚିନ୍ ଦେଇଛି, ଅଧୋଲିଖିତେଷୁ ଅନ୍ତସ୍ଥ ବର୍ଣ୍ଣ କହ। ଏମାନଙ୍କ ମଧ୍ୟରୁ ଅନ୍ତସ୍ଥ ବର୍ଣ୍ଣଟି କେଉଁଟି ଅଟେ? ଚ, ଖ, ଠ ଏବଂ ବ। କହିବା ଏଠି ରାଇଟ୍ ଆନ୍ସର ଆପଣଙ୍କର କ'ଣ ରହୁଛି? ଚ, ଖ, ଠ, ବ। ଏମାନଙ୍କ ମଧ୍ୟରୁ ଆପଣଙ୍କର ଅନ୍ତସ୍ଥ ବର୍ଣ୍ଣଟା କେଉଁଟା? ଆମେ ମାନେ ବର୍ଣ୍ଣ ବିଷୟରେ ଜାଣିଛନ୍ତି। ବର୍ଣ୍ଣକୁ ଆମର କ'ଣ କରାଗଲା? ପ୍ରାରମ୍ଭିକ ସମୟରେ ଅଚ ବର୍ଣ୍ଣ ଏବଂ ହଲ ବର୍ଣ୍ଣ ବୋଲି କରାହେଇଗଲା। ତାପରେ ଆପଣଙ୍କର ଆସିଲା କ'ଣ ନା ଅନ୍ତସ୍ଥ ବର୍ଣ୍ଣ, ତାପରେ ଆସିଲା ଉଷ୍ଣ ବର୍ଣ୍ଣ। ତ ସେହିପରି ଅନୁସାରେ ଏଠି ଯଦି ଦେଖିବା, ଏମାନଙ୍କ ମଧ୍ୟରୁ ଅନ୍ତସ୍ଥ ବର୍ଣ୍ଣ କେଉଁଟା ମେନସନ୍ କରିବା। ବହୁତ ବଢ଼ିଆ, ବହୁତ ଜଣଙ୍କ ଆନ୍ସର ଏଠି ଆସିଗଲାଣି। ତ ଇଏ ହେଉଛି ଆପଣଙ୍କର କ'ଣ ନା ରାଇଟ୍ ଆନ୍ସର ଏଇଠି ହେଉଛି ବ। କ'ଣ ଏଇଠି ରହୁଛି ଆନ୍ସର ଆପଣଙ୍କର ନା ୟ, ର, ଳ, ବ। ଏଇ ଚାରିଟା ଆପଣଙ୍କର ହେଉଛନ୍ତି ଅନ୍ତସ୍ଥ ବର୍ଣ୍ଣ, ମନେ ରଖିଥାନ୍ତୁ। ବାକି ଆପଣଙ୍କର ଏହିପରି ଭାବରେ ଭାଗ କରାଯାଇଛି। ପ୍ରାରମ୍ଭିକ ସମୟରେ ଆପଣଙ୍କର ଅଛି ଅଚ ବର୍ଣ୍ଣ, ଅଚ ଅର୍ଥ ସ୍ୱର ବର୍ଣ୍ଣ ଗୁଡ଼ିକ। ତାପରେ ଆପଣମାନଙ୍କର କ'ଣ ଆସିଲା ନା ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ, ବ୍ୟଞ୍ଜନ ବର୍ଣ୍ଣ ସବୁ ଯୋଗୁଁ ହଲ୍ ବୋଲି କୁହାହେଲା। ସେଇଠି ମଧ୍ୟ କ'ଣ କରାଗଲା? ସ୍ପର୍ଶ ବର୍ଣ୍ଣ ବୋଲି ଭାଗ କରାଗଲା, ବର୍ଗୀୟ ବର୍ଣ୍ଣ ଗୁଡ଼ିକ। ତାପରେ ହେଲା ଅନ୍ତସ୍ଥ ବର୍ଣ୍ଣ, ଉଷ୍ଣ ବର୍ଣ୍ଣ। ଉଷ୍ଣ ବର୍ଣ୍ଣରେ ଆପଣଙ୍କର ତିନିଟା ସ ହ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଐ ଡେସ୍ ପୁସ୍ତକମ ତବ ଆନୟ। ତ ଏଇଠି କହିବା, ଏଇଠି କ'ଣ ହେଉଛି? ଐ ଡେସ୍ ପୁସ୍ତକମ ତବ ଆନୟ, ସମ୍ବୋଧନ ପାଇଁ ଏଇଠି ଶବ୍ଦଟି ପ୍ରୟୋଗ ହେଇଛି। ଆନ୍ସର କହିବା ଏଇଠି କ'ଣ ରହୁଛି ଆପଣମାନଙ୍କର? ଐ ଡେସ୍ ପୁସ୍ତକମ ତବ ଆନୟ, ଗୀତେ, ଗୀତା ଅଥବା ଗୀତୟା ଅଥବା ଗୀତାମ। ତ ବହୁତ ବଢ଼ିଆ, ସମ୍ବୋଧନ ହେଉଛି ଏଇଠି ଐ ଗୀତେ। ଗୀତା ଶବ୍ଦରେ ଏଇଠି ଆପଣମାନଙ୍କୁ ସମ୍ବୋଧନ ପ୍ରଥମ ଏକ ବଚନ ପଚାରିଛି। ଠିକ ଅଛି। ତ ବେଳେବେଳେ କୋଶ୍ଚିନ୍ ଆପଣଙ୍କର ଏହିପରି ମଧ୍ୟ ଆସିପାରେ। ସବୁବେଳେ ଆପଣଙ୍କର ଡାଇରେକ୍ଟ କୋଶ୍ଚିନ୍ ଆସିବ ବୋଲି କିଛି ମାନେ ନାହିଁ। ଏଇଭଳି ମଧ୍ୟ କୋଶ୍ଚିନ୍ ଆପଣଙ୍କୁ ଆସିପାରେ, କାହିଁକିନା ଏଇ କୋଶ୍ଚିନ୍ ଗୁଡ଼ିକ ପୂର୍ବରୁ SSB ଦ୍ୱାରା କଣ୍ଡକ୍ଟ କରାଯାଇଥିବା କୌଣସି ପରୀକ୍ଷାରେ ଆସିଛି। ତ ନେକ୍ସଟ କୋଶ୍ଚିନ୍ ଦେଖିବା, ମଶକାୟ ଧୂମଃ। I think ଏଇ କୋଶ୍ଚିନ୍ ଦେଖିକି କେହି ଜଣ କହିପାରନ୍ତି, ସାର୍, ଏଇଟା ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍। ମୁଁ ମଧ୍ୟ ୟାକୁ ମାନୁଛି ଯେ ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ବୋଲିକି। ତ ଛାଡ଼ନ୍ତୁ, ଯେହେତୁ କୋଶ୍ଚିନ୍ ବ୍ୟାଙ୍କ ଭିତରେ ଅଛି, ୟାକୁ ଡିସ୍କସନ୍ କରିଦେବା। ମଶକାୟ ଧୂମଃ ଇତ୍ୟତ୍ର ରେଖାଙ୍କିତ ପଦସ୍ୟ କା ବିଭକ୍ତି? ହେତ୍ୱର୍ଥେ ତୃତୀୟା, କରଣାର୍ଥେ ତୃତୀୟା, ତାଦର୍ଥେ ତୃତୀୟା ଅଥବା ହିତଯୋଗେ ତୃତୀୟା। ତ କହିବା ଏଠି ଆପଣଙ୍କ 238 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର କ'ଣ ରହୁଛି? 238 ନମ୍ବର କୋଶ୍ଚିନ୍ରେ ହେତ୍ୱର୍ଥେ, କରଣାର୍ଥେ, ତାଦର୍ଥେ ଅଥବା ହିତଯୋଗେ। ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି କହିବା। I think 239 number question ନାହିଁ ଆପଣଙ୍କର, 238 ଆସିଯାଇଛି। ମଶକାୟ ଧୂମ, ବହୁତ ବଢ଼ିଆ। କହିବା ଏଠି ରାଇଟ୍ ଆନ୍ସର ଆପଣଙ୍କର କ'ଣ ରହୁଛି? ଭାଇ, କରଣାର୍ଥେ ତୃତୀୟ କେମିତି ହେବ? ମଶକାୟ ରହିଛି ଏଠି, ଦେଖନ୍ତୁ ଭଲ ଭାବରେ, ମଶକାୟ ରହିଛି। ମଶକାୟ ତ ଆପଣଙ୍କର ଚତୁର୍ଥୀ ବିଭକ୍ତିରେ ଅଛି। ତ ଆପଣ ଯେଉଁମାନେ ବି ଆନ୍ସର କହୁଛନ୍ତି, ସେ କେମିତି ହେବ? ବହୁତ ବଢ଼ିଆ, ତାଦର୍ଥେ ଚତୁର୍ଥୀ। ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପରୀକ୍ଷ ସନ୍ଧି ବିଚ୍ଛେଦ ରୂପମ। ପରୀକ୍ଷାର ସନ୍ଧି ବିଚ୍ଛେଦ ରୂପ କ'ଣ ଅଟେ? ପରୀକ୍ଷ ଯଦି ଏଠି ଦେଖିବା, ରାଇଟ୍ ଆନ୍ସର କ'ଣ ରହୁଛି? ପରିଯୁକ୍ତ ଇକ୍ଷ ପରୀକ୍ଷ, ପରିଯୁକ୍ତ ଇକ୍ଷ ପରୀକ୍ଷ। ବହୁତ ବଢ଼ିଆ। ଏଠି ଦେଖେଇଦେବା ଟିକେ ସାମାନ୍ୟ ରୂପରେ। ହଁ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଗୋଟେ ମିନିଟ୍। ଅଜ୍ଞାତମ ସମାସସ୍ୟ ନାମ କିମ୍? ଅଜ୍ଞାତମ, ଏଇଠି ଆପଣଙ୍କର ସମାସର ନାମଟି କ'ଣ ହବ? ଅଜ୍ଞାତମ, ଅବ୍ୟୟୀଭାବ, ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି। ଅବ୍ୟୟ ଅଜ୍ଞାତମ, ଏଇଠି ଆପଣଙ୍କର ସମାସ କ'ଣ ହବ କହିବା। ଏଇଠି ଆପଣଙ୍କ ରାଇଟ୍ ଆନ୍ସର, ଅଜ୍ଞାତମ ସମାସ ନାମ କିମ୍? ଅବ୍ୟୟୀଭାବ, କର୍ମଧାରୟ, ତତ୍ପୁରୁଷ ଅଥବା ଆପଣଙ୍କର ବହୁବ୍ରୀହି। ଟିକେ ଭଲ ଭାବରେ ଦେଖିକି କହିବା। ଏଇଠି ଆନ୍ସର ଗୁଡ଼ା କହିବା ସମୟରେ ଦେଖାଯାଉଛି ବହୁତ ଜଣ ଆକ୍ଚୁଆଲି ଏପଟ ସେପଟ କହୁଛନ୍ତି, ଟିକେ ସାଇଜ୍ର କୋଶ୍ଚିନ୍ ନମ୍ବର ସହିତ କହିବା। ହଁ, କୋଶ୍ଚିନ୍ ନମ୍ବର ସହିତ ଯଦି କହିବା ତାହେଲେ ଏକ୍ଜାକ୍ଟଲି ଜଣାପଡ଼ିବ ଯେ ଆପଣମାନେ କେଉଁ ଆନ୍ସରଟା କହୁଛନ୍ତି ବୋଲିକି। ଏ ବି ସି ଡି, ଅବ୍ୟୟୀଭାବ ତତ୍ପୁରୁଷ କର୍ମଧାରୟ ବହୁବ୍ରୀହି। ବହୁତ ବଢ଼ିଆ, ବହୁତ ଜଣଙ୍କ ଆନ୍ସର ଆସିଛି। ତ ଅଜ୍ଞାତ ଯେଉଁମାନେ କହୁଛନ୍ତି ତାର ବ୍ୟାସବାକ୍ୟ ପ୍ରାରମ୍ଭିକ ସମୟରେ କ'ଣ ରହିଛି ମଧ୍ୟ କହିବା। ଅଜ୍ଞାତମ କ'ଣ ଆପଣଙ୍କର ରହୁଛି? ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି କର୍ତ୍ତବ୍ୟମ। ସକାଳେ ମଧ୍ୟ କରିବା ସମୟରେ ସାମାନ୍ୟ ଇଣ୍ଟରନେଟ୍ ସମସ୍ୟା ରହୁଥିଲା, ଏବେ ମଧ୍ୟ ରହୁଛି। ତ ବଢ଼ିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। କର୍ତ୍ତବ୍ୟମ, ଏଇଠି ଆପଣଙ୍କର ପ୍ରତ୍ୟୟ ପ୍ରକୃତି ପ୍ରତ୍ୟୟ କ'ଣ ହେଉଛି? ବହୁତ ବଢ଼ିଆ, କୃଯୁକ୍ତ ତବ୍ୟ କର୍ତ୍ତବ୍ୟ। ଅଧିକ ନଷ୍ଟ କରିବାନି। କୃଯୁକ୍ତ ତ କୃତ ହେବ, କୃତ୍ୟ ହେବ। ଏଇଠି ଆପଣଙ୍କର କିଛି ହେବନି, କୃତ ଯୁକ୍ତ ଲିୟ ପରେ କିଛି ହେବନି, ୟାକୁ ଛାଡ଼ିକି ବାକି ସବୁ ଗୁଡ଼ାକ ହେବ। କୃଯୁକ୍ତ ତବ୍ୟ କର୍ତ୍ତବ୍ୟ। ଯଦି କୋଶ୍ଚିନ୍ ଡିସ୍କସନ୍ ସମୟରେ କୌଣସି କୋଶ୍ଚିନ୍ ଯଦି ଆପଣ ସ୍କିପ୍ ହେଇଯାଉଛି, ମାନେ ଦେଖାଯାଉନି, କଟିଯାଉଛି, ଶୁଣାଯାଉନି, ମୁଁ ଏଇଠୁ ମଧ୍ୟ ଅନୁଭବ କରିପାରୁଛି, ତାହେଲେ ସେଇ କୋଶ୍ଚିନ୍ଟିକୁ ଆପଣ ପୁଣି ଥରେ ମେନସନ୍ କରନ୍ତୁ କମେଣ୍ଟ ବକ୍ସରେ। ତ ପରବର୍ତ୍ତୀ ଭିଡ଼ିଓରେ ସେଇ କୋଶ୍ଚିନ୍ଟାକୁ ଡିସ୍କସନ୍ କରିଦେବା। ଯଶୋଦା, ଏଠି ସନ୍ଧି ବିଚ୍ଛେଦ ରୂପମ, ଯଶୋଦାର ସନ୍ଧି ବିଚ୍ଛେଦ ରୂପ କ'ଣ ଅଟେ? ଯଶୋଦାର ସନ୍ଧି ବିଚ୍ଛେଦ ରୂପ, ଆଉ ଥରେ ଯଶୋଦାର ସନ୍ଧି ବିଚ୍ଛେଦ ରୂପ କ'ଣ ହେଲା ଆପଣଙ୍କର? ନା ୟଶଃ ଯୁକ୍ତ ଦା, ଯଶୋଦା। ନେକ୍ସଟ କୋଶ୍ଚିନ୍ ଦେଖିବା। ଗୋ ଶବ୍ଦସ୍ୟ ଦ୍ୱିତୀୟ ବହୁବଚନ ରୂପମ କିମ୍? ଗୋ ଶବ୍ଦର ଦ୍ୱିତୀୟ ବହୁବଚନ ରୂପଟି କ'ଣ ଅଟେ? ଗାହା, ଗବାହା, ଗାବହ ଅଥବା ଗାନ୍। କହିବା ଏଇଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? 231 ନମ୍ବର କୋଶ୍ଚିନ୍ ରହିଛି। ଗୋ ଶବ୍ଦର ଦ୍ୱିତୀୟ ବହୁବଚନ ରୂପମ କିମ୍? ଦ୍ୱିତୀୟ ବହୁବଚନ ରୂପଟି ଆପଣଙ୍କର କ'ଣ ଅଟେ ଗୋ ଶବ୍ଦର? ଗାହା, ଗବାହା, ଗାବହ, ଗାନ୍। ମେନସନ୍ କରିବା ଏଇଠି ରାଇଟ୍ ଆନ୍ସର ଆପଣଙ୍କର କ'ଣ ରହୁଛି? ବହୁତ ବଢ଼ିଆ, ବହୁତ ଜଣଙ୍କ ଆନ୍ସର ଆସିଲାଣି ଏଇଠି। 31 ଏ ଏ ଗା ବୋଲି ମଧ୍ୟ କିଛି ଜଣ ଆନ୍ସରକୁ ମେନସନ୍ ମଧ୍ୟ କଲେଣି। କିଛି ଶବ୍ଦ ଆପଣମାନଙ୍କୁ ମୁଁ କହିଦେଉଛି, ମନେ ରଖନ୍ତୁ, ଯେପରିକି ଅକାରାନ୍ତ ଶବ୍ଦ ଟିକେ ଦେଖିଦିଅନ୍ତୁ। ଅକାରାନ୍ତ ଶବ୍ଦ ପରେ ଆପଣମାନେ ସିଧା ଆସିଯାଆନ୍ତୁ ଆପଣମାନଙ୍କର ଉକାରାନ୍ତ ଶବ୍ଦ, ରୁକାରାନ୍ତ ଶବ୍ଦ, ଏପରି କିଛି ଶବ୍ଦକୁ ଦେଖିଦିଅନ୍ତୁ। ତ ଏଇଠି ଆପଣଙ୍କର କ'ଣ ରହିଛି? ଓକାରାନ୍ତ ଶବ୍ଦର ଗା ଶବ୍ଦ ରହିଛି। ତ ଗା ଶବ୍ଦରେ ଏଇଠି ଆପଣଙ୍କର କ'ଣ ରହୁଛି? ଗୋହ, ଗାବୁ, ଗାବହ ପ୍ରଥମ ବ୍ୟକ୍ତି। ଦ୍ୱିତୀୟ ବ୍ୟକ୍ତିରେ ଗାମ, ଗାବୁ, ଗାହ, ଗବା, ଗୋଭ୍ୟାମ, ଗୋଭିହି। ତ I think ମୁଁ କୋଉଠି ଗୋଟେ ଗାନ୍ ବୋଲି ମଧ୍ୟ କହିଦେଇଥିଲି। ତ ନେକ୍ସଟ ଦେଖିବା, ଗୋଟେ ମିନିଟ୍। ମଝିରେ ମଝିରେ ଏମିତି ଆପଣଙ୍କର ସାମାନ୍ୟ ରୂପରେ ଟେକ୍ନିକାଲ ଇସ୍ୟୁ ରହୁଛି। ତ ଦେଖିବା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗାହା, ବହୁତ ବଢ଼ିଆ। କିମ୍ ଶୁଦ୍ଧମସ୍ତି? ଶୁଦ୍ଧ ଏଠି କ'ଣ ଅଟେ? ଆପଣ ଚାରିଟା ଅପସନ୍ ଦେଇଛି ଏଠି 230 ନମ୍ବରରେ। ସର୍ବାଙ୍ଗୀଣ, ସର୍ବାଙ୍ଗୀଣ, ସର୍ବାଙ୍ଗୀନ, ସର୍ବାଙ୍ଗୀନ। ଅଣତ୍ୱବିଧି ସନ୍ଦର୍ଭରେ ହିଁ କୋଶ୍ଚିନ୍ଟି ଆପଣଙ୍କର ରହିଛି 230 ନମ୍ବର କୋଶ୍ଚିନ୍ରେ। କହିବା ଏଇ ଚାରିଟି ଭିତରୁ, ଏମାନଙ୍କ ଭିତରୁ କେଉଁଟି ଶୁଦ୍ଧ ରୂପ ଅଟେ? ସର୍ବାଙ୍ଗୀଣ, ସର୍ବାଙ୍ଗୀଣ, ସର୍ବାଙ୍ଗୀନ ଅଥବା ସାର୍ବଙ୍ଗୀନ। ସେଇଟା ତ ହେଇ ହିଁ ପାରିବନି, ସାର୍ବଙ୍ଗୀନ ବୋଲି କିଛି ନାହିଁ ଆଜ୍ଞା ଆପଣଙ୍କର। ସେପରି ଭାବରେ ଆପଣଙ୍କର ଦେଖିବା ରାଇଟ୍ ଆନ୍ସର କ'ଣ ରହୁଛି 230 ନମ୍ବରରେ ଆପଣଙ୍କର। ବହୁତ ବଢ଼ିଆ, ବହୁତ ଜଣଙ୍କ ଆନ୍ସର ଆସୁଛି। ସଂଖ୍ୟା ମଧ୍ୟ ସାମାନ୍ୟ ରୂପରେ କମୁଛି ବଢ଼ୁଛି, କଣ୍ଟିନ୍ୟୁ ଇଏ ମଧ୍ୟ ଚାଲିଛି। ତ କହିବା 230 ନମ୍ବର କ'ଣ ରହୁଛି? ସର୍ବାଙ୍ଗୀନ। ବହୁତ ବଢ଼ିଆ ଆକାର ଆସିଛି ଏବଂ ସର୍ବାଙ୍ଗୀନ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଫଳାନି ସନ୍ତି ଚତ୍ୱାରଃ ପଞ୍ଚାନି ଏକଃ ପଞ୍ଚ। ତ ରାଇଟ୍ ଆନ୍ସର ଏଠି ଆପଣଙ୍କର କ'ଣ ରହୁଛି ନା ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ପଞ୍ଚ ଫଲାନି ସନ୍ତି। ଗୋଟେ ମିନିଟ୍, ଏଇଟା ଆପଣଙ୍କୁ ହେଉଛି ପୂର୍ଣ୍ଣବାଚକ ସଂଖ୍ୟା ସମ୍ପର୍କରେ କୋଶ୍ଚିନ୍ ରହିଛି। ଏକଃ, ଏକା, ଏକମ, ସେପରି ଭାବରେ ଦ୍ୱେ, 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 ପୁଣି ଥରେ ତ୍ରୟଃ, ତିସ୍ରଃ, ତ୍ରୀଣି, ଚତ୍ୱାରଃ, ଚତସ୍ରଃ, ଚତ୍ୱାରି, ତାପରଠୁ ଆପଣଙ୍କର ପଞ୍ଚ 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 ଆସିବ। ତ ଏଠି 29ଟା ଆପଣଙ୍କର ଅପସନ୍ ଡି ପଞ୍ଚ ଠିକ୍ ଆନ୍ସର ଅଟେ। ଅସ୍ଧାତୁ ଲଙ୍ଗ ଲକାର, ଅସ୍ଧାତୁର ଆପଣଙ୍କର ଲଙ୍ଗ ଲକାର ରୂପଟି କ'ଣ ହେଉଛି? ଅସାମ, ଅଶାନି, ଆସମ ଅଥବା ଅସ୍ତି। ଅସ୍ତି ତ କେବେ ମଧ୍ୟ ହେଇପାରିବନି। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? 228 ନମ୍ବର କୋଶ୍ଚିନ୍ ଆପଣଙ୍କର ଅସ୍ଧାତୁର ଆପଣଙ୍କର କ'ଣ କହୁଛି ନା ଲଙ୍ଗ ଲକାର ରୂପଟି କ'ଣ ହେଉଛି?
ବହୁତ ବଢ଼ିଆ, ଆସମ। ଗୋଟେ ମିନିଟ୍, ହଁ, ଆସମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭୂଧାତୁ ଲୋଟ ଲକାରେ ଅସ୍ତି। ଭୂଧାତୁର ଲୋଟ ଲକାର କ'ଣ ଅଟେ? ଭବେତ, ଭବାନୀ, ଭବାମି, ବଭୂବ। କହିବା ଏଠି ଭୂଧାତୁ ଲୋଟ ଲକାର ଅସ୍ତି। ଭୂଧାତୁର ଲୋଟ ଲକାର କ'ଣ ଅଟେ? ଭବେତ, ଭବାନୀ, ଭବାମି, ବଭୂବ। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? 227 ନମ୍ବର। ବହୁତ ବଢ଼ିଆ, ଆନ୍ସର ବି ଭବାନୀ। ଭବାନୀ ଇଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପାଣିନି କାତ୍ୟାୟନ ପତଞ୍ଜଳି କାଳ। ପାଣିନି, କାତ୍ୟାୟନ, ପତଞ୍ଜଳି ଏମାନଙ୍କ କାଳ କୋଉଟା ଅଟେ? ଏମାନଙ୍କ କାଳ ହେଉଛି ପ୍ରାଚୀନ କାଳ। ଏମାନେ ସବୁ ପ୍ରାଚୀନ କବି ଅଟନ୍ତି, ପ୍ରାଚୀନ ବ୍ୟାକରଣଜ୍ଞ ଅଟନ୍ତି। ନୂଆ ନୂଆ ବ୍ୟାକରଣ ଆପଣଙ୍କର ସ୍କୁଲର ବା କଲେଜର ଯେଉଁ ଟିଚର ମାନେ ହେଲେ, ସେମାନେ ହେଉଛନ୍ତି ଅତ୍ୟାଧୁନିକ। ତାଙ୍କ ପୂର୍ବପୁରୁଷମାନଙ୍କୁ ଆମେ କହିପାରିବା ପ୍ରାଚୀନ ବୋଲିକି, ପ୍ରାଚୀନ ନୁହେଁ, ଅବାର୍ଚୀନ ବା ଅବାର୍ଚୀନ ବୋଲିକି। ବର୍ତ୍ତମାନ ସମୟରେ ଯେଉଁମାନେ ରହିଲେ, ସେମାନଙ୍କୁ ଆମେ ଆଧୁନିକ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତଦ୍ ସ୍ତ୍ରୀଲିଙ୍ଗ ଚତୁର୍ଥୀ ଏକବଚନେ। ତତ୍ ଶବ୍ଦର ସ୍ତ୍ରୀଲିଙ୍ଗ ଚତୁର୍ଥୀ ଏକବଚନରେ କ'ଣ ହେଉଛି? ତ ଏଠି ଆପଣଙ୍କର କ'ଣ ହେଉଛି ନା ତସ୍ୟୈହି। ତସ୍ମୈ ଏଇଠି ଆପଣଙ୍କର ପୁଲ୍ଲିଙ୍ଗରେ ହେଇଗଲା, ତେନ ତୃତୀୟ ବ୍ୟକ୍ତି ହେଇଗଲା ପୁଲ୍ଲିଙ୍ଗରେ, ତ ଇଏ ଆପଣଙ୍କର ତୃତୀୟ ବ୍ୟକ୍ତି ସ୍ତ୍ରୀଲିଙ୍ଗରେ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମଧୁ ସପ୍ତମୀ ଏକ ବଚନ, 224 ନମ୍ବର କ୍ୱେଶ୍ଚିନ୍ ରହିଛି। ମଧୁ ସପ୍ତମୀ ଏକ ବଚନେ କିମ୍ ରୂପ? ମଧୁର ସପ୍ତମୀ ଏକ ବଚନରେ କ'ଣ ରୂପ ଆପଣଙ୍କର ରହୁଛି? ମଧୁନି ଅଥବା ମଧୁନଃ, ମଧୁନି, ମଧୁନି। ମେନସନ୍ କରିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ମଧୁ ସପ୍ତମୀ ଏକ ବଚନରେ ଆପଣଙ୍କର କେଉଁ ରୂପଟି ଶୁଦ୍ଧ ରହୁଛି? ବହୁତ ବଢ଼ିଆ, ଅପସନ୍ ଡି ଆପଣଙ୍କ ରାଇଟ୍ ଆନ୍ସର। ଏଇଠି ମଧୁନି ହେଉଛି ଏଇଠି ଆପଣଙ୍କ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟେ ମିନିଟ୍, ହଁ। ଇଂରାଜୀ ଭାଷାୟାମ ନାମ, ସରି, ନେମ୍ ସଂସ୍କୃତ ଭାଷାୟାମ କିମ୍ ଭବତି? ଇଂରାଜୀ ଭାଷାରେ ଯେଉଁ ନେମ୍ ବୋଲି ଶବ୍ଦଟି ରହିଛି, ତାକୁ ସଂସ୍କୃତ ଭାଷାରେ ଆମେ କ'ଣ କହିବା? ତ ସଂସ୍କୃତ ଭାଷାରେ ସିଏ ହେଉଛି ନାମ। ଜାଣିଥିବେ ସମସ୍ତେ, ଏ ବିଷୟ ଅଧିକ ଚର୍ଚ୍ଚା କରିବାର ଆବଶ୍ୟକ ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟେ ମିନିଟ୍, ହଁ। ବୃତଃ, ବୃତଃ ପ୍ରକୃତି ପ୍ରତ୍ୟୟ କିମ୍? ବୃତ୍ତର ପ୍ରକୃତି ପ୍ରତ୍ୟୟ କ'ଣ ଅଟେ? ବୃଯୁକ୍ତ ତ, ବୃଯୁକ୍ତ ଶତ୍ରୁ, ବୃଯୁକ୍ତ ତବତୁ ଅଥବା ବୃଯୁକ୍ତ ତ୍ୱା। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ହଁ, ବହୁତ ବଢ଼ିଆ। ତ କହିବା ଏଠି ରାଇଟ୍ ଆନ୍ସର ବୃଯୁକ୍ତ ତ ବୃତଃ, ବୃଯୁକ୍ତ ଶତ୍ରୁ, ବୃଯୁକ୍ତ ତବତୁ ଅଥବା ବୃଯୁକ୍ତ ତ୍ୱା। ତ ବହୁତ ବଢ଼ିଆ, ଏଠି ଆପଣଙ୍କର ତ୍ୱା ହେଇପାରିବନି, ତବତୁ ହେଇପାରିବନି। ରାଇଟ୍ ଆନ୍ସର ଆପଣଙ୍କର ଏଠି ବୃଯୁକ୍ତ ତ ବୃତଃ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତଦ୍ ରସମ, ଏଠି ଆପଣଙ୍କର ସନ୍ଧି ବିଚ୍ଛେଦ କଲେ କ'ଣ ହବ? ତଦ୍ ରସମ, ଏଠି ଆପଣଙ୍କର ସନ୍ଧି ବିଚ୍ଛେଦ କ'ଣ ହବ? କହିବା ଏଠି ଆନ୍ସର କ'ଣ ରହୁଛି? ତ ତଦ୍ ଯୁକ୍ତ ଅରସମ, ତତ୍ ଯୁକ୍ତ ରସମ ଅଥବା ତତ୍ ଯୁକ୍ତ ରସମ ଅଥବା ତତ୍ ଯୁକ୍ତ ଅରସମ। କହିବା ରାଇଟ୍ ଆନ୍ସର ଏଠି ଆପଣଙ୍କର କ'ଣ ରହୁଛି? ବହୁତ ବଢ଼ିଆ, ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ତତ୍ ଯୁକ୍ତ ରସମ ତଦ୍ ରସମ, ତତ୍ ଯୁକ୍ତ ରସମ ତଦ୍ ରସମ। ଅପସନ୍ ସି ଆପଣଙ୍କ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରାଜାଇବ, ରାଜା ଯୁକ୍ତ, ରାଜା ଯୁକ୍ତ ଇବ ରାଜୈବ, ରାଜା ଯୁକ୍ତ ଇବ ରାଜୈବ। ଆ ପରେ ଇ ଆସିକି ତାର ଗୁଣ ହେଇଯାଇକିରି ରାଜୈବ ଶବ୍ଦଟି ତିଆରି ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହୃତଃ, ହୃତ, ଏଇଠି ଆପଣଙ୍କର ସଠିକ ଉତ୍ତର କ'ଣ ହେଉଛି କହିବା। 215 ନମ୍ବର କ୍ୱେଶ୍ଚିନ୍ରେ ହୃତଃ, ଏଇଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି କହିବା। ହୃଯୁକ୍ତ ଶତ୍ରୁ, ହୃଯୁକ୍ତ ତବତୁ ଅଥବା ହୃଯୁକ୍ତ ତ ଅଥବା ହୃଯୁକ୍ତ ଘଇଁ। ତ କହିବା ଏଠି 215 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ବହୁତ ବଢ଼ିଆ, ହୃଯୁକ୍ତ ତ ହୃତଃ, ବହୁତ ବଢ଼ିଆ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସରସ୍ତିରେ, ସରହ ଯୁକ୍ତ ତୀରେ ସରସ୍ତିରେ। ଅଧିକ ଆବଶ୍ୟକର ମାନେ ଚର୍ଚ୍ଚାର ଆବଶ୍ୟକତା ନାହିଁ, ଯେହେତୁ ବହୁତ ସହଜ କ୍ୱେଶ୍ଚିନ୍ ଗୁଡ଼ିକ ରହିଛି। ଆଉ ଏହିପରି କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ପୂର୍ବରୁ ମଧ୍ୟ ଆପଣଙ୍କ ପରୀକ୍ଷାରେ ଆସିଥିଲା। ତଥା ଯୁକ୍ତ ହେବ ସନ୍ଧି କଲେ କ'ଣ ହେଉଛି ନା ତଥୈବ ହେଉଛି, ବୃଦ୍ଧି ହେଇଛି ଏଇଠି ତଥାର, ତଥା ଯୁକ୍ତ ହେବ ତଥୈବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସମାନ କ୍ୱେଶ୍ଚିନ୍ ଆସିଛି ଦୁଇଥର। ନରଯୁକ୍ତ ଇନ ନରେଣ, ନରଯୁକ୍ତ ଇନ ନରେଣ, ଏଠି ଶୁଦ୍ଧ ରୂପ ଆପଣଙ୍କର କ'ଣ ହେଇଗଲା? ନରେଣ ହେଇଗଲା। ଅଣକାର ଅଣତ୍ୱ ବିଧି ସନ୍ଦର୍ଭ ରହିଛି। ବ୍ୟାକରଣର କିଛି ଜିନିଷ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେଉଛି ପରୀକ୍ଷା ପାଇଁ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ପ୍ରଥମ ବିଷୟ ଆପଣମାନେ ବ୍ୟାକରଣର କ'ଣ ଦେଖିକି ଯିବେ ନା ଆପଣ ଅଣତ୍ୱବିଧି, ସତ୍ୱବିଧି, ଏଇ ଦୁଇଟା ବିଷୟ ଆପଣ ଦଶମ ଶ୍ରେଣୀର, ସରି, I think ନବମ ଶ୍ରେଣୀ ସଂସ୍କୃତ ବହିରେ ରହିଛି ଣତ୍ୱବିଧି, ସତ୍ୱବିଧି ଏବଂ ବ୍ୟାକରଣ ଦର୍ପଣ ରହିଛି। ସେଇଠୁ ଭଲ ଭାବରେ ଶବ୍ଦ ଗୁଡ଼ିକୁ ପଢ଼ିକି ଚିହ୍ନିକି ପଳେଇବେ।
ତାପରେ ଦ୍ୱିତୀୟରେ ଆପଣମାନେ କ'ଣ କରିବେ? ବ୍ୟାକରଣ ଦର୍ପଣ ବହିଟା ବାହାର କରିବେ। ସେଇଠୁ ଆପଣମାନେ ଶବ୍ଦ ରୂପ, ଧାତୁ ରୂପ ଏବଂ ତା ସହିତ ଆରମ୍ଭରେ ହିଁ ତାର ପାରିଭାଷିକ ଶବ୍ଦାବଳୀ ଦେଇଛି, ଏତିକି ଦେଖିକି ପଳେଇବେ। ଆରାମସେ ବ୍ୟାକରଣର ଯାହା ମଧ୍ୟ ପ୍ରଶ୍ନ ଆସିବ 13-14 ମାର୍କ ଆରାମସେ କରିକି ଆସିବେ, କିଛି ଅସୁବିଧା ହେବନି। ତ ଅନ୍ୟ କିଛି ଦେଖିକି ସମୟ ନଷ୍ଟ କରିବାର ଆବଶ୍ୟକତା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଅଭିସିଞ୍ଚତି ସଂଶୋଧନମ କୁରୁତ। 205 ନମ୍ବର କ୍ୱେଶ୍ଚିନ୍ ରହିଛି ଏଠି। ଅଭିସିଞ୍ଚତି ଶୁଦ୍ଧ ରୂପମ ସଂଶୋଧନମ କୁରୁତ, ଏଠୁ ଠିକ୍ କରିବା ପାଇଁ କହିଛି। ଅଭିସିଞ୍ଚତି, ଅଭିସିଞ୍ଚତି, ଅଭିସିମ୍ୟତି, ଅଭିସିଞ୍ଚତି, ଅଭିସିଞ୍ଚନ ଅଥବା ଅଭିସରତି। 205 ନମ୍ବର କ୍ୱେଶ୍ଚିନ୍ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? କହିବା ଏଠି ଅଭିସିଞ୍ଚତି। ତ ଏଇଠି ଆପଣଙ୍କର ସଠିକ୍ ରୂପଟି କ'ଣ ରହୁଛି କହିବା। 205 ନମ୍ବର କ୍ୱେଶ୍ଚିନ୍, I think କେବଳ ଦୁଇ ଜଣଙ୍କର ହିଁ ଆନ୍ସର ଆସିଛି, ତାହା ମଧ୍ୟ ସମାନ ରୂପରେ ଆସୁଛି, ମାନେ ଏପଟୁ ଦୁଇ ଜଣଙ୍କ, ସେପଟୁ ଦୁଇ ଜଣଙ୍କର ଆସିଛି, ବି ଦୁଇଟା, ସି ଦୁଇଟା। ତ କହିବା ଏଠି ରାଇଟ୍ ଆନ୍ସର କ'ଣ ହେଉଛି? ବହୁତ ବଢ଼ିଆ, ଅଭିସିଞ୍ଚତି। ଏଠି ଆପଣଙ୍କର ସଠିକ୍ ଉତ୍ତର କ'ଣ ରହୁଛି ମେନସନ୍ କରିବା। ତ ଆଜି ଏବେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମେମାନେ ଅଭ୍ୟାସ କରୁଛନ୍ତି, ଏ କୋଶ୍ଚିନ୍ ଗୁଡ଼ିକ ପାଖାପାଖି ଏଇ ତ 240 କୋଶ୍ଚିନ୍ ଥିଲା, ତାହା ସହିତ କିଛି କୋଶ୍ଚିନ୍ ଆହୁରି ଯାହାକି ପାଖାପାଖି 1000ରୁ ଅଧିକ ସେହିପରି କୋଶ୍ଚିନ୍ ଆପଣମାନଙ୍କୁ ଯୋଡ଼ିକି ଆପଣମାନଙ୍କୁ ସେଇ ଯେଉଁ କୋଶ୍ଚିନ୍ ବ୍ୟାଙ୍କ ଅଛି, କୋଶ୍ଚିନ୍ ବ୍ୟାଙ୍କ ଫାଇଲ୍ରେ ଆପଣମାନଙ୍କୁ ପଠାଇଦେବି। ସେଇଠୁ ଆପଣମାନେ ତାକୁ ଡାଉନଲୋଡ଼ କରିପାରିବେ କୋଶ୍ଚିନ୍ ଗୁଡ଼ିକ ଏବଂ ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ଠିକ୍ ଅଛି, ମେ ବି ଆନ୍ସର୍ ନଥାଇପାରେ, କାହିଁକିନା ଯେହେତୁ ଏଇଠି କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିଦେଇଛନ୍ତି, ତ ଆନ୍ସର୍ ନଥିଲେ ମଧ୍ୟ ଆପଣମାନଙ୍କୁ ଅସୁବିଧା ଏତେ ହେବନି। କହିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ହଁ, ତ ଏଇଠି ଆପଣଙ୍କର ସଠିକ୍ ଉତ୍ତର କ'ଣ ହେଉଛି? ଅଭିସିଞ୍ଚତି। ଏଠି କ'ଣ ଭାଗ ହେଉଛି ନା, ଫାଷ୍ଟ ଆପଣଙ୍କ ଆସିଗଲା ଅଭି, ତାପରେ ଆସିଗଲା କ'ଣ ନା ଆପଣଙ୍କର ତାପରେ ଆସିଗଲା ସିଚ୍, ସିଚ୍ ଧାତୁ। ମନେ ରଖିଥାନ୍ତୁ ଏଠି ଧାତୁ କ'ଣ ହେଇଯିବ? ସିଚ୍। ଠିକ୍ ଅଛି, ଅଭିଯୁକ୍ତ ସିଚ୍, ତୁଦାଦି କର୍ତ୍ତରୀରେ ଅଭିସିଞ୍ଚତି, ଅଭିସିଞ୍ଚତଃ, ଅଭିସିଞ୍ଚନ୍ତି, ଏପରି ଭାବରେ ଆପଣଙ୍କ ରୂପଟି ହୋଇଥାଏ। ପୁଣି ଥରେ କହୁଛି, ଅଭିଯୁକ୍ତ ସିଚ୍ ଯୁକ୍ତ କ'ଣ ହେଉଛି? ଅଭିସିଞ୍ଚତି। ଦେନ୍ ଆପଣଙ୍କର କ'ଣ ଆସିଗଲା? ଅଭିସିଞ୍ଚ, ଅଭିସିଞ୍ଚ, ଅଭିସିଞ୍ଚତି, ଅଭିସିଞ୍ଚତଃ, ଅଭିସିଞ୍ଚନ୍ତି, ଏପରି ଭାବରେ ଆପଣଙ୍କ କିଛି ରୂପଟି ହୋଇଥାଏ। ତ ଚାଲ ତ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମାତୁଳ, ଏଠି ଆପଣଙ୍କ ସ୍ତ୍ରୀ ପ୍ରତ୍ୟୟ କ'ଣ ହେଉଛି କହିବା। ମାତୁଳରେ ଆପଣଙ୍କର ସ୍ତ୍ରୀ ପ୍ରତ୍ୟୟ କ'ଣ କହିବା? ଗୋଟେ ମିନିଟ୍। ହଁ, ମାତୁଳ, ଏଠି ଆପଣଙ୍କ ସ୍ତ୍ରୀ ପ୍ରତ୍ୟୟ କ'ଣ କହିବା? 204 ନମ୍ବର କ୍ୱେଶ୍ଚିନ୍ ରହିଛି। ବହୁତ ବଢ଼ିଆ। ମାତୁଳ, ମାତୁଳି, ମାତୁଳା, ମାତୁଳାତ, ମାତୁଳାୟ। ଏଇଠି ତ ଆପଣଙ୍କ ରୂପ ଦୁଇଟା ଦେଇଦେଇଛି ସିଧାସଳଖ ଚତୁର୍ଥୀ ପଞ୍ଚମୀର, ତ ଇଏଟା ହବନି। ମାତୁଳା ଆକାର ବିସର୍ଗ ବା ସୃଷ୍ଟିରେ କୁଆଡ଼େ ଆଇବନି, ଏଥିପାଇଁ ମାତୁଳର ମାତୁଳି। ନେକ୍ସଟ ଦେଖିବା, ଆଯୁକ୍ତ ଗମ୍ ଯୁକ୍ତ ଲ୍ୟଫ ଆଗମ୍ୟ। ଗଚ୍ଛନ୍ ହେଇଥାନ୍ତା ଆପଣମାନଙ୍କର, ଏଇଟା କୋଉଠି ମଧ୍ୟ ହବନି ଏଗା। ଆଗତବାନ ତବତୁ ପ୍ରତ୍ୟୟ, ଆଗତା ହେଉଛି ଆପଣମାନଙ୍କର କ'ଣ ବୋଲି କହିପାରିବା ଏଇଠି? ଆଗତା ହେଉଛି ଆପଣମାନଙ୍କର ତ ପ୍ରତ୍ୟୟ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୃଯୁକ୍ତ ଶତ୍ରୁ, କୁର୍ବାୟ, କୃତବାନ, କୁର୍ବନ୍, କୃତମ୍। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? କୁର୍ବାୟ ହବନି, କୃତବାନରେ ତବତୁ ପ୍ରତ୍ୟୟ ଅଛି, କୃତମରେ ତ ପ୍ରତ୍ୟୟ ଅଛି, ଏଣୁ ରାଇଟ୍ ଆନ୍ସର ଆପଣଙ୍କର ଏଠି ହେଉଛି କୁର୍ବନ୍। ମନେ ରଖନ୍ତୁ, ଏଠି ରାଇଟ୍ ଆନ୍ସର ହେଉଛି ଆପଣଙ୍କର କୁର୍ବନ୍। ଏସବୁ କୋଶ୍ଚିନ୍ ଆପଣଙ୍କ ପୂର୍ବରୁ ଆସିଥିଲା। ଏଇଭଳି କିଛି କୋଶ୍ଚିନ୍କୁ ଯଦି ପ୍ରାକ୍ଟିସ୍ କରୁଛନ୍ତି ତାହେଲେ ବହୁତ ଭଲ ମାର୍କ ଆସିବ। ତଦ୍ ଶବ୍ଦର ସ୍ତ୍ରୀଲିଙ୍ଗ ସପ୍ତମୀ ଏକ ବଚନରେ କ'ଣ ହେଉଛି? ଏଠି ଆପଣଙ୍କ ସପ୍ତମୀ ଏକ ବଚନରେ କ'ଣ ହେଉଛି ତତ୍ ଶବ୍ଦର? ତସ୍ୟାମ। ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ତସ୍ୟାମ। ତସ୍ମିନ୍ ଆପଣଙ୍କର ପୁଲ୍ଲିଙ୍ଗର ସପ୍ତମୀରେ ଆସିବ। ତାନି ଆପଣଙ୍କର ସେଇ ନପୁଂସକ ଲିଙ୍ଗର ପ୍ରଥମ ଏବଂ ଦ୍ୱିତୀୟ ବିଭକ୍ତିର ବହୁ ବଚନରେ ଆସିବ। ତସ୍ୟାହ ଆପଣଙ୍କର ଷଷ୍ଠୀ ବିଭକ୍ତି ସ୍ତ୍ରୀଲିଙ୍ଗରେ ତତ୍ ଶବ୍ଦରେ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚତୁର୍ ନପୁଂସକ ପ୍ରଥମାୟାମ। ଚତୁର ଆପଣ କ'ଣ ହେଲା? ନପୁଂସକ ଲିଙ୍ଗ ପ୍ରଥମାରେ କ'ଣ ହେବ? ଚତ୍ୱାରି, ଚତ୍ୱାରହ, ଚତସ୍ରହ, ଚତୁର୍ଭିଃ। ତ ବହୁତ ବଢ଼ିଆ, 200 ନମ୍ବର ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ଚତସ୍ରହ। ଶୀଘ୍ର ଶୀଘ୍ର କହିବା ପାଇଁ ଚେଷ୍ଟା କରିବା, କିଛି ଅସୁବିଧା ନାହିଁ। ଆରାମ, ସରି, ଏଠି ସ୍ତ୍ରୀଲିଙ୍ଗ ହେଇଗଲା ଚତସ୍ରହ, ଭୁଲ ବଶତଃ ବାହାରି ପଡ଼ିଲା ଚତ୍ୱାରି, ସରି। ତ ଏଠି ଆପଣଙ୍କ କ'ଣ ହେଉଛି? ନପୁଂସକ ଲିଙ୍ଗ ପ୍ରଥମରେ କ'ଣ ହେଲା? ଚତ୍ୱାରି। ପୁଲ୍ଲିଙ୍ଗରେ ହେଲା ଚତ୍ୱାର, ସ୍ତ୍ରୀଲିଙ୍ଗରେ ହେଲା ଚତସ୍ରହ, ନପୁଂସକ ଲିଙ୍ଗରେ ହେଲା ଚତ୍ୱାରି। ଠିକ ଅଛି, ନପୁଂସକ ଲିଙ୍ଗରେ କହିଛି, ତ ଏଠି ଆପଣଙ୍କର ଅପସନ୍ ଏ ହିଁ ହେବ, 200 ନମ୍ବର ସି ହେବନି। ଠିକ ଅଛି, ଚତ୍ୱାରି ଆପଣଙ୍କର ରହିବ। ଗୁଣିନ ଶବ୍ଦର ଷଷ୍ଠୀ ବହୁବଚନ କ'ଣ ହେଇଛି? ଟିକେ ଶୀଘ୍ର ଶୀଘ୍ର କହିବା। ଗୁଣିନ ଶବ୍ଦର ଷଷ୍ଠୀ ବହୁବଚନରେ ଆପଣଙ୍କର କ'ଣ ହେବ? ଗୁଣିନା, ଗୁଣିନାମ, ଗୁଣିନାମ, ଗୁଣିସୁ। କହିବା ଏଠି ଆପଣଙ୍କର ସଠିକ ଉତ୍ତର କ'ଣ ରହୁଛି? ଗୁଣି ଶବ୍ଦର ଷଷ୍ଠୀ ବହୁବଚନରେ ଆପଣମାନଙ୍କର କ'ଣ ରହୁଛି?
ବହୁତ ବଢ଼ିଆ। ଏଇଠି ମଧ୍ୟ ସମାନ ରୂପରେ ଦେଖିପାରୁଥିବେ, ମାନେ ବହୁତ ଜଣଙ୍କର ସେଇ ହର୍ଷେଇ ଦୀର୍ଘଇକୁ ନେଇକି ଆସିଛି, ସମସ୍ୟା ରହୁଛି। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି। ପ୍ରଥମ ବିଷୟ ତ ଗୋଟିଏ ଏଇଠି ସ୍ପଷ୍ଟ ହେଇଯାଉଛି, କ'ଣ ନା ଆପଣଙ୍କର ଏ ଅପସନ୍ ଏବଂ ଆପଣଙ୍କର ଡି ଅପସନ୍, ଏ ଦୁଇଟା ଆପଣଙ୍କର ହବନି, ଏଇଠୁ ଗୋଟେ ଜିନିଷ ସ୍ପଷ୍ଟ ହେଇଯାଉଛି। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି ନା ଆପଣଙ୍କର ରହୁଛି ଗୁଣୀ ନାମ ହେଇପାରେ, ହର୍ଷ ଦୀର୍ଘଇକାର ହେଇପାରେ କିମ୍ବା ହର୍ଷଇକାର ହେଇପାରେ। ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି କ'ଣ ନା ଗୁଣୀ ନାମ, ହର୍ଷେଇ ହେଉଛି ଆପଣଙ୍କର ଏଠି ସଠିକ ଉତ୍ତର ରହୁଛି। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟେ ମିନିଟ୍। ଲତା ତୃତୀୟ ଏକ ବଚନ, ପୁଣି ଥରେ ସେମ୍ କ୍ୱେଶ୍ଚିନ୍ I think ପାଉଛି, ପୂର୍ବରୁ ଏ କ୍ୱେଶ୍ଚିନ୍ଟା ଆସିଥିଲା। ତୃତୀୟ ଏକ ବଚନ ଆପଣଙ୍କର ଲତୟା, ସେପରି ଲତାସୁ ଆପଣଙ୍କର ସପ୍ତମୀ, ଲତାମ ହେଉଛି ଦ୍ୱିତୀୟା ଏବଂ ଲତା ଭି ହେଉଛି ତୃତୀୟ ବହୁବଚନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭ୍ରମତଃ, ଭ୍ରମତଃରେ ଆପଣଙ୍କର ଏଠି ଶତ୍ରୁ ମାନେ ପ୍ରକୃତି ପ୍ରତ୍ୟୟ କ'ଣ ହେଉଛି ହେଇପାରିବ, ତ ପ୍ରତ୍ୟୟ ମଧ୍ୟ ହେଇପାରିବ, ଭ୍ରମ ଯୁକ୍ତ ତ ଭ୍ରମତଃ, ଏପରି ମଧ୍ୟ ଆପଣଙ୍କର ହେଇପାରିବ। ଆନ୍ସର କହିବା, କିନ୍ତୁ ତବତୁ ଏବଂ ତୁଆ ଏ ଦୁଇଟା ଯାକ ହବନି, ଗୋଟେ ପ୍ରଥମରୁ ଏ ଦୁଇଟା ଯାକ କାହିଁକିନା ସ୍ପଷ୍ଟ ହେଇଯାଉଛି। ତ କହିବା ଏଠି ରାଇଟ୍ ଆନ୍ସର କ'ଣ ରହୁଛି। ବହୁତ ବଢ଼ିଆ, ଦୁଇଟା ଜାଗା ଆକ୍ଚୁଆଲି ହେଇପାରିବ, ଷଷ୍ଠୀ ବିଭକ୍ତିରେ ମଧ୍ୟ ହେଇପାରିବ, ଷଷ୍ଠୀ ବିଭକ୍ତି ଭ୍ରମ ଶବ୍ଦର ଷଷ୍ଠୀରେ ଏକ ବଚନରେ ହେଇପାରିବ ଶତ୍ରୁ ପ୍ରତ୍ୟୟ ପ୍ରୟୋଗ ହେଲା ପରେ। ତ ରାଇଟ୍ ଆନ୍ସର ବି ଏବଂ ଏ ଦୁଇଟା ଯାକ ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରାଜୈବ, ରାଜା ଯୁକ୍ତ ଇବ ରାଜୈବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କସ୍ମିନ୍ଚିତ୍ ସନ୍ଧି ବିଚ୍ଛେଦ, କସ୍ମିନ୍ ଯୁକ୍ତ ଚିତ୍ କସ୍ମିନ୍ଚିତ୍, କସ୍ମିନ୍ ଯୁକ୍ତ ଚିତ୍ କସ୍ମିନ୍ଚିତ୍। ଆପଣଙ୍କ ଏ ଅପସନ୍ଟି ଆପଣଙ୍କ ରାଇଟ୍ ଆନ୍ସର ରହୁଛି। କହ ଯୁକ୍ତ ଚିତ୍ କଶ୍ଚିତ୍ ହେଇଥାନ୍ତା ଏବଂ କୟୋଶ୍ଚିତ ବୋଲି ହେଇଥାନ୍ତା କୋଉଠି ନା ଏଇଟା ଯଦି ଆପଣଙ୍କର କୟୋଶ୍ଚିତ ଆସିଥାନ୍ତା ତାହେଲେ ଏ ଅପସନ୍ଟା ହେଇଥାନ୍ତା। କସ୍ମାଶ୍ଚିତ ବୋଲି ହେଇଥାନ୍ତା ଯଦି ଆପଣଙ୍କର କ'ଣ କସ୍ମାତ୍ ଶବ୍ଦଟା ଆସିଥାନ୍ତା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସ୍ପିଡ ସ୍ପିଡ କରିବା। ପଠ ଯୁକ୍ତ ଶତ୍ରୁ, ପଠତ ପଠମାନଃ ପଠିତବାନ ପଠନମ। କହିବା ଏଠି ରାଇଟ୍ ଆନ୍ସର କ'ଣ ରହୁଛି। ପଠ ଯୁକ୍ତ ଶତ୍ରୁ ଆପଣଙ୍କର ଏଠି କ'ଣ ହେଉଛି ସଠିକ ଉତ୍ତର? ବହୁତ ବଢିଆ। ପଠ ଯୁକ୍ତ ଶତ୍ରୁ ଆପଣଙ୍କର କ'ଣ ହେଲା ନା ପଠତ, ପଠିତବାନ ଆପଣଙ୍କର ତବତୁ ପ୍ରତ୍ୟୟ ହେଇଥାନ୍ତା, ହେଇପାରିବନି। ପଠନମ ଆପଣଙ୍କ ଲ୍ୟୁଟ ପ୍ରତ୍ୟୟ ହେଇଥାନ୍ତା, ପଠମାନ ହେଇପାରିବନି ସେମିତି, ସେ ଶତ୍ରୁ କ'ଣ ନା ସାନଜ ପ୍ରତ୍ୟୟର ବ୍ୟବହାର ହେବ ସେଠି। ତ ଚାଲନ୍ତୁ, ପରିହି ଯୁକ୍ତ କାରହ ଶୁଦ୍ଧ ନିଷ୍ପନ୍ନ ରୂପମ କିମ୍? 186 ନମ୍ବର କ୍ୱେଶ୍ଚିନ୍ ଅଛି। ପରିଷ୍କାର, ଏଠି ଆପଣଙ୍କର ଶୁଦ୍ଧ ରୂପଟି କ'ଣ ହେଉଛି ମେନସନ କରିବା। ଶୁଦ୍ଧ ରୂପଟି ଏଠି ଆପଣଙ୍କର କ'ଣ ରହୁଛି ତାକୁ କହିବା। ପାଖାପାଖି ୟା ପରଠୁ ଆହୁରି 185 କ୍ୱେଶ୍ଚିନ୍ ଅଛି। ଯେହେତୁ ବହୁତ ସ୍ପିଡ ଯାଉଛନ୍ତି, ଏତେ ଆବଶ୍ୟକ କରିବାର ମାନେ ଚର୍ଚ୍ଚା କରିବାର ଆବଶ୍ୟକ ପଡୁନି, ଆଉ ପ୍ରତ୍ୟେକଟି ଆନ୍ସରକୁ ମଧ୍ୟ ଦେଖିବାକୁ ଜଣା ପଡୁନି। ତ ମଝିରେ ମଝିରେ କିଛି କୁଆଡ଼େ କୁଆଡ଼େ ଟଚ୍ ହେଇ କ'ଣ କିଛି ହେଇଯାଇଥାଏ, ଛାଡ଼ନ୍ତୁ। ତ ପରିଷ୍କାର, ପରିଯୁକ୍ତ କାରହ ପରିଷ୍କାର, ଏଠି ଆପଣଙ୍କର ସପ୍ତବିଧି ସନ୍ଦର୍ଭରୁ ଆସୁଛି। ଆପଣ ଯଦି କ୍ୱେଶ୍ଚିନ୍ ପେପର ଗୁଡ଼ିକ ଦେଖିବେ ପୂର୍ବ ବର୍ଷର, ସେଥିପାଇଁ କ୍ୱେଶ୍ଚିନ୍ ବ୍ୟାଙ୍କ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି, ସେଇଠି ଯଦି ଦେଖିବେ କିଛି ଜିନିଷ ଆପଣ ସାମାନ୍ୟ ରୂପରେ ପାଇବେ। ଆପଣଙ୍କୁ ନତ୍ୱବିଧି ସତ୍ୱବିଧିରୁ ଆପଣଙ୍କର 1-2 ମାର୍କ କ୍ୱେଶ୍ଚିନ୍ ରହୁଛି। ସେପରି ଭାବରେ ଆପଣଙ୍କର ଶବ୍ଦ ରୂପରେ ମଧ୍ୟ 3-4 କ୍ୱେଶ୍ଚିନ୍ ରହୁଛି, ଧାତୁ ରୂପରେ ମଧ୍ୟ 2 କ୍ୱେଶ୍ଚିନ୍ ରହୁଛି। ତ ଏଇଥିପାଇଁ ବ୍ୟାକରଣ ବିଭାଗଟିକୁ ଯଦି ଭଲ ଭାବରେ ଆପଣ ଦେଖିକି ଯାଉଛନ୍ତି ତାହେଲେ ଭଲ ନମ୍ବର କରିପାରିବେ। ଦେନ୍ କ୍ୱେଶ୍ଚିନ୍ ଦେଖିବା, ପୁଣି ଥରେ ସନ୍ଧି ବିଚ୍ଛେଦ ସନ୍ଦର୍ଭ ରହିଛି। ଦଧିଯୁକ୍ତ ଆନୟ ସନ୍ଧି ନିଷ୍ପନ୍ନ ରୂପମ କିମ୍? ଦଧିଯୁକ୍ତ ଆନୟ, ଏଠି ଆପଣଙ୍କର କ'ଣ ହେଉଛି? ଦଧ୍ୟାନୟ। ତ ରାଇଟ୍ ଆନ୍ସର ଏଠି ଆପଣଙ୍କର କ'ଣ? ଅପସନ୍ ବି, ଦଧିଯୁକ୍ତ ଆନୟ ଦଧ୍ୟାନୟ, ଏଠି ଆପଣଙ୍କର ଠିକ ଉତ୍ତର ରହିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରାମଯୁକ୍ତ ଇନ ରାମେଣ, I think ରାମଯୁକ୍ତ ଇନ, ଗୋଟେ ମିନିଟ୍, ହଁ, ରାମଯୁକ୍ତ ଇନ ରାମେଣ, ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପାଚକ ସ୍ତ୍ରୀ ପ୍ରତ୍ୟୟ ରୂପମ, ପାଚକର ସ୍ତ୍ରୀ ପ୍ରତ୍ୟୟ ରୂପଟି କ'ଣ ଅଟେ? ପାଚକାହା, ପାଚକମ, ପାଚିକା, ପାଚିକାହା। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ପାଚକାହା, ପାଚକମ, ପାଚିକା, ପାଚିକାହା। 183 ନମ୍ବର, ବହୁତ ବଢ଼ିଆ। ପାଚକର କ'ଣ ହେଇଗଲା ଏଠି? ପାଚିକା। ଠିକ ଅଛି, ବିସର୍ଗ ଆସିବନି କେବେ ମଧ୍ୟ, ପାଚିକାହାରେ ମଧ୍ୟ ହବନି, ବିସର୍ଗ ବହୁବଚନ ହେଇଯାଉଛି, ପାଚକମ ଦ୍ୱିତୀୟ ବ୍ୟକ୍ତି ଆସିଯାଉଛି। ତ ରାଇଟ୍ ଆନ୍ସର ଆପଣ ପାଚିକା। ଆଯୁକ୍ତ ଗମ ଯୁକ୍ତ ଲୁଟି ପ୍ରଥମ ପୁରୁଷ ଏକ ବଚନ, ଅର୍ଥାତ୍ ଏଇଠି ଆ ଲାଗୁଛି ଗମ ଧାତୁର ଲୁଟ ଲକାରର ପ୍ରଥମ ପୁରୁଷ ଏକ ବଚନରେ କ'ଣ ହେଉଛି? ତ ଆଗଚ୍ଛତି, ଆଗଚ୍ଛେତ, ଆଗଚ୍ଛତ, ଆଗମିଷ୍ୟତି। କହିବେ ଏଠି ରାଇଟ୍ ଆନ୍ସର କ'ଣ? ଲୁଟ ଲକାର ଅର୍ଥ ହେଉଛି ଆପଣଙ୍କର ଭବିଷ୍ୟତ କାଳକୁ ବୁଝାଉଛି। ତ ରାଇଟ୍ ଆନ୍ସର ଏଠି ଆପଣଙ୍କର କ'ଣ ନା ଆଗମିଷ୍ୟତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପତି ଶବ୍ଦସ୍ୟ ତୃତୀୟ ଏକ ବଚନେ କିମ ରୂପମ? ପତି ଶବ୍ଦର ତୃତୀୟ ବ୍ୟକ୍ତି ଏକ ବଚନରେ ଆପଣଙ୍କର କ'ଣ ରୂପଟି ହେଉଛି? ପତିନା, ପତ୍ୟା, ପତ୍ୟେ, ପତ୍ୟୁଃ। 181 ନମ୍ବର କ୍ୱେଶ୍ଚିନ୍ କହିବା। ବହୁତ ବଢ଼ିଆ, ବହୁତ ଜଣ ଆକ୍ଚୁଆଲି ପାର୍ଟିସିପେଟ୍ କରୁଛନ୍ତି, ବହୁତ ଫାଷ୍ଟ ମଧ୍ୟ କହୁଛନ୍ତି, ବହୁତ ଭଲ। ସକାଳେ ମଧ୍ୟ ଆଜି ଲାଇଭ୍ କ୍ଲାସ୍ ଥିଲା, I think ସକାଳ 6ଟାରୁ ହିଁ ଆରମ୍ଭ ହୋଇଯାଇଥିଲା।
ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ କ୍ଲାସ୍ ହେଇଥିଲା। ତ କହିବା ଏଠି ରାଇଟ୍ ଆନ୍ସର୍ କ'ଣ ରହୁଛି? ତୃତୀୟା ବିଭକ୍ତିରେ ଏକ ବଚନ ପତ୍ୟା। ସମୟ ଏବଂ ଇଣ୍ଟରନେଟ୍ ଦୃଷ୍ଟିରୁ ଟିକେ ସକାଳୁ ହିଁ କ୍ଲାସ୍ କରିବା ଏଥର। ପତି ଶବ୍ଦ ସେ ତୃତୀୟ ଏକ ବଚନ ପତ୍ୟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ରିୟାନ୍ୱୟୀ, କ୍ରିୟାନ୍ୱୟୀ କାରକମ, କ୍ରିୟାନ୍ୱୟୀ କାରକମ ବାକ୍ୟଟି ପଢ଼ିଥିବା ମାନେ ଆମର ସିଟି ବହି ଯେଉଁ ସଂସ୍କୃତ ଶିକ୍ଷଣ ଶିକ୍ଷାଦାନ ପଦ୍ଧତି ବହି ରହିଛି, ସେଇଠି ବିଷୟଟି ରହିଛି। ତାପରେ ଅଛି ୟଦ୍ ଶବ୍ଦର ସ୍ତ୍ରୀଲିଙ୍ଗ ଷଷ୍ଠୀ ବିଭକ୍ତି ବହୁ ବଚନରେ କ'ଣ ହେଉଛି? ୟୟା, ୟାଭ୍ୟାମ, ସେପରି ଭାବରେ ୟାସାମ ଅଥବା ୟସ୍ୟାମ। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ୟତ୍ ଶବ୍ଦ ସ୍ତ୍ରୀଲିଙ୍ଗର ଷଷ୍ଠୀ ବହୁ ବଚନରେ କ'ଣ ହେଉଛି? ୟୟା, ୟାଭ୍ୟାମ, ୟାସାମ ଅଥବା ୟସ୍ୟାମ। 179 ନମ୍ବର, ହଁ, 179 ନମ୍ବର କ୍ୱେଶ୍ଚିନ୍ ରହିଛି। ବହୁତ ବଢ଼ିଆ, ବହୁତ ଜଣଙ୍କ ଆନ୍ସର ଏଠି ଆସିଗଲାଣି। କ୍ୱେଶ୍ଚିନ୍ ନମ୍ବର ଦେଇକି ମେନସନ୍ କରୁଥିବ, ଆପଣ କେଉଁ କ୍ୱେଶ୍ଚିନ୍ଟା କହୁଛନ୍ତି ଜଣା ପଡ଼ିବ ଯାହାଦ୍ୱାରା କି। ବହୁତ ବଢ଼ିଆ। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ୟାସାମ। କାହିଁକି ନା ୟୟା ଆପଣଙ୍କର ତୃତୀୟ ବିଭକ୍ତିରେ ଆସିଲା, ୟାଭ୍ୟାମ ଆପଣଙ୍କ ଦ୍ୱିତୀୟା, ତୃତୀୟା, ଚତୁର୍ଥୀ ଦୁଇ ବଚନରେ, ୟସ୍ୟାମ ଆପଣଙ୍କର ସପ୍ତମୀ ଏକ ବଚନରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚତୁର ନପୁଂସକ ଲିଙ୍ଗେ ପ୍ରଥମ ଆୟମ, ଆଗରୁ କରିଥିଲେ ଏଇଟା ଚତ୍ୱାରି, ଅଧିକ ଚର୍ଚ୍ଚା କରି ସମୟ ନଷ୍ଟ କରିବାନି। କସ୍ୟ ଉଚ୍ଚାରଣ ସ୍ଥାନ, ଏ ପୁଣି ଥରେ ଆପଣମାନଙ୍କର ଆସିଗଲା କୋଉଠୁ ନା ଇଏ ଆପଣମାନଙ୍କର ଆସିଗଲା ସେଇ ବର୍ଣ୍ଣ ପ୍ରକରଣ, ଆପଣଙ୍କର ବର୍ଣ୍ଣ ପ୍ରକରଣ ଯୋଉ ପ୍ରୟତ୍ନ ସନ୍ଦର୍ଭରେ ରହିଛି ସେଇ ଭିତରୁ ଆସିଲା। ତ କହିବା ଏଠି ଆପଣଙ୍କର କସ୍ୟ ଉଚ୍ଚାରଣ ସ୍ଥାନ, କସ୍ୟ ଉଚ୍ଚାରଣ ସ୍ଥାନ କ'ଣ ଅଟେ? ବହୁତ ବଢ଼ିଆ, ଆନ୍ସରକୁ ମେନସନ୍ କରିବା ଏଠି। କ ବର୍ଣ୍ଣର ଉଚ୍ଚାରଣ ସ୍ଥାନଟି କ'ଣ ଅଟେ? କସ୍ୟ ଉଚ୍ଚାରଣ ସ୍ଥାନମ ସ୍ପଷ୍ଟ। ଏଠି କର ଉଚ୍ଚାରଣ ସ୍ଥାନ ହେଉଛି ସ୍ପଷ୍ଟ। ଆଭ୍ୟନ୍ତର ପ୍ରୟତ୍ନ ଭିତରୁ ହିଁ ଗୋଟେ ଅଂଶ ଅଟେ। ଆଭ୍ୟନ୍ତର ପ୍ରୟତ୍ନ ଭାଗ କରାଯାଇଛି ସ୍ପଷ୍ଟ, ଈଷତ୍ ସ୍ପଷ୍ଟ, ବିବୃତ, ସମ୍ବୃତ। ସେ ଭିତରୁ ହିଁ ଗୋଟେ କ'ଣ ଅଟେ ତାର ବିଭାଜନ ହେଇଛି ବା ଭାଗ ହେଇଛି। ସ୍ପଷ୍ଟରେ କିଏ କିଏ ନା 25ଟା ଆପଣଙ୍କର ଯୋଉ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ରହିଛନ୍ତି ସେମାନେ ରହୁଛନ୍ତି। ଯେପରିକି କ ଚ ଟ ତ ପ 5ଟା ଜାତ ବର୍ଗର ବର୍ଣ୍ଣ ଗଲା, କୁଚୁଟୁ ତୁପୁ, କ ଚ ଟ ହଁ, କୁଚୁଟୁ ତୁପୁ ବର୍ଗ ଯୋଉ ରହିଛନ୍ତି ସେଇ ବର୍ଗୀୟ ବର୍ଣ୍ଣ ଗୁଡ଼ିକ ହେଉଛନ୍ତି ସ୍ପଷ୍ଟ ବର୍ଣ୍ଣ ଏବଂ ସେମାନେ ସ୍ପର୍ଶ ବର୍ଣ୍ଣ ମଧ୍ୟ ଅଟନ୍ତି। କସ୍ୟ ଉଚ୍ଚାରଣ ସ୍ଥାନ ସ୍ପଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନାମ ଇତ୍ୟସ୍ୟ ଇଂରାଜୀ ରୂପମ, ନାମର ଶବ୍ଦର ଇଂରାଜୀ ରୂପ ହେଉଛି ନେମ୍। ଫଟାଫଟ ଦେଖି ଦେଖି ଯିବା। ଅଷ୍ଟାଧ୍ୟାୟୀ ଇତ୍ୟସ୍ୟ ରଚୟିତା, ଅଷ୍ଟାଧ୍ୟାୟୀ ରଚନାକାର କିଏ ଅଟନ୍ତି? ଅଷ୍ଟାଧ୍ୟାୟୀ ରଚନାକାର ହେଉଛନ୍ତି ପାଣିନି। ସେହିପରି ମେନସନ୍ କରନ୍ତୁ, କ୍ୱେଶ୍ଚିନ୍ ମେ ବି ଆସିପାରେ, ନୋଟ୍ ସିଓର। ଭଟ୍ଟୋଚି ଦୀକ୍ଷିତ କାହାର ରଚନାକାର ଅଟନ୍ତି? ଆପଣଙ୍କ କ୍ୱେଶ୍ଚିନ୍ରେ ମେ ବି ପରୀକ୍ଷାରେ ପଡ଼ିପାରେ, ଭଟ୍ଟୋଜି ଦୀକ୍ଷିତ କାହାର ରଚନାକାର ଅଟନ୍ତି କିମ୍ବା କେଉଁ ପୁସ୍ତକର ସେ ରଚନାକାର ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଗୋଟେ ମିନିଟ୍ ତା ପୂର୍ବରୁ, ହଁ, ସଂସ୍କୃତ ଭାଷା ପ୍ରାଚୀନ ରୂପ, ସଂସ୍କୃତ ଭାଷାର ପ୍ରାଚୀନ ରୂପ, ବହୁତ ବଢ଼ିଆ। ସିଦ୍ଧାନ୍ତ କୌମୁଦୀ। ତ ଅଯଥାରେ ସମୟ ନଷ୍ଟ କରିବାନି। ସଂସ୍କୃତ ଭାଷା ପ୍ରାଚୀନ ରୂପ କ'ଣ ଅଟେ? ସଂସ୍କୃତ ଭାଷାର ପ୍ରାଚୀନ ରୂପ ହେଉଛି ଛନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହ ପ୍ରାଚୀନତମ ବେଦ, ପ୍ରାଚୀନତମ ବେଦ କୋଉଟା ଭିତରୁ ନା ଋଗ୍ବେଦ। ସେପରି ଭାବରେ ବାକ୍ୟପଦୀୟମ କେନ ବିରଚିତମ, ବାକ୍ୟପଦୀ କାହା ଦ୍ୱାରା ରଚନା କରାଯାଇଛି ନା ସେ ହେଉଛି ଭର୍ତ୍ତୃହରିଙ୍କ ଦ୍ୱାରା। ପାଣିନି ହେଉଛନ୍ତି ସୂତ୍ରକାର ବା ତାଙ୍କୁ କୁହାଯାଉଛି ପାଣିନି ହେଉଛନ୍ତି ବ୍ୟାକରଣ ସୂତ୍ରକାର ବା ଅଷ୍ଟାଧ୍ୟାୟୀର ରଚନାକାର। ପତଞ୍ଜଳି ହେଲେ ଆପଣଙ୍କର କ'ଣ? ପତଞ୍ଜଳି ଅର୍ଥ ହେଉଛି ଆପଣଙ୍କର ଏଇଠି ମହାଭାଷ୍ୟକାର, ନା କି ଏଇଠି ପତଞ୍ଜଳି ଅର୍ଥ ଆଜିକାଲିର ପିଲାଙ୍କୁ ଯଦି ପତଞ୍ଜଳି କ'ଣ ପଚାରିବେ ତାହେଲେ ସେମାନେ ରାମଦେବ ବାବାଙ୍କୁ ଦେଖାନ୍ତି, ତ ସେଇ ପତଞ୍ଜଳି ବିଷୟ ଭାବିବେନି ଏଇଠି। ତ ପତଞ୍ଜଳି ଅର୍ଥ ହେଉଛନ୍ତି ମହାଭାଷ୍ୟକାର ପତଞ୍ଜଳିଙ୍କ ବିଷୟରେ ଏଠି କୁହାଯାଇଛି। କାତ୍ୟାୟନ ହେଲେ ଆପଣଙ୍କର ବାର୍ତ୍ତିକକାର, ଭର୍ତ୍ତୃହରି ହେଲେ ଆପଣଙ୍କର ବାକ୍ୟପଦୀୟକାର। ଆଉ ଗୋଟେ ଜଣଙ୍କ ନାଁ ହେଉଛି, ସିଏ ହେଉଛନ୍ତି ଭଟ୍ଟୋଜି ଦୀକ୍ଷିତ, ଯିଏ କଲେ ଆପଣଙ୍କର ସିଦ୍ଧାନ୍ତ କୌମୁଦୀକି ରଚନା କରିଥିଲେ। I think ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ଜଣଙ୍କ ଆନ୍ସର ଆସିଗଲାଣି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହଁ, ଧାତୁନା ପ୍ରତ୍ୟୟ ଯୋଗେନ ନୂତନ କିମ୍ ଭବତି? ଧାତୁ ଏବଂ ପ୍ରତ୍ୟୟ ମିଶିକି ଗୋଟେ ନୂଆ କ'ଣ ସୃଷ୍ଟି ହେଉଛି? ଗୋଟେ ପଦଟି ସୃଷ୍ଟି ହେଉଛି, ଗୋଟେ ବାକ୍ୟଟି ସୃଷ୍ଟି ହେଉଛି, ଗୋଟେ କାବ୍ୟ ସୃଷ୍ଟି ହେଉଛି, ଗୋଟେ ଗ୍ରନ୍ଥ ତିଆରି ହେଇଯାଉଛି। ଗୋଟେ ଧାତୁ ଗୋଟେ ପ୍ରତ୍ୟୟ ମିଶିଲେ, ଧରି ନିଅନ୍ତୁ ଗୋଟେ ଧାତୁ କ'ଣ ଅଛି ଆପଣଙ୍କର ନା ଗମ୍ ବୋଲି ଗୋଟେ ଧାତୁ ଅଛି, ଏବଂ ସେଇ ଗମ୍ ବୋଲି ଧାତୁ ସହିତ ଆପଣଙ୍କର ଗୋଟେ ପ୍ରତ୍ୟୟ ମିଶିଗଲା କ'ଣ ନା ତ୍ୱା, ଆପଣଙ୍କର ତ୍ୱା ବୋଲି ପ୍ରତ୍ୟୟ ମିଶିଗଲା। ଗମ୍ ଯୁକ୍ତ ତ୍ୱା ମିଶିକି ଆପଣଙ୍କର କ'ଣ ହେଇଗଲା? ଗୋଟେ ବାକ୍ୟ କେବେ ହେଇପାରିବନି, କାବ୍ୟ ତ କଦାଚିତ ହେଇପାରିବନି, ଗ୍ରନ୍ଥ ତାଠୁ ବଡ଼ ମୂର୍ଖ। ତ ରାଇଟ୍ ଆନ୍ସର ଏଠି କ'ଣ ଆପଣ ପଦଟି ହେଇପାରିବ, ଗମ୍ ଯୁକ୍ତ ତ୍ୱା ଗତ୍ୱା। ବହୁତ ବଢ଼ିଆ। ଇଣ୍ଡିଆ ସ୍ପାଇଡର, ବହୁତ ବଢ଼ିଆ ନାଁଟି ମଧ୍ୟ ବହୁତ ବଢ଼ିଆ ଅଛି, ଗତ୍ୱା। ତ ପାଣିନି ବ୍ୟାକରଣ ମତେ ସଂସ୍କୃତ ଭାଷା ବର୍ଣ୍ଣ ସଂଖ୍ୟା, ପାଣିନିଙ୍କ ବ୍ୟାକରଣ ଅନୁସାରେ ସଂସ୍କୃତ ଭାଷାରେ ବର୍ଣ୍ଣ ସଂଖ୍ୟା, ମାନେ ଗୋଟେ କହିପାରିବା ଏଇଟା ସବୁଠୁ ଗୋଟେ କନଫ୍ୟୁଜ ଯୁକ୍ତ କୋଶ୍ଚିନ୍। ଆଉ ଆକ୍ଚୁଆଲି ଏଇଭଳି କୋଶ୍ଚିନ୍ ପଚାରିବା କଥା ନାହିଁ ୟା ପରୀକ୍ଷାରେ, କାହିଁକିନା ଏଇ କୋଶ୍ଚିନ୍ ହେଉଛି କ'ଣ, ଆପଣଙ୍କର ବିଭିନ୍ନ ବହିରେ ବିଭିନ୍ନ ପ୍ରକାର ଦେଇଛି। କୋଉଠି 49, କୋଉଠି 42, କୋଉଠି 45, କୋଉଠି ତ୍ରିଷଷ୍ଠି, ଚତୁଃଷଷ୍ଠି। ଏଣୁ ଗୋଟେ କହିପାରିବେନି ଯେ ଆପଣଙ୍କର ଏକ୍ଜାକ୍ଟଲି ଠିକ୍ କୋଉଟା ବୋଲିକି। ସବୁଠି ମେନସନ୍ କରାଯାଇଛି ପାଣିନିଙ୍କ ମତ ଅନୁସାରେ ବୋଲିକି। ବେଳେବେଳେ ତ ମୁଁ ଭାବୁଛି ପାଣିନି ନିଜେ ଯଦି ଥାନ୍ତେ, ସିଏ ମଧ୍ୟ କନଫ୍ୟୁଜ୍ ହେଇଯାଇଥାନ୍ତେ ଯେ ଆକ୍ଚୁଆଲି ମୋର ବର୍ଣ୍ଣ ସଂଖ୍ୟା କେତେ ବୋଲିକି। ତ କହିବା ଆଗକୁ ଏଇଠି, ତ କହିବା ଏଇଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ମତ ରହୁଛି। ହଁ, ଠିକ୍ ଅଛି। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି 42 ବୋଲି ମନେ ରଖନ୍ତୁ। ଗୋଟେ ଅଥେଣ୍ଟିକ୍ ଆପଣଙ୍କୁ ଦେଉଛି ଆପଣ, ସେଥିପାଇଁ ମୁଁ କହେ ଯେ ଆପଣ କୋଉଟା ଦେଖନ୍ତୁ ନା, ଆପଣଙ୍କର ବ୍ୟାକରଣ ଦର୍ପଣ ରହିଛି, ସେଇଠି ଆପଣ ଦେଖିବେ ସ୍ୱରବର୍ଣ୍ଣ ମାଳା ସଂଖ୍ୟା କେତେ ନା ସିଏ ହେଉଛନ୍ତି 13। ଆପଣଙ୍କ ତାପରେ କିଏ ଆସିଗଲେ? ଆପଣ 5ଟା ବର୍ଗର 25 କେତେ ହେଇଗଲେ ଏବେ କୁହନ୍ତୁ? 25 ପ୍ଲସ୍ 13 ଆପଣଙ୍କ ହେଇଗଲା 38। ଠିକ୍ ଅଛି। ତାପରେ ଆପଣଙ୍କର କ'ଣ ଆସିଗଲେ ନା ୟର ଲବ 13, ବ୍ୟଞ୍ଜନ ବର୍ଣ୍ଣ ଖଠୁ ମାନେ ଆପଣଙ୍କର କ'ଣ କରୁଛନ୍ତି 36। ଆପଣଙ୍କର ଏଇଠି କ'ଣ କରୁଛନ୍ତି? 13 ପ୍ଲସ୍ 25, ଇଏ ଆପଣଙ୍କ ହେଇଗଲା 38। ଆଉ 38 ପରେ ପୁଣି ଥରେ ସିଏ ଯୋଡ଼ି ଦେଇଛନ୍ତି କ'ଣ? 4ଟା ଉଷ୍ଣ ବର୍ଣ୍ଣ, 4ଟା ଅନ୍ତସ୍ଥ ବର୍ଣ୍ଣ, ସିଏ ପୁଣି ଥରେ 8, 38 8 46, 3ଟା ଅୟୋଗବାହ ବର୍ଣ୍ଣ। ତ ଏଇପରି ଆପଣ ଯଦି ଦେଖିବେ ବ୍ୟାକରଣ ଦର୍ପଣ ଅନୁସାରେ ଆପଣଙ୍କର ହେଇଯାଉଛି ବହି ଅନୁସାରେ 49। ତ ଏଇସବୁ ଛାଡ଼ିକି ଆପଣ ଏଠି ମନେ ରଖନ୍ତୁ 42ଟା ବର୍ଣ୍ଣ ବୋଲିକି। ଏଇ ସ୍ୱରବର୍ଣ୍ଣରେ ଯେଉଁ ବର୍ଣ୍ଣ ଗୁଡ଼ିକ ଦୀର୍ଘ ହେଇଛି, ସେଇ ବର୍ଣ୍ଣ ଗୁଡ଼ିକୁ ସେ ଛାଡ଼ି ଦେଇଛନ୍ତି। ତ ଆପଣ ଯଦି ବ୍ୟାକରଣ ଦର୍ପଣ ବହି ଦେଖିବେ, ସେଇଠି ଏଇଟା ସ୍ପଷ୍ଟ ରୂପରେ ଲେଖା ହେଇଛି କ'ଣ ବୋଲିକି ନା 49ଟି ବର୍ଣ୍ଣ ଆପଣଙ୍କ ରହିଛି ବୋଲିକି। ତ ଛାଡ଼ନ୍ତୁ, ଅଧିକ କନଫ୍ୟୁଜ୍ ହୁଅନ୍ତୁନି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କିମ୍ ବର୍ଣ୍ଣସ୍ୟ ଉଚ୍ଚାରଣ ସ୍ଥାନ ନ ଭବତି? ବର୍ଣ୍ଣର ଉଚ୍ଚାରଣ ସ୍ଥାନ କୋଉଟା ନୁହେଁ ନା ଇଏ ହେଉଛି ଆପଣଙ୍କର ପାଦ। ଯଦି ଏପରି କ୍ୱେଶ୍ଚିନ୍ ଆପଣଙ୍କୁ ଆସୁଛି, ତାହେଲେ ଆପଣଙ୍କୁ ଭାବନ୍ତୁ ସେଗୁଡ଼ା ଗୋଟେ ଗ୍ରେସ୍ ମାର୍କ ମିଳିଲା ଭଳି ମିଳିବ ବୋଲି, କାହିଁକି ନା ଭିନ୍ନ ଭିନ୍ନ ବହିରେ ଭିନ୍ନ ଭିନ୍ନ ଏଠି ଆପଣଙ୍କର ବର୍ଣ୍ଣ ସଂଖ୍ୟା ଦେଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଭ୍ୟନ୍ତର ପ୍ରୟତ୍ନ କତିବିଧ? ଆଭ୍ୟନ୍ତର ପ୍ରୟତ୍ନ ଆପଣ କେତେ ପ୍ରକାର ନା ଆଭ୍ୟନ୍ତର ପ୍ରୟତ୍ନ ଦେଖନ୍ତୁ, ଏଇଟା ପୁଣି ଥରେ ଗୋଟେ କ'ଣ କହିପାରିବା ନା ଗୋଟେ କନଫ୍ୟୁଜ ଯୁକ୍ତ ପ୍ରଶ୍ନ ବୋଲିକି। ଆଭ୍ୟନ୍ତର ପ୍ରୟତ୍ନ ବିଷୟରେ ଯଦି ଆପଣ ଦେଖିବେ, ଆପଣ ସିଦ୍ଧାନ୍ତ କୌମୁଦୀ ଅନୁସାରେ ଦେଖିଲେ ଗୋଟେ ପ୍ରକାର, ଆପଣ ଯଦି ଲଘୁ ସିଦ୍ଧାନ୍ତ କୌମୁଦୀ ଦେଖିବେ ଗୋଟେ ପ୍ରକାର। ସେପରି ଭାବରେ ଆପଣଙ୍କର ବ୍ୟାକରଣ ଦର୍ପଣ ଦେଖିଲେ ସେଇଠି ମଧ୍ୟ 5 ଗୋଟେ ଜାଗାରେ ଦେଇଛି, 4 ଗୋଟେ ଜାଗାରେ ଦେଇଛି। ତ ଏଇ ଅନୁସାରେ ଦେଖିବେ ଯଦି କ'ଣ ନା ଆଭ୍ୟନ୍ତର ପ୍ରୟତ୍ନ ମନେ ରଖିଥାନ୍ତୁ, ଯଦି 5 4 ଦୁଇଟା ଯାହା ଦେଉଛି ତାହେଲେ 4 ସହିତ ହିଁ ଯାଆନ୍ତୁ। କ'ଣ କ'ଣ 4ଟା ନା ସ୍ପଷ୍ଟ, ଈଷତ୍ସ୍ପଷ୍ଟ, ବିବୃତ, ସମ୍ବୃତ, ଏଇ 4ଟା ହେଲା। ଯଦି 4 ଦେଇନି ତାହେଲେ 5 ସହିତ ପଳେଇବେ। 5ଟା କ'ଣ ତାହେଲେ 5 ନମ୍ବରଟା ହେଲା ଈଷତ୍ ବିବୃତ। ମନେ ରଖିଥାନ୍ତୁ, 2 3 ତ କେବେ ହବନି। ପ୍ରୟତ୍ନ ହେଉଛନ୍ତି ଦୁଇ ପ୍ରକାର, ଗୋଟେ ହେଲା ଆଭ୍ୟନ୍ତର ଆଉ ଗୋଟେ ହେଲା ବାହ୍ୟ ପ୍ରୟତ୍ନ। ଆଭ୍ୟନ୍ତର ପ୍ରୟତ୍ନ କ'ଣ କରାହେଲା ଆପଣଙ୍କର 4 ପ୍ରକାର। ଫାଷ୍ଟ କ'ଣ କ'ଣ 4ଟା ନା ସ୍ପଷ୍ଟ, ଈଷତ୍ସ୍ପଷ୍ଟ, ବିବୃତ, ସମ୍ବୃତ, ଇଏ ହେଲା ଆପଣଙ୍କ 4 ପ୍ରକାର। ଯଦି 4 ନ ଦେଇକି 5 ଯଦି ଦେଇଦେଇଛି ଅପସନ୍ରେ, 4 ଦେଇନି, ତାହେଲେ 5 ନମ୍ବରଟା କ'ଣ ନା ସିଏ ହେଉଛି ଆପଣଙ୍କ ଈଷତ୍ ବିବୃତ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ବହୁତ ବଢ଼ିଆ, ସିଦ୍ଧାନ୍ତ କୌମୁଦୀ ଅନୁସାରେ 4 ବହୁତ ବଢ଼ିଆ। ହଁ, ସିଟି ବହି ଅନୁସାରେ 5, ସିଏ ଭିନ୍ନ ଭିନ୍ନ। ତ ସେଥିପାଇଁ ଆମର କ'ଣ ଅଛି ମହାଭାରତର ସେ ଆମର ବନପର୍ବର ଯୁଧିଷ୍ଠିର ଯକ୍ଷ ସମ୍ବାଦରେ ହିଁ ଗୋଟିଏ ଧାଟି ଦେଇଛି, ନୈକ ଶାସ୍ତ୍ରମ ନୈକ ମୁନି ଯସ୍ୟ ମତମ ପ୍ରମାଣମ। କୌଣସି ମୁନିଙ୍କର ମତକୁ ଆମେ ଗ୍ରହଣ କରିପାରିବାନି, ବିଭିନ୍ନ ଶାସ୍ତ୍ରରେ ଭିନ୍ନ ଭିନ୍ନ ମତ ଦେଇଛି। ତ ସେଥିପାଇଁ ବହୁତ କନଫ୍ୟୁଜ୍ ହେବାନି, 4 ଯାଇପାରିବ, 5 ଯାଇପାରିବ। ଯଦି ଏଇଭଳି କୋଶ୍ଚିନ୍ ଆସିଲା ତାହେଲେ ଆପଣମାନେ ଯେଉଁଟା ଦେଇଛି ଅପସନ୍ ଅନୁସାରେ ତା ସହିତ ଯିବେ, ବାକି ତାପରେ ଯାହା ଆସିଲା ଆପଣ ତାକୁ ଧରିକି ମାରିପାରିବେ, ଆଉ ପୁଣି ଥରେ ଯେତେବେଳେ ରିଚେକିଂ ଦେବେ ସେଇ ସମୟରେ ଚ୍ୟାଲେଞ୍ଜ କରିପାରିବେ। ଚାଲନ୍ତୁ ଆଗକୁ ଦେଖିବା। ସ୍ୱରଭେଦା ତ୍ରୟ ଉଦାତ ଅନୁଦାତ, ଆଉ ଗୋଟେ ହେଲା ଆପଣଙ୍କର ସ୍ୱରିତ। ଠିକ୍ ଅଛି, ଉଦାତ ଅନୁଦାତ ସ୍ୱରିତ। ଅଧିକ ଆକୁ ନେଇକି ଚର୍ଚ୍ଚା କରିବାନି। ଯଦି ଏମିତି ଯଦି ଦୁଇଟା ଯାହା ଯଦି ଅପସନ୍ ଦେଲା, ଆପଣ 4 ଗୋଟେ ହିଁ ମାରିବେ, ଦୁଇଟା ତ ମାରିବେନି କେବେ, 4 ହିଁ ମାରିବେ ଅଥବା 5 ମାରିବେ। ଯଦି ଆପଣଙ୍କ ଆନ୍ସରଟା ଭୁଲ ବୋଲି ଦେଲା ତାହେଲେ ଆପଣ ତାକୁ ଚ୍ୟାଲେଞ୍ଜ କରିବେ। ଠିକ୍ ଅଛି। ତ ଏଇଠି ଆପଣଙ୍କ ହେଲା ସ୍ୱରଭେଦା ତ୍ରୟ ଉଦାତ ଅନୁଦାତ ସ୍ୱରିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 166 ନମ୍ବର କ୍ୱେଶ୍ଚିନ୍। ଆହୁରି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି, ଅଧିକ ଡିସ୍କସନ୍ କରିବାନି। ତ ପାଖାପାଖି I think ଭାବୁଛି ଏବେ ବର୍ତ୍ତମାନ ସୁଦ୍ଧା ଗୋଟେ ଘଣ୍ଟା ହେଲାଣି, ତ ଆହୁରି 166ଟି କ୍ୱେଶ୍ଚିନ୍ ଅଛି, ତ ଶୀଘ୍ର ଶୀଘ୍ର ସାରିବା। ତ 166 ନମ୍ବର କ୍ୱେଶ୍ଚିନ୍ ରହିଛି, ଅଗ୍ନି ଇତ୍ୟସ୍ୟ ସ୍ତ୍ରୀ ପ୍ରତ୍ୟୟ ରୂପମ। ଅଗ୍ନି ଶବ୍ଦର ସ୍ତ୍ରୀ ପ୍ରତ୍ୟୟ ରୂପଟି କ'ଣ ହେଉଛି? ଅଗ୍ନି, ଦୀର୍ଘ ଅଗ୍ନି, ଅଗ୍ନାଇ ଅଥବା ଅଗ୍ନିରେ ବିସର୍ଗ। ତ ରାଇଟ୍ ଆନ୍ସର ଏଇଠି ଆପଣଙ୍କର କ'ଣ ନା ଅଗ୍ନାଇ। ବ୍ୟାକରଣରେ ସ୍ତ୍ରୀ ପ୍ରତ୍ୟୟ ପାଠଟିକୁ ଭଲ ଭାବରେ ଘୋଷି ଦିଅନ୍ତୁ। ଦଶମ ଶ୍ରେଣୀର ସଂସ୍କୃତ ବହିରେ ଦେଇଛି, 4-5 ପୃଷ୍ଠା ହେଇକି ଅଛି, ତାକୁ ଘୋଷି ଦିଅନ୍ତୁ ପୁରାପୁରି, ବହୁତ କାମରେ ଲାଗିବ। ସୂତ୍ରପତ୍ର ତ କିଛି ଆମର ପଚାରୁନି, କେବଳ ଡାଇରେକ୍ଟ କ୍ୱେଶ୍ଚିନ୍ ହିଁ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପତନ, ପତନର ଏଇଠି ଆପଣଙ୍କର ପ୍ରତ୍ୟୟ କ'ଣ ହେଉଛି? ପତ ଯୁକ୍ତ ଲୁଟ, ପତ ଯୁକ୍ତ ଶତ୍ରୁ, ପତ ଯୁକ୍ତ ତବତୁ, ତ ପତ ଯୁକ୍ତ ତିନି। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଉଛି ନା ଆପଣଙ୍କ ଏଇଠି ରାଇଟ୍ ଆନ୍ସର ହେଉଛି ପତ୍ର ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ପତ୍ର ଆପଣଙ୍କର ଶତ୍ରୁ ପ୍ରତ୍ୟୟ ଏଇଠି ବ୍ୟବହାର ହେଉଛି। ପତ୍ ଯୁକ୍ତ, ଗୋଟେ ମିନିଟ୍, ଆଉଥରେ ପୁଣି ଥରେ ସ୍କ୍ରିନ୍ ଏପଟ ସେପଟ ହେଲା। ପତ୍ ଯୁକ୍ତ ଶତ୍ରୁ ପତନ ଏଇଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ପତ୍ ଯୁକ୍ତ ଶତ୍ରୁ ଆପଣଙ୍କର ଏଠି କ'ଣ ହେଲା ନା ଆସିଗଲା ଆପଣଙ୍କର କ'ଣ ଏଠି ନା ରାଇଟ୍ ଆନ୍ସର ପତନ ହେଇଗଲା। ଲ୍ୟୁଟ୍ ହେଇଥିଲେ କ'ଣ ହେଇଥାନ୍ତା? ପତନମ ହେଇଥାନ୍ତା, ପତିତବତ ହେଇଥାନ୍ତା ଆପଣଙ୍କର ତବତ ପ୍ରତ୍ୟୟର ପ୍ରୟୋଗ ହେଇଥିଲେ, ପତତି ହେଇଥିଙ୍ଗ ଏଇଭଳି କିଛି ହେଇଥାନ୍ତା କ'ଣ। ତ ପତଯୁକ୍ତ ଲ୍ୟୁଟ୍ କ'ଣ ହେଇଥାନ୍ତା ଆପଣଙ୍କର? ପତନମ ହେଇଥାନ୍ତା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି ରାଇଟ୍ ଆନ୍ସର ପତଯୁକ୍ତ ଶତ୍ରୁ ପତନ। ସେପରି ଭାବରେ କହ ଘଇୟ ପ୍ରତ୍ୟୟାନ୍ତ ଶବ୍ଦ, ଏମାନଙ୍କ ଭିତରୁ ଘଇୟ ପ୍ରତ୍ୟୟାନ୍ତ ଶବ୍ଦଟି କେଉଁଠି ଅଟେ? ଏଠି କେମିତି ହେଲା କିଏ ଗୋଟେ କ୍ୱେଶ୍ଚିନ୍ କରୁଛନ୍ତି। କେତେ ନମ୍ବର କ୍ୱେଶ୍ଚିନ୍ଟା ଟିକେ କହିବେ? କ'ଣ ଏଇଟା ସତ୍ୟଶିବ ଦାସ, କେଉଁ କ୍ୱେଶ୍ଚିନ୍ଟା ଟିକେ କହିବେ ଆପଣ? କ'ଣ କେମିତି ହେଲା ବିଟା କହିଲେ ଆପଣଙ୍କୁ କହିଦେବା। କହ ଘୟ ପ୍ରତ୍ୟୟାନ୍ତ ଶବ୍ଦ, ଏମାନଙ୍କ ଭିତରୁ ଘୟ ପ୍ରତ୍ୟୟାନ୍ତ ଶବ୍ଦ କେଉଁଟା? ଘୟ ପ୍ରତ୍ୟୟାନ୍ତ ଶବ୍ଦ ହେଉଛି ଆପଣଙ୍କର ରୋଗ। କାହିଁକି ପଠନମରେ ଆପଣଙ୍କର ଲ୍ୟୁଟ୍ ଲାଗିଛି, ମୁକ୍ତିରେ ତିନି ଲାଗିଛି, ଗତ୍ୱାରେ ତ୍ୱା ଲାଗିଛି। ରାଇଟ୍ ଆନ୍ସର ଏଠି ଆପଣଙ୍କର ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବହୁତ ବଢ଼ିଆ, ରୁ ପ୍ଲସ୍ ଘୟ। ଆଚ୍ଛା ହଁ, ତିଙ୍ଗନ୍ତ ପଦମ, ତିଙ୍ଗ ଅନ୍ତ ଯାହାର ଶେଷ ରହିଲା ତାକୁ କ'ଣ ହବ? 165 ନମ୍ବର କ୍ୱେଶ୍ଚିନ୍ ଅଛି, ଠିକ କହିବେ ଏଠି ତିଙ୍ଗନ୍ତ ପଦ କ'ଣ ଅଟେ? ଆଚ୍ଛା ହଉ ଠିକ ଅଛି, କହିଦେବ ଏଠି ଆନ୍ସରଟା କହିଦେବା, ତାପରେ ମୁଁ ଯାଉଛି ନେକ୍ସଟ କ୍ୱେଶ୍ଚିନ୍ ଗଲାରୁ ମୁଁ ଏଇଟା ଆନ୍ସର ଆପଣଙ୍କୁ କହିଦେବି। ତିଙ୍ଗନ୍ତ, ତିଙ୍ଗ ଅନ୍ତ, ତିଙ୍ଗନ୍ତ ତି ଆପଣଙ୍କର କାହାର ହେଉଛି କି କହିବାକୁ ଗଲେ ଏଠି କ୍ରିୟାପଦ। ଠିକ ଅଛି, ଆପଣଙ୍କ ରାଇଟ୍ ଆନ୍ସର ଏଠି କ୍ରିୟାପଦ, ଯାହାର ତିଙ୍ଗ ଶେଷ ରହିଲା ତାକୁ ତ ଆମେ ତିଙ୍ଗନ୍ତ ବୋଲି କହିବା ଆଉ କ'ଣ। ଠିକ ଅଛି, ଗୋଟେ ମିନିଟ୍। ହଁ, 165 ନମ୍ବର କ୍ୱେଶ୍ଚିନ୍ I think ଜଣଙ୍କର ଡାଉଟ୍ ଥିଲା, ତାକୁ ଟିକେ ଦେଖିଦେବା ପଳେଇବା। ପତନ ଆପଣଙ୍କର କିନ୍ ହେଲା କହିଲେ ପତଯୁକ୍ତ ଶତ୍ରୁ ଆପଣଙ୍କର ମୂଳ ଶବ୍ଦ ଆସିବ ପତତ ବୋଲିକି। ଠିକ ଅଛି, ପତତ ଆସିଲା ପରେ ଏହାର ତିନିଟା ରୂପ ହେଉଛି, ଗୋଟେ ହେଉଛି କ୍ଲିବଲିଙ୍ଗ, ନପୁଂସକ କ୍ଲିବଲିଙ୍ଗ, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ। କ୍ଲିବ ପୁଲିଙ୍ଗରେ କ'ଣ ହେଉଛି? ପତନ ବୋଲି ହବ। ଠିକ ଅଛି, ସେହିପରି ସ୍ତ୍ରୀଲିଙ୍ଗରେ ପତନ୍ତି ବୋଲି ହବ। ତ ଏଇ ଅନୁସାରେ ଆପଣଙ୍କର କ'ଣ ଗଚ୍ଛଦ ବୋଲି ଶବ୍ଦ ଆସିବ, ମୂଳ ଶବ୍ଦ ଗଚ୍ଛତରୁ ଆପଣ ଗଚ୍ଛନ ହବ, ସ୍ତ୍ରୀଲିଙ୍ଗରେ ଗଚ୍ଛନ୍ତି ହବ। ସେହିପରି ଭାବରେ ଏଠି ଆପଣଙ୍କର କ'ଣ ହେଇଗଲା? ପଦଯୁକ୍ତ ଶତ୍ରୁ ପତନ ବୋଲି ହେଲା, ପୁଲିଙ୍ଗରେ ହେଲା। ଠିକ ଅଛି, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆପଣଙ୍କର 165 ନମ୍ବରଟା ଡାଉଟ୍ ଥିଲା ବୋଲିକି ହେଇଗଲା। ନେକ୍ସଟ ଏବେ ଦେଖିବା। ହଁ, ପିତୃ ଶବ୍ଦ ସେ ଦ୍ୱିତୀୟ ବହୁବଚନ, ପିତୃ ଶବ୍ଦର, ହଁ ପିତୃ ଶବ୍ଦର ପ୍ରଥମ ସରି ଦ୍ୱିତୀୟ ବହୁବଚନ ରୂପଟି କ'ଣ ହେଉଛି କହିବା ଏଠି ଆନ୍ସର ଆପଣଙ୍କର 162 ନମ୍ବର କ୍ୱେଶ୍ଚିନ୍ର କ'ଣ ରହୁଛି? ଆହୁରି 160ରୁ ଅର୍ଦ୍ଧ କ୍ୱେଶ୍ଚିନ୍ ଅଛି ଏଠି କହିବା। ପିତୃ ଶବ୍ଦର ଦ୍ୱିତୀୟ ବହୁବଚନ ରୂପ କ'ଣ? ପିତରଃ, ପିତୃନ୍, ପିତୃନ୍, ପିତୃଣାମ। ଏଟା ସାମାନ୍ୟ ରୂପରେ ଆମର ଆକ୍ଚୁଆଲି ଟାଇପିଂ ମିଷ୍ଟେକ୍ ଅଛି, କାହିଁକିନା ବି ସି ଦୁଇଟା ଯାକ ସମାନ ହିଁ ଅଛି, କିଛି କାହାର କିଏ ଅଲଗା ହିଁ ନାହାନ୍ତି ଏଠି, ବି ଆଉ ସି ଦୁଇଟା ଯାକ ସମାନ ହିଁ ଅଛି। ଠିକ୍ ଅଛି, ପିତୃନ୍ ବହୁତ ବଢ଼ିଆ, ଆଉ କହିବା ଚର୍ଚ୍ଚା କରିବା ଆବଶ୍ୟକ ନାହିଁ, ସେମ୍ ଅଛି। ଏ ଆକ୍ଚୁଆଲି କ'ଣ ହେଉଛି ନା ଯେଉଁମାନେ ଆକ୍ଚୁଆଲି କ୍ୱେଶ୍ଚିନ୍ ଟାଇପ୍ କରୁଛନ୍ତି ସେମାନେ ସାମାନ୍ୟ ରୂପରେ ଭୁଲ କରୁଛନ୍ତି, ଯେଉଁଥିପାଇଁ ଏଇଭଳି ବେଳେବେଳେ ଭୁଲ ହେଇଥାଏ। ଚାଲନ୍ତୁ, ଦୁଷ୍ଟ ସିଷ୍ଟମ କୁଧ୍ୟତି, ଏଇଠି କ'ଣ ହେବ? ରେଖାଙ୍କିତ ପଦସ୍ଥାନେ ଶୁଦ୍ଧ ପଦମ। ଦୁଷ୍ଟ ସିଷ୍ଟମ କୁଧ୍ୟତି, ତ ଏଇଠି ଆପଣଙ୍କ ହେଇଯିବ ଶିଷ୍ଟାୟ କୁଧ୍ୟତି। କାହିଁକି ନା କ୍ରୁଦ ଯୋଗେ ଚତୁର୍ଥୀ, କ୍ରୁଦ ଧାତୁ ଯଦି ଆସିଗଲା, କ୍ରୁଦ, ଦ୍ରୁହୁ, ଦା, ଏମାନଙ୍କ ଧାତୁମାନଙ୍କ ଯୋଗରେ ସର୍ବଦା କ'ଣ ହେଉଛି ନା ଶିଷ୍ଟାୟ। ବିଜୟ ଭଟ୍ଟାଚାର୍ଯ୍ୟ ନା କ'ଣ ଆପଣଙ୍କ ଠିକ୍ ଉତ୍ତର ଦେଲେ, କେଉଁ ନମ୍ବରଟା ଟିକେ କହିଲେ ଆପଣ କହିଦେବା। ହଁ, ଦୁଇଟାରୁ ହବ, ଏଠି ନାହିଁ ଅପସନ୍ରେ ଦେଇନଥିଲା, ଆଉ ଠିକ୍ ଅଛି। ଶିଷ୍ଟାୟ କୁଧ୍ୟତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିତ୍ରା ସହ ପୁତ୍ର ବିଭକ୍ତିಂ ଚିନ୍ତ। ପିତ୍ରା ସହ ପୁତ୍ର, ପିତ୍ରା ସହ ପିତ୍ର କ'ଣ କରୁଛି? କେବଳ ପିତ୍ରା ସହ ପୁତଃ ବୋଲି ଦେଇଛି, ପୁତ୍ର ମଧ୍ୟ ଦେଇନି। ତ ଧନ୍ୟ ଯେଉଁମାନେ କ୍ୱେଶ୍ଚିନ୍ ଆକ୍ଚୁଆଲି ଆମର ଟାଇପିଂ କରୁଛନ୍ତି, ଯେଉଁଭଳି କରୁଛନ୍ତି। ପିତ୍ରା ସହ ପୁତ୍ର ବିଭକ୍ତି ଚିହ୍ନିତ ଇତ୍ୟତ୍ର ରେଖାଙ୍କିତ ପଦସ୍ୟ ସକାରଣ ବ୍ୟକ୍ତି। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ଗଲା? ସହାର୍ଥେ ତୃତୀୟା। ବହୁତ ବଢ଼ିଆ, ଏଠି ରାଇଟ୍ ଆନ୍ସର ଆପଣଙ୍କର ସହାର୍ଥେ ତୃତୀୟା, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କିମ୍ ଅଶୁଦ୍ଧମ, ଏମାନଙ୍କ ଭିତରୁ ଅଶୁଦ୍ଧ ଭୁଲ କୋଉଟା? 159 ନମ୍ବର କ୍ୱେଶ୍ଚିନ୍ କହିବା, ଏମାନଙ୍କ ଭିତରୁ ଭୁଲ କୋଉଟା ଅଛି? ଧୂଳିସାତ, ଅଗ୍ନିସାତ, ଆତ୍ମସାତ, ଭସ୍ମସାତ। ଇଏ ସେଇ ଆପଣଙ୍କର କ'ଣ କହିପାରିବା ନା ଆପଣଙ୍କ ଣତ୍ୱବିଧି ସତ୍ୱବିଧି ସନ୍ଦର୍ଭରୁ ହିଁ ରହିଛି। କିମ୍ ଅଶୁଦ୍ଧମ ପଦମ, ଏମାନଙ୍କ ଭିତରୁ ଅଶୁଦ୍ଧ ପଦ କୋଉଟା? 159 ନମ୍ବର ରହିଲା, କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହିଲା? ଧୂଳିସାତ ନା ଅଗ୍ନିସାତ ନା ଆପଣଙ୍କର ଆତ୍ମସାତ ନା ଭସ୍ମସାତ? କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ବହୁତ ବଢ଼ିଆ, ବହୁତ ଜଣଙ୍କ ଆନ୍ସର ଆସିଗଲାଣି ଏଠି, ବହୁତ ବଢ଼ିଆ। ଭସ୍ମସାତ ଆପଣଙ୍କ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧମ ପଦମ ଚିହ୍ନୁତ। ସେଇ ଆପଣଙ୍କ ଣତ୍ୱବିଧି ସତ୍ୱବିଧି ସନ୍ଦର୍ଭରୁ ହିଁ ରହିଛି କ୍ୱେଶ୍ଚିନ୍ ଗୁଡ଼ିକ। ଅପରାହ୍ନ, ଅପରାହ୍ନ, ଅପରାହ୍ନମ, ଅପରାହ୍ନାନି। ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ଅପରାହ୍ନ, ଅଣ ଆସିବ। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଶୁଦ୍ଧ ବାକ୍ୟମ ଚିହ୍ନୁତ, ଶୁଦ୍ଧ ବାକ୍ୟଟିକୁ ଚିହ୍ନିବା, ଚୟନ କରିବା। ମାତା ପୂଜ୍ୟାଃ, ମାତରଃ ପୂଜ୍ୟାଃ, ମାତା ପୂଜ୍ୟା, ମାତରଃ ପୂଜ୍ୟଃ। ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଅପସନ୍ ସି ଏଇଠି ଆପଣଙ୍କର କ'ଣ ରହିବ ନା ରାଇଟ୍ ଆନ୍ସର ରହିବ ମାତା ପୂଜ୍ୟା। ବାକି ଗୁଡ଼ିକରେ ଆପଣଙ୍କର କିଛି ନା କିଛି ଭୁଲ ରହିଯାଉଛି, ଏଇଟାରେ ପୁରାପୁରି ଠିକ୍ ଅଛି ବାକ୍ୟଟି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯଦି କୌଣସି କ୍ୱେଶ୍ଚିନ୍ ସ୍କିପ୍ ହେଇଯାଉଛି, ଆପଣମାନଙ୍କୁ ଦେଖାଯାଉନି ବା ଆନ୍ସର ମୁଁ ତାର କହୁନି ଇଣ୍ଟରନେଟ୍ ଇସ୍ୟୁ ପାଇଁ, ତାହେଲେ ସେ କ୍ୱେଶ୍ଚିନ୍ ନମ୍ବରଟାକୁ ଆପଣ ମେନସନ୍ କରନ୍ତୁ, କାହିଁକି ନା ଏଇଠି ଇଣ୍ଟରନେଟ୍ ସାମାନ୍ୟ ଇସ୍ୟୁ ରହୁଛି, ଏତେ ବି ଇସ୍ୟୁ ନାହିଁ, ସାମାନ୍ୟ ରହୁଛି, ଯେଉଁଥିପାଇଁ କି ଛୋଟ ମୋଟ ପ୍ରୋବ୍ଲେମ୍ ହେଉଛି। ଶଶକୋପି, ଶଶକଃ ଯୁକ୍ତ ଅପି, ଶଶକୋପି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହଁ, ତସ୍ୟୋପରି। ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ତସ୍ୟ ଯୁକ୍ତ ଉପରି, ତସ୍ୟୋପରି। ଠିକ୍ ଅଛି, ଅଧିକ ଚର୍ଚ୍ଚା କରିବା ଆବଶ୍ୟକ ନାହିଁ। ସେପରି ତଥା ତଥାପରି ତ କେବେ ଆସିବନି ଆଜ୍ଞା ଆପଣଙ୍କର, କାହିଁକି ଅବସ୍ଥାରେ ଚର୍ଚ୍ଚା କରିବେ? ତସ୍ୟ ଯୁକ୍ତ ଉପରେ ତସ୍ୟୋପରି, ତେନୋପରି ହେଇପାରେ, କେବେ ଆସିପାରେ, କିନ୍ତୁ ଏଇଟା ବି କେବେ ଆସିବନି ଆଜ୍ଞା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସର୍ବତ୍ର, ଅସ୍ମିନ୍ ସ୍ଥାନେ, କସ୍ମିନ୍ ସ୍ଥାନେ, ୟସ୍ମିନ୍ ସ୍ଥାନେ, ସର୍ବସ୍ମିନ୍ ସ୍ଥାନେ। ସର୍ବତ୍ର ଅର୍ଥ ହେଉଛି ସବୁ ଜାଗାରେ। ତ ରାଇଟ୍ ଆନ୍ସର ଆପଣଙ୍କର ଏଠି କ'ଣ ନା ସର୍ବସ୍ମିନ୍ ସ୍ଥାନେ। ଅସ୍ମିନ୍ ସ୍ଥାନେ ଅର୍ଥ ଅତ୍ର ହେଇଥାନ୍ତା, କସ୍ମିନ୍ ସ୍ଥାନେ ଅର୍ଥ କୁତ୍ର ହେଇଥାନ୍ତା, ୟସ୍ମିନ୍ ସ୍ଥାନେ ଅର୍ଥ ୟତ୍ର ହେଇଥାନ୍ତା। ମେ ବି ଆପଣଙ୍କର ଚେଞ୍ଜ କରିକି କେଉଁ ପରୀକ୍ଷାରେ ଗୋଟେ ପଚାରିପାରେ, ୟତ୍ର ଅର୍ଥ କ'ଣ, ତ କସ୍ମିନ୍ ସ୍ଥାନ କୁତ୍ର ଅର୍ଥ କ'ଣ, ତ ସେଥିପାଇଁ ମନେ ରଖିଦେବା ଦରକାର। ଅସ୍ମିନ୍ ସ୍ଥାନ ଅର୍ଥ ଅତ୍ର, କସ୍ମିନ୍ ସ୍ଥାନ ଅର୍ଥ କୁତ୍ର, ୟସ୍ମିନ୍ ସ୍ଥାନ ଅର୍ଥ ୟତ୍ର, ଆଉ ସର୍ବସ୍ମିନ୍ ସ୍ଥାନ ଅର୍ଥ ହେଉଛି ସର୍ବତ୍ର, ସର୍ବତ୍ର ବାୟୁ ଅସ୍ତି। ତାପରେ ମତୁଆ, ମତୁଆ ଏଠି କ'ଣ ହବ କହିବା? ମନ ଯୁକ୍ତ ତ, ମନ ଯୁକ୍ତ ତିନ, ମନ ଯୁକ୍ତ ତୁଆ, ମନ ଯୁକ୍ତ ତବତୁ। କହିବା ଏଠି ମତୁଆର ଆପଣଙ୍କର ସଠିକ ରୂପଟି କ'ଣ ହେଉଛି? ବହୁତ ସିମ୍ପଲ କ୍ୱେଶ୍ଚିନ୍ ରହିଛି ଏଠି। ମନ ଯୁକ୍ତ ତୁଆ ମତୁଆ, ମନ ଯୁକ୍ତ ତ ମତ ହେଇଥାନ୍ତା, ମନ ଯୁକ୍ତ ତିନ ମତି ହେଇଥାନ୍ତା, ମନ ଯୁକ୍ତ ତବତୁ I think ଗୋଟେ କିଛି ଭିନ୍ନ ହେଇଥାନ୍ତା, ମତବତ ଏମିତି କିଛି ହେଇଥାନ୍ତା। ଚାଲନ୍ତୁ ନେକ୍ସଟ ଦେଖିବା। ଶାନ୍ତମ, ସଂଯୁକ୍ତ ତିନ, ସଂଯୁକ୍ତ ତ୍ୱା, ସଂଯୁକ୍ତ ତ ଅଥବା ସଂଯୁକ୍ତ ତବତୁ। କହିବା ଏଠି ରାଇଟ୍ ଆନ୍ସର କ'ଣ ଆପଣଙ୍କର ରହୁଛି? ଶାନ୍ତମ, ସଂଯୁକ୍ତ ତ ଶାନ୍ତଃ। ବହୁତ ବଢ଼ିଆ, ସଂଯୁକ୍ତ ତ ଶାନ୍ତଃ, ସଂଯୁକ୍ତ ତ ଶାନ୍ତଃ। ତ ବହୁତ ଲମ୍ବା ଚାଲିବ, କାହିଁକି ନା ଆହୁରି ବହୁତ ଗୁଡ଼ାଏ କୋଶ୍ଚିନ୍ ଅଛି ଏଇଠି, ଆହୁରି 149ଟି କୋଶ୍ଚିନ୍ ରହିଛି। ଯଥା ସୁଖମ, ଯଥା ଚ ସୁଖମ ଚ ଅନତିକ୍ରମ୍ୟ, ସରି, ଯଥା ଚ ସୁଖ, ଯଥା ଚ ସୁଖମ ଚ, ଆଚ୍ଛା, ସୁଖମ ଅନତିକ୍ରମ୍ୟ, ଯଥା ସୁଖମ ୟସ୍ୟ ସହ ଅଥବା ଯଥା ସୁଖମ। କହିବା ଏଠି ଆପଣଙ୍କର 149 ନମ୍ବର ରାଇଟ୍ ଆନ୍ସର କ'ଣ ରହିବ? ବହୁତ ବଢ଼ିଆ। ସୁଖ, ଯଥା ଚ ସୁଖମ ଚ ଏନ୍ 149 ଏ 49 ହେଉଛି ବି, ସୁଖମ ଅନତିକ୍ରମ୍ୟ ଯଥା ସୁଖମ। ସେପରି ଭାବରେ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ ରହିଲା ତଦାକନ୍ୟ ସନ୍ଧି ବିଚ୍ଛେଦ, ତତ୍ ଯୁକ୍ତ ଆକନ୍ୟ ତଦାକନ୍ୟ। ତଦାକନ୍ୟ ଆପଣଙ୍କର କ'ଣ ହେଲା ଏଠି? ତଦାକନ୍ୟ। ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇନ୍ଦ୍ରସ୍ୟ ସ୍ତ୍ରୀ, ଇନ୍ଦ୍ରଙ୍କର ସ୍ତ୍ରୀ। ଗୋଟେ କଥାଟି ଏଠି ହଠାତ୍ ମନେ ପଡ଼ିଗଲା। ତ ଗୋଟେ ଜାଗାରେ ଏମିତି ପଢ଼ାଇବା ସମୟରେ ପିଲାଙ୍କର ମନେ ରଖେଇବା ପାଇଁ ବିଭିନ୍ନ ଆକାରରେ ପିଲାଙ୍କର ମନେ ରଖିବାକୁ ପଡ଼ିବ। ତ ଜଣେ ଶିକ୍ଷକ ପିଲାଙ୍କୁ କ'ଣ କରୁଥିଲେ, ଯେଉଁଠି ଯେଉଁଠି ସ୍ତ୍ରୀ ଦେଇଛି ସେଇ ସେଇ ଜାଗାରେ ସ୍ତ୍ରୀ ଜାଗାରେ ସେ କ'ଣ କରୁଥିଲେ, ମାଇକିନା ବୋଲି ଶବ୍ଦଟି ବ୍ୟବହାର କରୁଥିଲେ। ଇନ୍ଦ୍ରସ୍ୟ ସ୍ତ୍ରୀ, ତ ସେ ପିଲାଙ୍କୁ କ'ଣ ବୋଲି ମନେ ରଖିବ, ଇନ୍ଦ୍ରଙ୍କର ମାଇକିନା ଇଏ, ଇନ୍ଦ୍ରଙ୍କର ପତ୍ନୀ ମଧ୍ୟ କହୁଥିଲେ। ଏହାଦ୍ୱାରା ପିଲାମାନେ କ'ଣ କରୁଥିଲେ, ବଡ଼ ଆନନ୍ଦର ସହିତ ପଢ଼ୁଥିଲେ ଆଉ ପିଲାଙ୍କର ମଧ୍ୟ ମନେ ମଧ୍ୟ ରହୁଥିଲା। ବହୁତ ଭଲ ଲାଗିଲା, କାହିଁକିନା ପିଲାମାନେ ପୁରାପୁରି ଆକ୍ଟିଭ ହେଇକି ରହୁଥିଲେ ସେଇଠି। ସେଇଭଳି କ'ଣ କରିବା ଦରକାର ଆମେମାନେ, ଯଦି ଯେତେବେଳେ ଆପଣମାନେ ମଧ୍ୟ ଭବିଷ୍ୟତରେ ଟିଚର ହେବେ, ତ ଏଇଭଳି କିଛି ନୂଆ ନୂଆ ପ୍ରବିଧିକି ଆପଣମାନେ ବ୍ୟବହାର ଯଦି କରିବେ, ତାହେଲେ କ୍ଲାସ୍ ପୁରାପୁରି ମଜାଦାର ହେବ। କାହିଁକିନା ଆପଣଙ୍କ ସାଂସ୍କ୍ରିଟ କ୍ଲାସ୍ଟା ସ୍କୁଲକୁ ଯଦି ଯିବେ ପ୍ରାୟତଃ ଲାଷ୍ଟକୁ ଥିବ, ଆଉ ଲାଷ୍ଟକୁ କ୍ଲାସ୍ ଥିଲେ ପିଲାଙ୍କ ପଢ଼ିବାକୁ ଇଚ୍ଛା ନାହିଁ। ତ ସେଥିପାଇଁ ଏଇଭଳି କିଛି କିଛି ନୂଆ ୱାର୍ଡ଼ କହିଲେ ପିଲାମାନଙ୍କ ଭିତରେ ଗୋଟେ ମନୋରଞ୍ଜନାତ୍ମକ ମନ ଭାବନା ଆସେ ଆଉ ପିଲାମାନେ ତାକୁ ଅଟୋମେଟିକ୍ ଶୁଣିବାକୁ ଇଚ୍ଛା କରନ୍ତି। ତ ଚାଲନ୍ତୁ, ଗ୍ରହଣ କରିପାରନ୍ତି ନ କରିପାରନ୍ତି, ସେଇଟା ନିଜ ଉପରେ ନିର୍ଭର କରୁଛି। ଠିକ୍ ଅଛି, ତ ଚାଲ, ଇନ୍ଦ୍ରସ୍ୟ ସ୍ତ୍ରୀ ଇନ୍ଦ୍ରାଣୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚତୁର୍ ସ୍ତ୍ରୀଲିଙ୍ଗେ ଦ୍ୱିତୀୟାୟାମ, ଚତୁର୍ ଶବ୍ଦର ସ୍ତ୍ରୀଲିଙ୍ଗର ଦ୍ୱିତୀୟରେ ଆପଣଙ୍କର କ'ଣ ଏଇଠି ହେଉଛି? ଚତସ୍ରଃ। ତ ଲୋକାଲ ଲୋକାଲ ସ୍ଥାନମାନଙ୍କରେ ଏଇ ଶବ୍ଦ ଗୁଡ଼ିକ ବ୍ୟବହାର ହେଇଥାଏ, ତ ନିଜ ନିଜ ସ୍ଥାନରେ ସେଇ ଶବ୍ଦ ଗୁଡ଼ିକ ବ୍ୟବହାର କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 143। ଇଦମ୍ ନପୁଂସକ ଲିଙ୍ଗ ଦ୍ୱିତୀୟ ବହୁବଚନେ, ୟାର ଦ୍ୱିତୀୟ ନପୁଂସକ ଲିଙ୍ଗର ଦ୍ୱିତୀୟ ବହୁବଚନରେ କ'ଣ ହେଉଛି? ଇମାନ, ଇମାହା, ଇମାନି, ଅମୁନି। ତ ଇଦମ୍ ଶବ୍ଦ ଏଠି ଆପଣଙ୍କର ଗୋଟିଏ ଶବ୍ଦ ଏଠି ଫିକ୍ସ ଅଛି, କହିବେ ଏଠି ଆପଣଙ୍କର ରାଇଟ୍ ଆନ୍ସର କ'ଣ ରହୁଛି? 143 ନମ୍ବର। ବହୁତ ବଢ଼ିଆ। ଟିକେ ଯେଉଁମାନେ ମୋତେ କହୁଛନ୍ତି ଟିକେ ଭାବିଚିନ୍ତି କହିବା, କିଛି କିଛି ଆନ୍ସର ବହୁତ ଜଣ ମାନେ ଜାଣି ଜାଣିକି ଭୁଲ କଲା ଭଳି କରୁଛନ୍ତି ବୋଧେ, ତାଙ୍କୁ ପଏଣ୍ଟ ଆଉଟ୍ କରି କହିବ ବୋଲିକି ଆପଣ ଭୁଲ କରୁଛନ୍ତି ବୋଲିକି ଜାଣିବା କଥା। ଇଦମ୍ ଶବ୍ଦ ଅଛି ନପୁଂସକ ଲିଙ୍ଗ, ତ ଇମାନ ତ କେବେ ହେଇପାରିବନି, ତ ଏ ବୋଲି କହିବାର କିଛି ଆବଶ୍ୟକତା ନାହିଁ। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ଇମାନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପତି ପଞ୍ଚମୀ ଏକ ବଚନେ, ପତି ଶବ୍ଦର ପଞ୍ଚମୀ ଏକ ବଚନରେ କ'ଣ ହେଉଛି? ପତେହେ, ପତ୍ୟୁଃ, ପତ୍ୟୋଃ ଅଥବା ପତ୍ୟୁ। ତ କହିବା ଏଠି 142 ନମ୍ବର କ୍ୱେଶ୍ଚିନ୍ କ'ଣ ରହୁଛି ରାଇଟ୍ ଆନ୍ସର? ପଞ୍ଚମୀ ଏକ ବଚନ ଆପଣଙ୍କର କ'ଣ ରହୁଛି? ପତ୍ୟୁଃ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହଁ, ମୃଗଯୁକ୍ତ ଇନ ମୃଗେଣ, ସେଇ ପୁଣି ଥରେ ଆପଣଙ୍କର କ'ଣ ଅଣତ୍ୱବିଧି ସନ୍ଦର୍ଭରୁ ଆସିଯାଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସନ୍ଧି, ସନ୍ଧି ଗୋଟିଏ ଆପଣଙ୍କର କ'ଣ ଅଟେ? ସନ୍ଧି ଆପଣଙ୍କର କ'ଣ ଅଟେ? ପଦବିଧି, ବାକ୍ୟବିଧି ଅଥବା ବର୍ଣ୍ଣବିଧି ଅଥବା ପ୍ରତ୍ୟାହାର ବିଧି। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ସନ୍ଧି ଆପଣଙ୍କର କ'ଣ ଅଟେ? ପଦବିଧି ଅଟେ ନା ଆପଣଙ୍କର ବାକ୍ୟବିଧି ଅଟେ ନା ବର୍ଣ୍ଣବିଧି ଅଟେ ନା ପ୍ରତ୍ୟାହାର ବିଧି ଅଟେ? ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି କହିବା। ବହୁତ ବଢ଼ିଆ, ବହୁତ ଜଣଙ୍କ ଏଠି ଆନ୍ସର ଆସିଲାଣି, ବହୁତ ଜଣ ବଢ଼ିଆ, ମାନେ ବି ସି ଦିରେ ଯାହା କହୁଛନ୍ତି କୋଉଟା ତ ଗୋଟେ ହବ। ତ ଇଏ ହେଉଛି ଆପଣଙ୍କର ବର୍ଣ୍ଣ ଦୁଇଟିର ହିଁ ମେଳନ ହେଉଛି ସନ୍ଧି। ବାସ୍ତବିକ ରୂପରେ କ'ଣ କହୁଛି ସନ୍ଧି ସେ ପାଇଁ ସେ ଦେଇଛି ନା ବର୍ଣ୍ଣ ସଂହିତାୟାମ, ସଂହିତା ସନ୍ଧି ଜାଗାରେ ସଂହିତା ବୋଲି ଦେଇଛି ବ୍ୟାକରଣରେ। ତ କ'ଣ କହୁଛି ନା ଦୁଇଟା ବର୍ଣ୍ଣକୁ ମିଶିଛି, ନା କି ବାକ୍ୟର ମିଶୁଛି। ବାକ୍ୟ ଦୁଇଟା କେବେ ମଧ୍ୟ ମିଶୁନି ଆଜ୍ଞା, ମନେ ରଖନ୍ତୁ, ବାକ୍ୟ ଦୁଇଟା କେବେ ମିଶୁନି ଆଜ୍ଞା, ବର୍ଣ୍ଣ ଦୁଇଟା ମିଶୁଛି। ଅ ଅ ଦୁଇଟା ବର୍ଣ୍ଣ ମିଶିକି ବିଦ୍ୟା ଏବଂ ଆଳୟ, ଆ ଦୁଇଟା ମିଶିକି ବର୍ଣ୍ଣ ଦୁଇଟା ମିଶିକି ବିଦ୍ୟାଳୟ ହେଲା ନା ଆଉ। ତ ଏଇଟା ବର୍ଣ୍ଣବିଧି ଆପଣଙ୍କର ଅଟେ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରିଯୁକ୍ତ କାରହ ପରିଷ୍କାରଃ। ତ ଏଇଠି ପରିକାର ହବନି, ପରିକାର ହବନି, ପରିଷ୍କାର ରାଇଟ୍ ଆନ୍ସର ଏଠି, ଅଧିକ ଚର୍ଚ୍ଚା କରିବାନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହଁ, ଆପଣଙ୍କ ପୁଣି ଥରେ ଏଇଟା କ'ଣ କହିପାରିବା ନା ପାରିଭାଷିକ ଶବ୍ଦାବଳୀରୁ ଆସି। ପାରିଭାଷିକ ଶବ୍ଦାବଳୀଟା ଆପଣଙ୍କର ଏଇ ଯେଉଁ ବ୍ୟାକରଣ ଦର୍ପଣ ବହି ରହିଛି, ସେଇ ବ୍ୟାକରଣ ଦର୍ପଣର ଫାଷ୍ଟରେ ଦେଇଛି ଗଣ୍ଡେ, ତାକୁ ଘୋଷିକି ମନେ ରଖିଦିଅନ୍ତୁ। ଠିକ୍ ଅଛି, ହେଇଗଲା, ଆଉ କିଛି ଦରକାର ନାହିଁ। ଉପଧା ଅନ୍ତ୍ୟବର୍ଣ୍ଣ, ଅନ୍ତ୍ୟସ୍ୱର, ଅନ୍ତ୍ୟାତ ବର୍ଣ୍ଣାତ ପୂର୍ବବର୍ଣ୍ଣ ଅଥବା ଆଦ୍ୟ ବର୍ଣ୍ଣ। ତ ଏଇଠି ରାଇଟ୍ ଆନ୍ସର କ'ଣ ହେଇଗଲା? ଉପଧାର୍ଥ କ'ଣ ନା ଅନ୍ତ୍ୟାତ ବର୍ଣ୍ଣାତ ପୂର୍ବବର୍ଣ୍ଣ ହେଲା ଆପଣଙ୍କର ଉପଧା। ତ ଭଲ ହେବ ନିଜ ନିଜ ନାଁର ଆପଣମାନେ ଉପଧା ବର୍ଣ୍ଣଟି କ'ଣ ଅଛି ତାକୁ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ ଏବଂ ଅନ୍ୟମାନେ ତାର ମୂଲ୍ୟାଙ୍କନ କରନ୍ତୁ କେତେ ଦୂର ଠିକ୍ ରହୁଛି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗଚ୍ଛତି ୟାସା, ଗଚ୍ଛତି ୟାସା କା? ଗଚ୍ଛତ, ଗଚ୍ଛନ୍, ଗଚ୍ଛନ୍ତି, ଗଚ୍ଛନ୍ତିମ୍। ତ ଏଇଠି ହେଉଛି ଆପଣଙ୍କ ରାଇଟ୍ ଆନ୍ସର ଗଚ୍ଛନ୍ତି। ଠିକ୍ ଅଛି, ଏଇଠି ରାଇଟ୍ ଆନ୍ସର ଆପଣଙ୍କର କ'ଣ ହେଉଛି? ଗଚ୍ଛନ୍ତି। ଗଚ୍ଛ ଏଇଠି ମାନେ କ'ଣ କହିପାରିବା, ଏଇଠି ପ୍ରତ୍ୟୟ କ'ଣ ବ୍ୟବହାର ହେଲା? ଏଇଟା ଅବଶ୍ୟ ଏକବଦୀକରଣଟି ଦେଇଛି, କିନ୍ତୁ ଶତ୍ରୁ ପ୍ରତ୍ୟୟରେ ଏଠି ବ୍ୟବହାର ହେଇଛି। କ'ଣ ଶତ୍ରୁ ପ୍ରତ୍ୟୟ କହୁଛି? ଗଚ୍ଛତି ୟା ଆଶା ସା ଭବତି। ମୂଳ ରୂପଟି ଏହାର କ'ଣ ହେଉଛି ନା ୟାର ମୂଳ ରୂପଟି ହେଇଗଲା ଗଚ୍ଛତ, ଯାହା ଏଠି ଦେଇଦେଇଛି। ତାର ପୁଲ୍ଲିଙ୍ଗରେ ହେଇଗଲା ଗଚ୍ଛନ୍, ସ୍ତ୍ରୀଲିଙ୍ଗରେ ହେଇଗଲା ଗଚ୍ଛନ୍ତି। ଆଉ କ'ଣ ଯଦି ଏଠି ଗଚ୍ଛତି ୟହ ସ ଦେଇଥାନ୍ତା, ତାହେଲେ ଏଠି ଗଚ୍ଛନ୍ ହେଇଥାନ୍ତା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରକୋଷ୍ଠ। ତ ଅବଶ୍ୟ ଏଇଟା ପ୍ରକୋଷ୍ଠ, ଏଇଟା ଗୋଟେ କୌଣସି ଇଏ ଅନୁଚ୍ଛେଦରୁ ଇଏ ଆସିଯାଇଛି, ତ ଛାଡ଼ନ୍ତୁ। ଅବଳା, ଇଏ ମଧ୍ୟ ସେଇ ଆପଣଙ୍କର କ'ଣ କହିପାରିବା ଶ୍ଲୋକରୁ ଆସିଯାଇଛି। ନିତ୍ୱା, ଆମେ କେବଳ ବ୍ୟାକରଣ ସନ୍ଦର୍ଭୀୟ କ୍ୱେଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରି କରି ଯିବା, ବାକି କ୍ୱେଶ୍ଚିନ୍ ଗୁଡ଼ିକୁ ଛାଡ଼ି ଛାଡ଼ି ଯିବା। ନିତ୍ୱା, ନିଯୁକ୍ତ ଶତ୍ରୁ, ନିଯୁକ୍ତ ବତୁ, ନିଯୁକ୍ତ ତ୍ୱା। ରାଇଟ୍ ଆନ୍ସର ଏଠି ଆପଣଙ୍କର ନିଯୁକ୍ତ ତ୍ୱା। ନିଯୁକ୍ତ ଶତ୍ରୁ ହେଇଥିଲେ ଏଠି ଆପଣଙ୍କର କ'ଣ ହେଇପାରେ ନା ନିତ ଅଥବା ନୟନ ଏମିତି କିଛି ଆସିପାରେ। ଏଠି ଛାଡ଼ନ୍ତୁ, ନ ନିଯୁକ୍ତ ବତୁ ତ କିଛି ନାହିଁ। ନିଯୁକ୍ତ ତରେ ନିତଃ ବୋଲି ହେଇଥାନ୍ତା, ଟା ପ୍ରତ୍ୟୟ ଲାଗିଥିଲେ ନିତା ହେଇଥାନ୍ତା। ତ ତାପରେ ଆପଣଙ୍କର କ'ଣ ରହିଲା? ଚରନ। ଚରନ ଶବ୍ଦଟି ଆପଣ କେମିତି ହେଉଛି ନା ଚରନ ଶବ୍ଦଟି ଆପଣମାନଙ୍କର କ'ଣ ହେଉଛି ନା ଚର ଯୁକ୍ତ ଶତ୍ରୁ ଚରନ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅଧୋଲିଖିତ କୁତ୍ର ସ୍ୱାଭାବିକମ ସତ୍ୱ ଭବତି। ସ୍ୱାଭାବିକ ସତ୍ୱ ଆପଣଙ୍କର କୋଉଠି ହେଲା? 126, ମାନେ ଆହୁରି 125ଟି କ୍ୱେଶ୍ଚିନ୍ ଅଛି, ବହୁତ ମାନେ ଘଣ୍ଟେ ଉପରେ ସମୟ ହେଲାଣି, କହିବା ଶୀଘ୍ର ଶୀଘ୍ର। 126 ନମ୍ବର।
ଅଧୋଲିଖିତ କୁତ୍ର ସ୍ୱାଭାବିକಂ ସତ୍ତ୍ୱ ଭବତି? ଭାଷତେ, ବିଷମଃ, ଷଣ୍ମାସଃ ଅଥବା କୃଷ୍ଣଃ। ଏମାନଙ୍କ ଭିତରୁ ସ୍ୱାଭାବିକ ସତ୍ୱବିଧି କେଉଁଠି ହେଉଛି? ସତ୍ୱବିଧି ଆପଣଙ୍କର କେଉଁଠି ହେଇଛି? କୃଷ୍ଣ, ହଁ, ବହୁତ ବଢ଼ିଆ। କିଛି କିଛି ଡିଫରେଣ୍ଟ ଡିଫରେଣ୍ଟ ଆନ୍ସର ଆସିଲାଣି। ଆଚ୍ଛା, ସବୁ ପ୍ରକାର ଆନ୍ସର ଆସିଗଲା। ଏ ଆସିଗଲା, ସି ଆସିଗଲା, ଡି ବି ଆସିଗଲା, ସବୁ ଆସିଗଲା ଏଠି। ଏ, ସି, ଡି, ବହୁତ ଜଣଙ୍କ ଆନ୍ସର ଆସୁଛି। ବହୁତ ବଢ଼ିଆ। ଏଠି ଏମାନଙ୍କ ଭିତରୁ କେଉଁଠି ଆପଣଙ୍କର କ'ଣ ହେଉଛି, ସ୍ୱାଭାବିକ ସତ୍ୱବିଧି ହେଉଛି? ମନେ ରଖିଥାନ୍ତୁ, ସତ୍ୱବିଧି ଭିତରୁ ଆପଣଙ୍କର ମାନେ କ'ଣ କହିପାରିବା ଯେ ନିଶ୍ଚିତ ରୂପରେ ଆପଣଙ୍କର କେତେ ମାର୍କ କୋଶ୍ଚିନ୍ କହିପାରିବେ, 2ରୁ 3 ମାର୍କ କୋଶ୍ଚିନ୍ ଏଇଥର ପରୀକ୍ଷାରେ ମଧ୍ୟ ଆସିବ ଆଗା। ସେଥିପାଇଁ ଟିକେ ଏଇ ବିଷୟ ଗୁଡ଼ିକୁ ଟିକେ ଭଲ ଭାବରେ ମନେ ରଖନ୍ତୁ। ଥରେ ମନେ ରଖିଦେବା ସତ୍ୱବିଧି ବିଷୟରେ କ'ଣ ରହିଛି, କେଉଁ କେଉଁ ଜାଗାରେ ଆପଣଙ୍କର ସତ୍ୱବିଧି ହେଉଛି, ତାକୁ ମଧ୍ୟ ସାମାନ୍ୟ ରୂପରେ ଜାଣିଦେବା। ତାପରେ ନେକ୍ସଟ ଆଗକୁ ଆମେ ଦେଖିବା କ'ଣ କ'ଣ ରହୁଛି। ହଁ, ସତ୍ୱବିଧିଟା ପ୍ରାରମ୍ଭିକ ସମୟରେ ଦେଖିଦେଲା ପରେ ଆପଣମାନେ କ'ଣ କରିପାରିବେ ନା, ସତ୍ୱବିଧି କ'ଣ କହୁଛି ନା, ସଂସ୍କୃତ କିଛି ସ୍ଥାନରେ ମାନେ ଦନ୍ତ୍ୟ ସ ଜାଗାରେ ଆପଣଙ୍କର କ'ଣ ହେଉଛି ନା ମୂର୍ଦ୍ଧନ୍ୟ ସ ର ପ୍ରୟୋଗ କରାହେଉଛି। ଦେଖିଥିବେ ଏଇଟା କିଛି କିଛି ଜାଗାରେ, ଯେପରିକି ମୁନିଷୁ, ଧନୁଂସି, ଚତୁର୍ଷୁ, ଏଇପରି କିଛି ଆପଣଙ୍କର ରହିଛି, ଆୟୁଷୁ, ଏଇଭଳି ଆପଣଙ୍କର କିଛି ଜାଗାରେ ବ୍ୟବହାର ହେଇଥାଉଛି। ତ କେଉଁ କେଉଁ ଜାଗାରେ ସେଇଟା ହୋଇଥାଉଛି, ତ ସେଇ ବିଷୟଟା ଆମର ଜାଣିବା ଦରକାର। ତ ଏଇଥିପାଇଁ ସିଏ କ'ଣ କହିଛି ନା, ଅ ଆ ବ୍ୟତୀତ ସ୍ୱରବର୍ଣ୍ଣ ତଥା କ ବର୍ଗ ପରେ ଯଦି ଦନ୍ତ୍ୟ ସ ରହୁଛି, ପୁଣି ଥରେ ମନ ଦେଇକି ଶୁଣି ଦିଅନ୍ତୁ, ଅ ଆ ବ୍ୟତୀତ ଅନ୍ୟ ସ୍ୱରବର୍ଣ୍ଣ ପ୍ରତ୍ୟୟର ସ ମଝିରେ ଅନ୍ତସ୍ଥ ବର୍ଣ୍ଣ ୟ ବ ର ଳ ଅଥବା କ ବର୍ଗ ଆସୁଥିବ ଯଦି, ତାହେଲେ ପ୍ରତ୍ୟୟର ସକାର ସ୍ଥାନରେ ଦନ୍ତ୍ୟ ସ ଜାଗାରେ ମୂର୍ଦ୍ଧନ୍ୟ ସ୍ୱର ଆଗମନ ହେଇଯାଉଛି। ସୂତ୍ରଟି ରହିଛି ଅପଦାନ୍ତସ୍ୟ ମୂର୍ଦ୍ଧନ୍ୟଃ ଇଣକୋ ଆଦେଶ ପ୍ରତ୍ୟୟୋ, ଏପରି ଆପଣଙ୍କର ତିନିଟା ସୂତ୍ର ରହିଛି, ଯେଉଁ ସୂତ୍ର ଅନୁସାରେ ଏଇଠି ହେଉଛି। ଠିକ୍ ଅଛି। ସେପରି ଣତ୍ୱବିଧି ସମ୍ପର୍କରେ ମଧ୍ୟ ଦେଇଛି। ଣତ୍ୱବିଧି ସମ୍ପର୍କରେ ନ ଜାଗାରେ ଣର ପ୍ରୟୋଗ ହେବ। କ'ଣ କହୁଛି ନା, ଋଷାଭ୍ୟାମ ନୋ ଣୋହ ସମାନ ପଦେ। ଆଉ ଗୋଟିଏ ସୂତ୍ର ହେଉଛି 8 4 1। ଆଉ ଗୋଟିଏ ମଧ୍ୟ ସୂତ୍ର ସିଏ ଦେଇଛି। ଆଉ ଗୋଟେ ସୂତ୍ର କ'ଣ ଦେଇଛି ନା, ସେଇଭଳି ଆଉ ଗୋଟେ ସୂତ୍ର ଦେଲା କ'ଣ ନା, ରବର୍ଣ୍ଣା ଚେତି ବକ୍ତବ୍ୟମ। ଏଇଭଳି କିଛି ସୂତ୍ର ଅଛି। ତ ୟାକୁ ଭଲ ଭାବରେ ଆପଣ ଟିକେ ଦେଖିଦିଅନ୍ତୁ ଆପଣଙ୍କର କ'ଣ ନା ସତ୍ୱବିଧି ନତ୍ୱବିଧିକୁ, ଯାହାଦ୍ୱାରା କି ଆପଣଙ୍କର କ'ଣ ହେଇପାରିବ ନା ଆରାମସେ ସେଇ ପାର୍ଟଟି କ୍ଲିୟର ହେଇପାରିବ। ଜନନୀ ପୂଜ୍ୟାସ୍ପଦା, ଜନନୀ ପୂଜ୍ୟାସ୍ପଦା। ଆଚ୍ଛା, I think ଦୁଇଟା ଯାକ ସମାନ ଅଛି। ପୂଜ୍ୟାସ୍ପଦା ଏ ବି ସମାନ ଅଛି। ଜନ୍ୟାନି ପୂଜ୍ୟାସ୍ପଦାମ ଅଥବା ଜନନୀ ପୂଜ୍ୟାସ୍ପଦା, ଏ ବି ଯଦ୍ୟପି ସମାନ ଅଛି, ତ ବାକି ଗୁଡ଼ିକ ଆପଣ କହିବା I think ଅଲଗା ଅଛି। ଏ ଅଲଗା ଅଛି, ବି ମଧ୍ୟ ଅଲଗା ଅଛି, ଭିନ୍ନ ଭିନ୍ନ ରହିଛି। ଏ ବି ସମାନ ନାହିଁ, ସାମାନ୍ୟ ଏଠି ପରିବର୍ତ୍ତନ ରହିଛି, ଟିକେ ଭାବିକି କହିବା। 125 ନମ୍ବର କୋଶ୍ଚିନ୍। ତ 125 ନମ୍ବର କୋଶ୍ଚିନ୍ କ'ଣ ରହିଛି? କ'ଣ ଏଇଠି ଆସିଛି ଗୋଟେ 126 ନମ୍ବର ଆନ୍ସର କ'ଣ ହେବ ସାର୍? ଆଚ୍ଛା, 126 ନମ୍ବର ଆନ୍ସର କୁହାହେଲାନି କି? ଠିକ୍ ଅଛି, ଏଇ ଆନ୍ସର ପରେ ଆପଣଙ୍କୁ ସେଇ ଆନ୍ସରରେ ଯାଇ କହିଦେବି। ଠିକ୍ ଅଛି, କହିବା ଏଠି 125 ନମ୍ବର ଆନ୍ସର ପ୍ରାରମ୍ଭିକ ସମୟରେ ମେନସନ୍ କରିବା। 125 ନମ୍ବର, 26 ନମ୍ବର ମାନେ ସୂତ୍ର ବ୍ୟାଖ୍ୟା ଚକ୍କରରେ ଆନ୍ସର ରହିଗଲା। ଆଚ୍ଛା, ଠିକ୍ ଅଛି। ତ କହିବା ଏଠି ଆନ୍ସର କ'ଣ ହେଉଛି କହିବା ପ୍ରାରମ୍ଭିକ ସମୟରେ। 125 ନମ୍ବର, ଜନନୀ ପୂଜାସ୍ପଦା, ଜନନୀ ପୂଜ୍ୟାସ୍ପଦା, ଜନନୀ ପୂଜାସ୍ପଦା ଅଥବା ଜନନୀ ପୂଜାସ୍ପଦା। ଏଇଟା ହବନି, ଏଇଟା ମଧ୍ୟ ପୂଜାସ୍ପଦମ ହବନି। ତ କହିବା ଏଠି ରାଇଟ୍ ଆନ୍ସର କ'ଣ? ପରେ 126କୁ ଯିବା। ଫାଷ୍ଟ ଆପଣ 125 ନମ୍ବର ଆନ୍ସର କୁହନ୍ତୁ। 25ର ସରିଲା ପରେ 126କୁ ପୁଣି ଥରେ ଡିସ୍କସନ୍ କରିଦେବା। ଠିକ୍ ଅଛି। ସୂତ୍ର ଚକ୍କର ଇଏ ରହିଗଲା। ତ ରାଇଟ୍ ଆନ୍ସର ଜନନୀ ପୂଜାସ୍ପଦା, ନାଇଁ ପୂଜ୍ୟାସ୍ପଦା। ତ ନେକ୍ସଟ ରହିଗଲା ଏଠି କ'ଣ ନା ଆପଣଙ୍କ ସ୍ୱାଭାବିକ ସତ୍ୱବିଧି ଆପଣଙ୍କର କେଉଁଠି ହେଉଛି? ତ ସ୍ୱାଭାବିକ ସତ୍ୱବିଧି ଆପଣଙ୍କର କେଉଁଠି ହେଉଛି ବୋଲି ରହିଥିଲା ଏଠି କୋଶ୍ଚିନ୍ଟି। ବହୁତ ବଢ଼ିଆ। ହଁ, ତ ଏଇ କୋଶ୍ଚିନ୍ଟି ଥିଲା। ସୂତ୍ରଟି ଆପଣମାନଙ୍କୁ କହିଥିଲି, ସୂତ୍ରଟିକୁ ବୁଝିବା ସହିତ ପୁଣି ଥରେ ଆପଣମାନେ କ'ଣ କରନ୍ତୁ, ଆନ୍ସରଟିକୁ ଜାଣିଦିଅନ୍ତୁ। ଠିକ୍ ଅଛି। ସୂତ୍ରଟିକୁ ଆଉ ନଳ କହିବାର କିଛି ଆବଶ୍ୟକତା ମାନେ ମୂଲ୍ୟ ରହିବନି ଆଉ ଯଦି ସୂତ୍ରଟିକୁ ଭଲ ଭାବରେ ନ ଦେଖିବା। ତ କ'ଣ ଥିଲା ସେଇଠି, କ'ଣ କୁହାଯାଇଥିଲା ନା ଅ ଆ ବ୍ୟତୀତ ଅନ୍ୟ ସ୍ୱରବର୍ଣ୍ଣ ପରେ ଅନ୍ତସ୍ଥ ୟ ବ ର ଳ ହ ଅଥବା କ ବର୍ଗ ଆସୁଥିଲେ ସକାର ସ ଆଦେଶ ହୁଏ। ଆପଣଙ୍କର କହୁଥିଲା କ'ଣ ନା ଅ ଆ ବ୍ୟତୀତ ଅନ୍ୟ ସ୍ୱରବର୍ଣ୍ଣ। ତ ସେଇ ଅନୁସାରେ ଯଦି ଦେଖିବା ଆପଣଙ୍କର କ'ଣ ହେଉଛି ଏଇଠି ନା ବିଷମ ଆପଣଙ୍କର ହବନି।
ବି କ'ଣ ପାଇଁ ଅଛି ନା ସୁ ବି ନିର୍ ଦୁର୍ ଉପସର୍ଗ ପରେ ଯଦି ଆପଣଙ୍କର ସମ୍ ଶବ୍ଦର ଦନ୍ତ୍ୟ ସକାର ମୂର୍ଦ୍ଧନ୍ୟ ଦେଶ ହୁଏ, ତ ଏଇଥିପାଇଁ ଆପଣଙ୍କର କ'ଣ ଏଇଠି ବିଷମଟି ହବନି। ବିଷମ ପାଇଁ କ'ଣ କହିଛି ନା ଏଇଠି ଆପଣଙ୍କର ଏଇଟା ବି ଉପସର୍ଗ ଆସିଗଲା ନା, ତ ସେଇଥିପାଇଁ ଏଠି ଆପଣଙ୍କର ହେଇପାରିବନି। ତ ସେଇଥିପାଇଁ ଏଠି ଆପଣଙ୍କର ହେଇପାରିବନି। ତ ସେଇପରି କାହିଁକି ନା ଅନ୍ତସ୍ଥ ବର୍ଣ୍ଣ ବୋଲି ପୂର୍ବରୁ ହିଁ ସିଏ କହିଥିଲା, ସୂତ୍ରଟି ମଧ୍ୟ ଦେଇଛି ସେଇଠି, ତ ସେଇଥିପାଇଁ ବିଷମ ହେଇପାରିବନି। ତ ରାଇଟ୍ ଆନ୍ସର୍ ଆପଣ ଷଣ୍ମାସ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗୋଟେ ମିନିଟ୍। ହଁ, I think clear ହେଇଯାଇଥିବ ବୋଲି ଭାବୁଛି। ହଁ, ଏଠି ପୁଣି ଥରେ ସ୍କ୍ରିନ୍ରେ କିଛି ପ୍ରୋବ୍ଲେମ୍ ଆସିଗଲା, ଗୋଟେ ମିନିଟ୍। ହଁ, ଚାଲିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। I think ସର୍ବାଙ୍ଗୀନ ପୁଣି ଥରେ ଆମେ ଚର୍ଚ୍ଚା କରିଦେଇଥିଲେ ଏ କ୍ୱେଶ୍ଚିନ୍ଟିକୁ, 124 ନମ୍ବର କ୍ୱେଶ୍ଚିନ୍ ସର୍ବାଙ୍ଗୀନ ଏଇଟା ହେଇଯାଇଥିଲା। ହଁ, କେବଳ କ୍ୱେଶ୍ଚିନ୍ର ଅପସନ୍ ହିଁ ଚେଞ୍ଜ ହେଇଛି। କହିବା ରାଇଟ୍ ଆନ୍ସର୍ ଏଠି କ'ଣ ରହୁଛି? 125 ଆନ୍ସର୍ ବି କୁହାହେଲାନି କି? 125 ଆନ୍ସର୍ ଏ। ତ ନେକ୍ସଟ ଦେଖିବା, 125 ଆନ୍ସର୍ ପୁଣି ଥରେ ରହିଗଲା କି? ଜନି ପୂଜାସ୍ପଦା ନା କି ପୂଜ୍ୟାସ୍ପଦା। ତ ଦେଖିବା ନେକ୍ସଟ 124, ସର୍ବାଙ୍ଗୀନ, ସର୍ବାଙ୍ଗୀଣ, ସର୍ବାଙ୍ଗୀନ ଅଥବା ସର୍ବାଙ୍ଗୀଣ। ସର୍ବାଙ୍ଗୀଣ ବହୁତ ବଢ଼ିଆ ହେଇଛି କି, ମାନେ ପୂର୍ବରୁ ମଧ୍ୟ ହେଇଥିଲା ଏଇଟା, କିନ୍ତୁ ଏଇଠି ଆପଣଙ୍କର କ'ଣ ଅପସନ୍ଟା କେବଳ ଚେଞ୍ଜ ହେଇଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। I think ତଦାକନ୍ୟ ମଧ୍ୟ ହେଇଥିଲା, ତତଯୁକ୍ତ ଆକନ୍ୟ, ତଦାକନ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶୀଘ୍ର ଶୀଘ୍ର ଦେଖିଦେବା। ଉପଧା ମଧ୍ୟ I think ହେଇଯାଇଛି। ଦଶରଥସ୍ୟ କତି ପତ୍ନ୍ୟଃ ଆସନ୍? ଦଶରଥସ୍ୟ କତି, ପୁଣି ଥରେ ଆପଣଙ୍କ ପାରିଭାଷିକ ଶବ୍ଦାବଳୀରୁ ହିଁ ଆସିଗଲା। ଦଶରଥସ୍ୟ କତି ପତ୍ନ୍ୟଃ ଆସନ୍? ଦଶରଥଙ୍କର କତି ପତ୍ନୀଃ? ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ତିସ୍ରଃ, କାହିଁକି ନା ତିସ୍ରଃ ପତ୍ନ୍ୟଃ। ଇନ୍ଦ୍ରସ୍ୟ ସ୍ତ୍ରୀ, ତ ଇନ୍ଦ୍ରାଣୀ, ଏଇଟା ମଧ୍ୟ ହେଇଯାଇଛି। ତ ଚତୁର୍ ଶବ୍ଦର ସ୍ତ୍ରୀଲିଙ୍ଗେ ଦ୍ୱିତୀୟାୟାମ, ଚତୁର୍ ଶବ୍ଦର ସ୍ତ୍ରୀଲିଙ୍ଗରେ ଦ୍ୱିତୀୟରେ କ'ଣ ହେଉଛି କହିବା। ତ ଏଠି କହିବା ଚତୁର୍ ଶବ୍ଦର ସ୍ତ୍ରୀଲିଙ୍ଗ ଦ୍ୱିତୀୟରେ ଆପଣଙ୍କର 119 ନମ୍ବରରେ କ'ଣ ହେଉଛି ମେନସନ୍ କରିବା ଏଠି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର ସହିତ ଆକ୍ଚୁଆଲି ଆନ୍ସରକୁ ମେନସନ୍ କରନ୍ତୁ। 119 ନମ୍ବର ଗଲାଣି, କିନ୍ତୁ ଏଠି 121 ନମ୍ବର ଅଛନ୍ତି ବହୁତ ଜଣ। କହିବା 100 ଚତୁର୍ ଶବ୍ଦର ସ୍ତ୍ରୀଲିଙ୍ଗ ଦ୍ୱିତୀୟ ବିଭକ୍ତିରେ କ'ଣ ହେଉଛି? ଆକ୍ଚୁଆଲି କ୍ୱେଶ୍ଚିନ୍ ହିଁ ଭୁଲ ଅଛି ଦେଖିବାକୁ ଗଲେ। ଠିକ୍ ଅଛି, ଚତୁର୍ଷୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବହୁତ ବଢ଼ିଆ। ଚତଶ୍ରୁ ଚରନ୍, ଇଏ ମଧ୍ୟ ହେଇଯାଇଥିଲା। ଚରଯୁକ୍ତ ଶତ୍ରୁ, ଚରଯୁକ୍ତ ଶତ୍ରୁ ଚରନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପୃଥିବ୍ୟାମ ଡେସ୍ ସମୁଦ୍ରାः ସନ୍ତି। ପୃଥିବ୍ୟାମ ସପ୍ତ ସମୁଦ୍ରାः ସନ୍ତି। ସପ୍ତାହ କେବେ ମଧ୍ୟ ଚୁଜ୍ କରିଦେବେନି, ସପ୍ତାହ ବହୁ ବଚନରେ ଅଛି ବୋଲିକି। ସପ୍ତ ସମୁଦ୍ରାः ସନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅପଶ୍ୟମ, ଅପଶ୍ୟମ ଇତ୍ୟତ୍ର ଲକାର ପୁରୁଷ ବଚନମ ଚ ଲିଖତ। ଆପଣଙ୍କର ଏଇଠି ଅପଶ୍ୟମରେ ଲକାର ପୁରୁଷ ବଚନକୁ ଲେଖିବା ପାଇଁ କୁହାଗଲା। କ'ଣ କ'ଣ ଆସୁଛି ଏଇଠି? ଅପଶ୍ୟମ, ଏଇଟା ଆପଣଙ୍କର କ'ଣ ହେଇଯାଉଛି ନା ଲଙ୍ଗ ଲକାର ହେଉଛି। ଲଙ୍ଗ ଲକାରରେ ଦେଖନ୍ତୁ ପୁଣି ଥରେ କ'ଣ ଅଛି ନା ଇଏ ହେଉଛି ଆପଣମାନଙ୍କର, ତ ଏଇଠି ଆପଣଙ୍କର ଉତ୍ତମ ପୁରୁଷରେ ଅଛି। କୋଉଠି ଉତ୍ତମ ପୁରୁଷ? ଏକ ବଚନରେ ମଧ୍ୟ ଅଛି। ତ ରାଇଟ୍ ଆନ୍ସର ଏଇଠି ଆପଣଙ୍କର ଲଙ୍ଗ ଲକାର ଉତ୍ତମ ପୁରୁଷ ଏକ ବଚନ। ତ ଲଙ୍ଗ ଲକାର ମଧ୍ୟମ ପୁରୁଷ, ମଧ୍ୟମ ପୁରୁଷ ଏକ ବଚନରେ ଥିଲେ କ'ଣ ହେଇଥାନ୍ତା? ଅପସ୍ୟ, ଅପସ୍ୟ ନାକି ବିସର୍ଗ, ଅପସ୍ୟ। ଲୋଟ ଲକାର ଉତ୍ତମ ପୁରୁଷ ଏକ ବଚନରେ ଥିଲେ କ'ଣ ହେଇଥାନ୍ତା ତାକୁ ମେନସନ୍ କରିବା, ଏବଂ ଲଙ୍ଗ ଲକାର ମଧ୍ୟମ ପୁରୁଷ ବହୁ ବଚନରେ ଥିଲେ କ'ଣ ହେଇଥାନ୍ତା ତାକୁ ମେନସନ୍ କରିବା। ଦୁଇଟା ମୁଁ କହିଲି, ଆଉ ଦୁଇଟା ଆପଣମାନେ ଆନ୍ସର କୁହନ୍ତୁ। ବହୁତ ବଢ଼ିଆ। ହଁ, ଦେଖିବା। ସହ ଡେସ୍ ବ୍ୟାକରଣ ଅପଠତ ଇମାମ ଜୟମ, ସରି ଆକ୍ଚୁଆଲି ଏଠି ଅୟମ ହେବା କଥା ନା କି ଜୟମ, ଅୟମ, ଇଦମ ଅଥବା ଇମମ। ତ ରାଇଟ୍ ଆନ୍ସର ଯଦି ଦେଖିବା ଏଇଠି, ଏଇଟା ଅ ହବ, ଏଇଠି ହବ ଇଦମ ବ୍ୟାକରଣ ଅପଠତ। ଠିକ ଅଛି। ତ ନେକ୍ସଟ ଆନ୍ସର, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବାରିମ ପିତ୍ୱା ପଥିକ ଶ୍ରାନ୍ତ ଅଭବତ। ଏଠି କହିବା ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ବାରି ଶବ୍ଦକୁ ଏଠି ଆସିଯାଇଛି। ବାରିମ ପିତ୍ୱା ପଥିକ ଶ୍ରାନ୍ତ ଅଭବତ, ବାରି ଶବ୍ଦ ଏଠି ପଚାରିଛି ଏଠି କ୍ୱେଶ୍ଚିନ୍ରେ। ଏଭଳି ବାରି ଶବ୍ଦ, ହଂସ, ହନ୍ ଧାତୁ, ଗୋ ଶବ୍ଦ, ପତି ଶବ୍ଦ, ପିତା ଶବ୍ଦ, ମାତା ଶବ୍ଦ, ଏମିତି କିଛି ଶବ୍ଦକୁ ଆପଣ ପଢ଼ିକି ଅଭ୍ୟାସ କରନ୍ତୁ, ଯାହାକି ଆପଣଙ୍କୁ ପରୀକ୍ଷାରେ ବହୁତ ହେଲ୍ପଫୁଲ୍ ହେବ। ବାରି ଶବ୍ଦର, ହଁ, ବାରି ଶବ୍ଦର ଆପଣଙ୍କର ଏଠି କ'ଣ କହିଛି ନା ଦ୍ୱିତୀୟ ବିଭକ୍ତି ପଚାରିଛି ଏଠି। ସିମ୍ପଲ ରୂପରେ କହିବାକୁ ଗଲେ ବାରିର ବାରି ଆଗା ରହିବ, କିଛି ଚେଞ୍ଜ ହେବନି ଏଠି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
କିମ୍ ପ୍ରଶ୍ନବାଚକ ସର୍ବନାମ ପୁଲ୍ଲିଙ୍ଗ ଚତୁର୍ଥୀ ବିଭକ୍ତି ଏକ ବଚନ ରୂପମ। କିମ୍କୁ ଆପଣ ଯଦି ପ୍ରଶ୍ନବାଚକ କରିବେ ତାହେଲେ କ'ଣ ହେବ? ଏଠି ଆପଣଙ୍କର ହେଉଛି କସ୍ମୈ, କସ୍ମାତ ପଞ୍ଚମୀ, ଆଉ କସ୍ୟ ହେଉଛି ଷଷ୍ଠୀ, କେନ ହେଉଛି ତୃତୀୟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗଚ୍ଛତି ଇତ୍ୟତ୍ର ବିଭକ୍ତି। ଗଚ୍ଛତିରେ I think ଗୋଟେ ମିନିଟ୍, ଶବ୍ଦ ରୂପାଣି ଧାତୁ ରୂପାଣି ତ ଚିହ୍ନନ୍ତୁ। ଶବ୍ଦ ରୂପ ଧାତୁ ରୂପ ଏଠି କୋଉଠି ଚୟନ କରିବେ? ଏଠି କେବଳ ଶବ୍ଦଟି ହିଁ ଦେଇଛି। ଗଚ୍ଛତି ଇତ୍ୟତ୍ର ବିଭକ୍ତି, ଗଚ୍ଛତି ଆପଣଙ୍କର ଏଠି ବିଭକ୍ତି କ'ଣ ହେଉଛି? ଗଚ୍ଛତିରେ ଆପଣଙ୍କର ଏଠି ବିଭକ୍ତି ତୃତୀୟା, ଦ୍ୱିତୀୟା, ଚତୁର୍ଥୀ, ସପ୍ତମୀ ମେନସନ୍ କରିବା। ଏଠି ଆପଣଙ୍କର 101 ନମ୍ବର କ୍ୱେଶ୍ଚିନ୍ କ'ଣ ହେଉଛି? ବହୁତ ବଢ଼ିଆ, 101 ନମ୍ବର ସି, ଗଚ୍ଛତି ଚତୁର୍ଥୀ ବିଭକ୍ତିରେ ଆସିଲା ଆପଣଙ୍କର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଣତ୍ୱବିଧି ଅନୁସାରେ ଶୁଦ୍ଧ ରୂପମ। ଣତ୍ୱବିଧି ଅନୁସାରେ ଆପଣଙ୍କର ଏଠି ଶୁଦ୍ଧ ରୂପ କୋଉଟା? ତ୍ରିନେତ୍ର, ଠିକ ଅଛି, ଚାରୁ ନେତ୍ରା, ସୁପଣଖା ଅଥବା ଇକ୍ଷୁବାଣମ। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? କ୍ୱେଶ୍ଚିନ୍ ନମ୍ବର 100। 100 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି କହିବା। ବହୁତ ବଢ଼ିଆ, ସୁପଣଖା ଆପଣଙ୍କର ଏଇଠି କ'ଣ ହେଉଛି? ସଠିକ ଉତ୍ତର ରହୁଛି ଏଇଠି। ଶୁଦ୍ଧ ରୂପ ଅନୁସାରେ ଣତ୍ୱବିଧି ଅନୁସାରେ ଶୁଦ୍ଧ ରୂପ ହେଉଛି ସୁପଣଖା, ନାଇଁ ସୁପନଖା। ମହା ଔଷଧି, ଏଇଟା ମହୌଷଧି ଯୋ ହେଲା, ମହାଯୁକ୍ତ ଔଷଧି ମହୌଷଧି ଯୋ ହେଲା, ଏଠି କୋଉ ସୂତ୍ର ଲାଗିଲା? ଆରେ ଭାଇ, ଦୀର୍ଘ, ଗୁଣ, ବୁଦ୍ଧି ଅଥବା ପୂର୍ବ ରୂପ କହିବା। ଏଠି ସାମାନ୍ୟ ଟାଇପିଂ ମିଷ୍ଟେକ୍ ଅଛି, ସେଇଟା ଗୁଣ ନୁହେଁ ଗୁଣ ହେବା କଥା। କିଛି ମାନେ ସାମାନ୍ୟ ରୂପରେ ଏଠି ଭୁଲ ଅଛି, ଟାଇପିଂ ମିଷ୍ଟେକ୍ ଅଛି। କହିବା ଏଠି ଆପଣଙ୍କର କ'ଣ ଠିକ୍ ରହୁଛି। ମହାଯୁକ୍ତ ଔଷଧି ମହୌଷଧି, ଏକାରର ଐକାରରେ ହେଉଛି ବୃଦ୍ଧି। ସେହିପରି ଭାବରେ ଆପଣଙ୍କର ଆଉ ଗୋଟେ କ'ଣ ରହିଲା ନା ଓକାରର ଔକାରରେ ହେବାକୁ ବୃଦ୍ଧି ବୋଲି କୁହାଗଲା। ଠିକ୍ ଅଛି, ତ ନେକ୍ସଟ ଦେଖିବା। ଅସ୍ମା ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଏଠି ଦ୍ୱିତୀୟା ହେବ, ତ ରାଇଟ୍ ଆନ୍ସର ଆପଣଙ୍କର ଏଇଠି ଅପସନ୍ ଏ। ଏଇଟା ଆକ୍ଚୁଆଲି କୋଶ୍ଚିନ୍ରେ ମାନେ ପରୀକ୍ଷାରେ ଭୁଲ ହିଁ ଥିଲା, ଅପସନ୍ ଗ୍ରେସ୍ ମାର୍କ ମିଳିଥିଲା। ନେକ୍ସଟ କୋଶ୍ଚିନ୍ ଦେଖିବା। କ୍ରିୟାୟମ ଉପସର୍ଗ ଚିହ୍ନତୁ। ସୂର୍ଯ୍ୟାଲୋକେନ ଜଗତ ଇଦମ ପ୍ରକାଶତେ। ସୂର୍ଯ୍ୟାଲୋକେନ ଜଗତ ଇଦମ ପ୍ରକାଶତେ, ଇଦମ ଜଗତ ପ୍ରକାଶତେ, ଏଇଠି ଆପଣଙ୍କ ଉପସର୍ଗ ହେଲା ପ୍ର ଉପସର୍ଗ। ନେକ୍ସଟ କୋଶ୍ଚିନ୍ ଦେଖିବା। ୟହ ବାଲିକା ଯାତ୍ରାମ, ୟହ ବାଲିକାଃ, ଆକ୍ଚୁଆଲି କୋଶ୍ଚିନ୍ଟା ଠିକ୍ ସେ ଦେଖିବାର ଅଛି। ୟହ ବାଲିକାଃ ଯାତ୍ରାମ କହିବା କ'ଣ ହେଉଛି ଏଠି? ଗମିଷ୍ୟତି, ଅଗଚ୍ଛନ୍, ଅଗଚ୍ଛତାମ, ଅଗଚ୍ଛତ। ତ ରାଇଟ୍ ଆନ୍ସର ଏଠି ଆପଣଙ୍କର କ'ଣ ରହୁଛି ନା ହ୍ୟ ବାଲିକା ଯାତ୍ରାମ ଅଗଚ୍ଛନ୍। ଯେହେତୁ ବାଳିକାଃ ବହୁବଚନ ଦେଇଛି, ଏଣୁ ଆପଣଙ୍କର ଏଠି କ'ଣ ହେବ? ଅଗଚ୍ଛନ୍ ହେଇଯିବ। ଗୋଟେ ସେକେଣ୍ଡ। ହଁ, ତସ୍ୟାଃ ତସ୍ୟାಂ ନଦ୍ୟାಂ ମତ୍ସ୍ୟା କ୍ରୀଡ଼ନ୍ତି ଇତ୍ୟତ୍ର ବିଶେଷଣಂ ତସ୍ୟାಂ ପଦସ୍ୟ ବିଭକ୍ତିବଚନಂ ଚିହ୍ନୁତ। ତସ୍ୟାମର ବିଭକ୍ତି ବଚନ ଆମେ ଚୟନ କରିବା। ତ ସପ୍ତମୀ ହେଉଛି ଏକ ବଚନ, ତସ୍ୟାମ ହେଉଛି ଆପଣଙ୍କର ସପ୍ତମୀ ଏକ ବଚନ। ତ ବହୁତ ସ୍ପିଡ୍ ହେଲା ଭଳି ଲାଗୁଛି, ତ ଆପଣମାନଙ୍କୁ କୋଶ୍ଚିନ୍ ଗୁଡ଼ା କେମିତି ଲାଗୁଛି, ସ୍ପିଡ୍ ହେଉଛି ନା ଠିକ୍ ଅଛି, ଗୋଟେ କମେଣ୍ଟରେ ମେସେଜ କରିଦିଅନ୍ତୁ, ଦେନ୍ ଆଗକୁ ବଢ଼ିବା। ବହୁତ ଫାଷ୍ଟ ହେଇଯାଉଛି ନା ଠିକ୍ ଅଛି କୋଶ୍ଚିନ୍ ଡିସ୍କସନ୍ କରିବାର? ପ୍ରତ୍ୟୟ ରୂପାନୁସାରಂ ପଦମ ଚିନ୍ତ। ପୁରସ୍କାର ଡେସ୍ ଛାତ୍ର ପ୍ରସନ୍ନ ଭବତି, ଲଭଯୁକ୍ତ ସାନଚ। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ? ଠିକ୍ ଅଛି, ବହୁତ ବଢ଼ିଆ। ତ ତାହା ହିଁ ଆକ୍ଚୁଆଲି ଜାଣିବା ଦରକାର। ଆକ୍ଚୁଆଲି ବହୁତ ସ୍ପିଡ୍ ପଢ଼ୁଛନ୍ତି ନା ଚଳିବ, ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ। ରାଇଟ୍ ଆନ୍ସର ଏଠି କ'ଣ? ଲଭମାନ, ଯେହେତୁ ଛାତ୍ର ଅଛି ଏଥିପାଇଁ ଲଭମାନ, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯୁବୟୋଃ ଇତ୍ୟତ୍ର ବିଭକ୍ତି ବଚନಂ ଚ ଚିହ୍ନତ। ଯୁବୟୋଃ ଏଇଠି ଆପଣଙ୍କ ବିଭକ୍ତି ବଚନ, ଯୁବୟୋଃ ଆପଣଙ୍କର କୋଉଠି ଆସିଛି? ଷଷ୍ଠୀ, ସରି ବହୁବଚନ ନାହିଁ, ଷଷ୍ଠୀ ଦୁଇ ବଚନରେ, ସପ୍ତମୀ ଦୁଇ ବଚନ ହେଇପାରିବ, ଷଷ୍ଠୀ ଦୁଇ ବଚନ ହେଇପାରିବ। ଶବ୍ଦ ଏଇଠି ହେଉଛି ଆପଣଙ୍କର ୟୁଷ୍ମତ ଶବ୍ଦ। ୟୁଷ୍ମତ ଶବ୍ଦର ଷଷ୍ଠୀ ବିଭକ୍ତି ଦୁଇ ବଚନ ହେଉଛି ଯୁବୟୋଃ। ତବ ଯୁବୟୋଃ ଏପରି ଆପଣଙ୍କର ରହିବ। ନେକ୍ସଟ, ଶୁଦ୍ଧ ସ୍ତ୍ରୀ ପ୍ରତ୍ୟୟ ରୂପମ ଗୋପଜାତୀୟା ସ୍ତ୍ରୀ, ଆକ୍ଚୁଆଲି ଗୌପଜାତୀୟା ହେଇଯାଇଛି, ଗୋପଜାତୀୟା ସ୍ତ୍ରୀ। 92 ନମ୍ବର କ୍ୱେଶ୍ଚିନ୍ କହିବା, ଗୋପଜାତୀୟା ସ୍ତ୍ରୀ। ଆରାମସେ ଆପଣ ଥରେ ସ୍ତ୍ରୀ ରୂପ ଏବଂ ସ୍ତ୍ରୀଲିଙ୍ଗ, ତା ସହିତ ଆପଣଙ୍କର କ'ଣ ରହିଲା ନା ସତ୍ୱବିଧି ନତ୍ୱବିଧି ଦେଖିକି ଯାଉଛନ୍ତି ଯଦି, ଆରାମସେ ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ଆନ୍ସର କରିପାରିବେ। ତ ରାଇଟ୍ ଆନ୍ସର ଏଠି କ'ଣ ହେଉଛି ଆପଣଙ୍କର? ଗୋପଜାତୀୟା ସ୍ତ୍ରୀ, ଗୋପା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୁରୁମ ନମ, ଏଠି ଆପଣଙ୍କର କ'ଣ ହେଉଛି? ଗୁରବେ ନମ। ଯଦି ନମଃକୁ ପରିବର୍ତ୍ତନ କରିବାର ଅଛି, ନମସ୍କରୋତି କରିଦିଅନ୍ତୁ, ଗୁରୁମ ନମସ୍କରୋତି ହେଇଯିବ। ଅନ୍ୟଥା ଆପଣଙ୍କୁ ଗୁରବେ ନମ ହିଁ କରିବାକୁ ପଡ଼ିବ, କାହିଁକି ନମଃ ଯୋଗୀ ଚତୁର୍ଥୀ। କୃଦନ୍ତ ପଦ ନିର୍ମାଣାୟ ଯୋଗ୍ୟ ପ୍ରତ୍ୟୟಂ ଚ ଚିହ୍ନୁତ। କୃଦନ୍ତ ପ୍ରତ୍ୟୟଟିଏ ତିଆରି କରିବା ପାଇଁ ଯୋଗ୍ୟ ପ୍ରତ୍ୟୟଟିକୁ ଚୟନ କରିବାର ଅଛି। ଯୋଗ୍ୟ ପ୍ରତ୍ୟୟ ଏଠି ଆପଣଙ୍କର କ'ଣ ହେଉଛି? ଶତ୍ରୁ। କୃଦନ୍ତ ପାଇଁ ଆପଣଙ୍କର ଏଠି ଶତ୍ରୁ ପ୍ରତ୍ୟୟକୁ ହିଁ ମାନେ କ'ଣ କରିପାରିବେ, ଏଠି ଚୟନ କଲେ ଠିକ୍ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶୁଦ୍ଧି ଉପାସ୍ୟ, ରାଇଟ୍ ଆନ୍ସର ଏଠି ଆପଣଙ୍କର କ'ଣ ରହୁଛି? ଶୁଦ୍ଧି ଉପାସ୍ୟ।
ଶୁଦ୍ଧିଯୁକ୍ତ ଉପାସ୍ୟ, ଶୁଦ୍ଧି ଉପାସ୍ୟ। ବାକ୍ଯୁକ୍ତ ସ, ଏଠି କହିବା ଆପଣଙ୍କର ବାକ୍ଯୁକ୍ତ ସ, ଆକ୍ଚୁଆଲି ସ ନୁହେଁ, ଏଠି ସୁ ହବ। ବାକ୍ଯୁକ୍ତ ସୁ, ପୁଣି ଥରେ, ହଁ, ବାକ୍ଯୁକ୍ତ ସୁ ନା କି ସ, ବାକ୍ଯୁକ୍ତ ସୁ। ଏଠି ଆପଣଙ୍କ କ'ଣ ରାଇଟ୍ ଆନ୍ସର ରହୁଛି କହିବା? ବାକ୍ଷୁ, ବହୁତ ବଢ଼ିଆ। ବାକ୍ଯୁକ୍ତ ସୁ, ବାକ୍ଷୁ। ଠିକ୍ ଅଛି। ସକାରର କ'ଣ ହେଇଯାଉଛି? ମିଶିବା ପୂର୍ବରୁ ମୂର୍ଦ୍ଧନ୍ୟ ସରେ ପରିବର୍ତ୍ତନ ହେଇଯାଉଛି। କ ପୁନଶ୍ଚ ମୂର୍ଦ୍ଧନ୍ୟ ସ ମିଶିକି ସେ କ'ଣ ହେଇଗଲା? କ୍ଷରେ ପରିବର୍ତ୍ତନ ହେଇଗଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭ୍ରମରହ ମଧୁ ବିଭତି। ତ କହିବା ଏଠି କ'ଣ ହବ? ମଧୁ ଶବ୍ଦ ପୂର୍ବରୁ କହିଥିଲି ଆପଣମାନଙ୍କୁ ବହୁତ ଥର। ମଧୁ, ଭ୍ରମରହ ମଧୁ ବିଭତି। ତ ଏଠି ମଧୁଟା କ'ଣ ହବ? ମଧୁମର ପରିବର୍ତ୍ତନ କରିବାର ଅଛି। ମଧୁନ, ମଧୁମ, ମଧୁନହ, ମଧୁ। କହିବା ରାଇଟ୍ ଆନ୍ସର ଏଠି ଆପଣଙ୍କର କ'ଣ ରହୁଛି? ଭ୍ରମରହ 27 4। ବହୁତ ବଢ଼ିଆ। କିଛି ଜଣ ବହୁତ ବଢ଼ିଆ କଣ୍ଟିନ୍ୟୁସ୍ ନିରନ୍ତର ରୂପରେ ଆନ୍ସର କହୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତୌଯୁକ୍ତ ଉଭୌ। ତ ଏଇଠି ଆପଣଙ୍କର କ'ଣ ଅୟାଦି ସନ୍ଧି ଅଛି। ସିମ୍ପଲ ରୂପରେ ଆପଣ କ'ଣ କରିଦେଉଛି, ଫଟାଫଟ ଦେଖିଦେବା। ଔକାର କ'ଣ ହେଇଯିବ? ଆବ ଆସିଯିବ। ଠିକ୍ ଅଛି। ଆବ ହେଇଗଲେ ତ ହେଇଗଲା, ତ ଆବ ତା, ତାପରେ ବ ଉକାରଟା ମିଶିଗଲା, ହେଇଗଲା ତାବୁ ଭୌ। ତ ଏଇଟା ଆପଣଙ୍କର ରାଇଟ୍ ଆନ୍ସର ହେଇଗଲା ଅପସନ୍ 4। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅସ୍ମ ଶବ୍ଦ ଚତୁର୍ଥୀ ଏକ ବଚନ, ଆପଣଙ୍କ ରାଇଟ୍ ହେଉଛି ମହ୍ୟମ। ପଞ୍ଚମୀ ହେଉଛି ମତ, ମାମ ହେଲା ଦ୍ୱିତୀୟା। ମାମ ବୋଲି କୋଉଠି ନାହିଁ। ଠିକ୍ ଅଛି। ମାମ କରିକି ଆ କାଟିଦେଲେ, ମାମା କରିଦେଲେ ମାଆଙ୍କୁ ବୁଝେଇଥାନ୍ତା, କିମ୍ବା ମାମା କଲେ ମାମୁକୁ ବୁଝେଇଥାନ୍ତା। ଠିକ୍ ଅଛି। ମାମ ନ କରିକି ଯଦି ମାମା ଏଠି କରିଦେବା, ତାହେଲେ ମାମୁକୁ କିମ୍ବା ମାତାକୁ ବୁଝେଇବ। ପ୍ରାପଣୀୟା, ପ୍ରଯୁକ୍ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ? ପ୍ରାପଣୀୟା, ପ୍ରଯୁକ୍ତ କୃଯୁକ୍ତ, ପ୍ରଯୁକ୍ତ ଡେସ୍ ଅନ୍ୟର। ତ ମୁଖ୍ୟତଃ ଏଠି ଯଦି ଦେଖିବା, କୃ ହବନି କି ପ୍ରାପ ହବନି, ହବ ଯଦି ଆପ୍ ହବ, ନହେଲେ ଅଫ୍ ହବ। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି 84 ନମ୍ବର କୋଶ୍ଚିନ୍ରେ? ଆରେ, ମୁଁ ତ 84ରେ ଅଛି, 82 ନମ୍ବର କୋଶ୍ଚିନ୍ ପଳେଇଲେଣି। ମାନେ ମୋ କୋଶ୍ଚିନ୍ଠୁ ଆହୁରି ଫାଷ୍ଟ ଅଛନ୍ତି ତାହେଲେ। କ'ଣ ଏ ନାଁଟା? ନୀଳେନ୍ଦ୍ର ବାଲ। ମୁଁ ତ 84ରେ ଅଛି, 82 ନମ୍ବର କେମିତି ପଳେଇଲେ? ତ ବହୁତ ବଢ଼ିଆ। ହଉ, ଦେଖିବା ଏଠି ରାଇଟ୍ ଆନ୍ସର ଆପଣଙ୍କର ଅଫ୍। ବହୁତ ବଢ଼ିଆ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅପରିଗଣୟନ। ଅପରିଗଣୟନ ଏଇଠି ଆପଣଙ୍କର କ'ଣ ଅଛି ନା ପ୍ରତ୍ୟୟ କ'ଣ ରହୁଛି? ତ ଏଇଠି ଆପଣଙ୍କ ପ୍ରତ୍ୟୟ ହେଉଛି ଶତ୍ରୁ। ଠିକ୍ ଅଛି। ଲ୍ୟୁଟ୍ ତ ହେବନି, କାହିଁ ଲ୍ୟୁଟ୍ ହେଇଥିଲେ ନମ୍ ଆସିଥାନ୍ତା, ଅନମ୍ ଆସିଥାନ୍ତା, ନମ୍ ଆସିଥାନ୍ତା। ତ ତ ମଧ୍ୟ ହେଉନି। ତ ରାଇଟ୍ ଆନ୍ସର ଆପଣଙ୍କର ଏଇଠି ହେଉଛି ଶତ୍ରୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୁହ୍ୟକସ୍ତମ, ଗୁହ୍ୟ କହ ଯୁକ୍ତ ତମ, ଗୁହ୍ୟକସ୍ତମ। ତ ନେକ୍ସଟ, ଏହା ପୂର୍ବରୁ ଆପଣମାନେ ଗୋଟେ ଜିନିଷ ମେନସନ୍ କରନ୍ତୁ ଯେ ଆପଣମାନେ ବ୍ୟାକରଣ ପରେ ଆଉ କେଉଁ ଜିନିଷର କୋଶ୍ଚିନ୍ ଆପଣ ଜାଣିବାକୁ ଚାହୁଁଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଗୋଟେ ମିନିଟ୍। ବାପରେ, ଦେଢ଼ ଘଣ୍ଟା ହେଇଗଲାଣି। ତ ଦେଖିବା, ଆଉ କିଛି ଅଳ୍ପ କୋଶ୍ଚିନ୍ ରହିଲା, ଶୀଘ୍ର ଶୀଘ୍ର ତାକୁ ସାରିଦେବା, ସମୟ ନଷ୍ଟ କରିବାନି। ତ ୟା ପରେ ଆପଣମାନେ ମେନସନ୍ କରନ୍ତୁ ଯେ ଆପଣମାନେ ଆକ୍ଚୁଆଲି କେଉଁ ଟାଇପ୍ର କୋଶ୍ଚିନ୍ ଚାହୁଁଛନ୍ତି, କେଉଁ ବିଭାଗରୁ ଚାହୁଁଛନ୍ତି। କାହିଁକି ସାହିତ୍ୟର ତ ଆମେ ବହୁତ ଗୁଡ଼ିଏ କୋଶ୍ଚିନ୍କୁ ଡିସ୍କସନ୍ କରିସାରିଛନ୍ତି, ବ୍ୟାକରଣର ମଧ୍ୟ ଆଜି କିଛି କୋଶ୍ଚିନ୍କୁ ଡିସ୍କସନ୍ କଲେ। ତ ବାକି ଆପଣ କେଉଁ ପାର୍ଟର କୋଶ୍ଚିନ୍ ଗୁଡ଼ିକୁ ଚାହୁଁଛନ୍ତି, ତାକୁ ମେନସନ୍ କରନ୍ତୁ। ଇତି ପ୍ଲସ୍ ଔଚକ୍ୟାତ, ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି କହିବା। ଇତି ପ୍ଲସ୍ ଔଚକ୍ୟାତ। ସାହିତ୍ୟ, I think ସାହିତ୍ୟରେ କିଛି କୋଶ୍ଚିନ୍ ସରେଇ ଦେଇଛି। ପେଡାଗୋଜି, ସକାଳେ ପେଡାଗୋଜି ହେଇଥିଲା, କିଛି ସାହିତ୍ୟ କୋଶ୍ଚିନ୍ ପୁଣି ଥରେ ନେଇ ଆସିବା। SSB previous year question, previous year question ଯାହା ଯାହା ଦରକାର TGT arts ପାଇଁ, ସେସବୁ କୋଶ୍ଚିନ୍ ହିଁ ବର୍ତ୍ତମାନ ସମୟରେ ଡିସ୍କସନ୍ ହେଉଛି। ଠିକ୍ ଅଛି। ତ ଦେଖିବା, ଓକାର ଆସିଛି, ତ ଏଇଥିପାଇଁ ଆପଣଙ୍କର ଏଇଠି ରାଇଟ୍ ଆନ୍ସର କ'ଣ ରହୁଛି? ଇତ୍ୟୁଚ୍ଚକ୍ୟାତ। ତ ହଁ, ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ଅପସନ୍ 4 ନମ୍ବର ଅପସନ୍, 4 ନମ୍ବର ଅପସନ୍ ଇଏ ହେଉଛି ଆପଣଙ୍କର ଇତ୍ୟୁଚ୍ଚକ୍ୟାତ। କାହିଁ ତ ପରେ ଆପଣଙ୍କର କିଏ ଆସିଯିବାର ଅଛି ନା ଇୟ ଆସିଯିବାର ଅଛି। ଠିକ୍ ଅଛି। ଏଇଭଳି କୋଶ୍ଚିନ୍ ଆକ୍ଚୁଆଲି ଦେଖନ୍ତୁ, ସକାରଣ ବିଭକ୍ତି କୋଶ୍ଚିନ୍ ଦେଖନ୍ତୁ, ଏଇସବୁ କୋଶ୍ଚିନ୍ ଆପଣଙ୍କ ଆସିବନି ସିଲାବସରେ, ଗୋଟେ ଦୁଇଟା ଆସିବ। ସୂକ୍ତି, ଆକ୍ଚୁଆଲି ସୂକ୍ତି ସୂକ୍ତି ବୋଲି ବହୁତ ଜଣ ବା ଜଣେ ଦୁଇ ଜଣ ବହୁତ ଥର କହିଲେଣି। ନିଶ୍ଚିତ ରୂପରେ ନେକ୍ସଟ କ୍ଲାସ୍ ବା ତାପର କ୍ଲାସ୍ରେ ଆପଣମାନଙ୍କ ପାଇଁ ସୂକ୍ତି ନେଇ ଆସିବି। ଠିକ୍ ଅଛି। ପୟୋଧି, ପୟୋଧି ଶବ୍ଦର ଅର୍ଥ ହେଉଛି ବୃଷ୍ଟି। ନେକ୍ସଟ କୋଶ୍ଚିନ୍ ଦେଖିବା। ଶ୍ଲୋକେ ପଶ୍ୟତି କ୍ରିୟାପଦସ୍ୟ ଧାତୁ ରୂପମ। ପଶ୍ୟତିର ଧାତୁ ରୂପ କ'ଣ ଅଛି? ଧାତୁ ରୂପ ହେଉଛି ଦୃଶ୍ ଧାତୁ ପଶ୍ୟତିର। ନେକ୍ସଟ ଦେଖିବା, ଶୀଘ୍ର ଶୀଘ୍ର କରିବା। ବଚନମ ବଚ ଯୁକ୍ତ ଲ୍ୟୁଟ୍।
ବଚନମ କିପରି ହେଉଛି ନା ବଚ ଯୁକ୍ତ ଲ୍ୟୁଟ୍ ହେଉଛି। ଶୀଘ୍ର ଶୀଘ୍ର କହିବା। ଉପବିଷ୍ଟ, ଉପଯୁକ୍ତ ବିଷ ଯୁକ୍ତ ତ, ଉପବିଷ୍ଟ, ତ ପ୍ରତ୍ୟୟରେ ଏଇଠି ପ୍ରୟୋଗ ହେଇଛି। ଠିକ ଅଛି। ଶତ୍ରୁ ପ୍ରତ୍ୟୟ ହେଇଥିଲେ ଉପବିଶନ ବୋଲି ହେଇଥାନ୍ତା। ତାପରେ ସନ୍ଧିଟିଏ ରହିଛି ତମୁଭୁପେତ୍ୟ। ତ ଏଇଠି କ'ଣ ହେଉଛି? ତମ ଯୁକ୍ତ ଅଭ୍ୟୁପେତ୍ୟ, ତମୁଭୁପେତ୍ୟ, ଏପରି ଆପଣଙ୍କର କିଛି ରହୁଛି। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗୋଟେ ମିନିଟ୍ ତା ପୂର୍ବରୁ। ହଁ, ଏଠି ସନ୍ଧି ପୁଣି ଥରେ ରହିଛି ତଦବନଜା, ତତ୍ଯୁକ୍ତ ବନଜା, ତଦବନଜା, ଏମିତି କିଛି ଆପଣଙ୍କର ରାଇଟ୍ ଆନ୍ସର ଏଠି ରହୁଛି। ତତ୍ଯୁକ୍ତ ବନଜା, ତଦବନଜା। ତାପରେ ଭାସୁରକୋ ଯୁକ୍ତ ନାମ, ଭାସୁରକଃ ଯୁକ୍ତ ନାମ, ଭାସୁରକ ନାମ। ବିସର୍ଗର ସେଇଠି କ'ଣ ଓକାରେ ପରିବର୍ତ୍ତନ ହେଇଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅଷ୍ଟାଧ୍ୟାୟୀ କସ୍ୟ ଗ୍ରନ୍ଥ? ଅଷ୍ଟାଧ୍ୟାୟୀ କାହାର? ଅଷ୍ଟାଧ୍ୟାୟୀ ରଚନାକାର କିଏ? ଅଷ୍ଟାଧ୍ୟାୟୀ ରଚନାକାର ହେଲେ ପାଣିନି। ମାହେଶ୍ୱର ହେଲେ ଚତୁର୍ଥ ସୂତ୍ରକାର। ୟାସ୍କ କିଏ? ସେଇଟା ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ଠିକ୍ ଅଛି। ସଂଖ୍ୟା ମଧ୍ୟ ଧୀରେ ଧୀରେ କମି କମି ଗଲାଣି, ତଥାପି ଆମେ ବାକି କ୍ୱେଶ୍ଚିନ୍ ଗୁଡ଼ିକୁ ଛାଡ଼ିଦେବା, ଶୀଘ୍ର ଶୀଘ୍ର କରିଦେବା, କମ୍ପ୍ଲିଟ୍ କରିଦେବା। ଆଉ ସବୁ 50-60ଟି କ୍ୱେଶ୍ଚିନ୍ ରହିଲା। ଦୁଇ ମୁନି, ତ ଏଇଠି ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ରହୁଛି? ଦୁଇ ମୁନି ଆପଣଙ୍କର ରହୁଛି ଏଇଠି ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ କିପରି ହେଲା, ତାକୁ ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ, ଯେହେତୁ ସମୟର ବହୁତ ଅଭାବ ରହିଛି। ହିମବତଃ ଗଙ୍ଗା ପ୍ରଭବତି, ହିମବତ ସଂଗଚ୍ଛତେ, ଏଠି ହିମବତ ଶବ୍ଦଟି କିପରି ହେଲା? ଜନିକର୍ତ୍ତୃ ପ୍ରକୃତି, ଭୁବ ପ୍ରଭବ, ଧ୍ରୁବ ଅପାୟ ଅପାଦାନମ, ଲ୍ୟବ୍ ଲୋପେ କର୍ମଣି ଅଧିକରଣେ। ମେନସନ୍ କରିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି 59 ନମ୍ବର କ୍ୱେଶ୍ଚିନ୍ରେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ମୁନିବାଚକ, ମୁନିବାଚକ କାରଣରୁ ସେଇଠି ଆପଣଙ୍କର କ'ଣ ହେଇଥିଲା ନା ଆପଣଙ୍କର କ'ଣ ଅବ୍ୟୟୀଭାବ ସମାସ ହେଲା। ବହୁତ ବଢ଼ିଆ, ଭୁବ ପ୍ରଭବ। ତ ରାଇଟ୍ ଆନ୍ସର୍। ଏଇଭଳି କ୍ୱେଶ୍ଚିନ୍ଟି ପୂର୍ବରୁ ସରିଥିଲା ଡିସ୍କସନ୍, ଭୁବ ପ୍ରଭବ। ଅଜିତ ଭାଇ ଧନ୍ୟବାଦ। ବାତାୟ କପିଳା ବିଦ୍ୟୁତ ବାତାୟ ଇତ୍ୟତ୍ର କ'ଣ ହେଉଛି? ଲ୍ୟୁପ୍ ସମ୍ପ୍ରଦାନେ ଚତୁର୍ଥୀ, ସରି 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 ସରି, ଗୋଟେ ମିନିଟ୍। ହଁ, ସମ୍ପ୍ରଦାନ ଚତୁର୍ଥୀ, କ୍ଲ୍ୟୁପ୍ ଲୋପ, ଏଇଟା ମାନେ ଭୁଲ ଥିବା ଜାଗାଟାକୁ ମୁଁ ଆକ୍ଚୁଆଲି ଆନ୍ସର୍ ବୋଲି କହେ। ତାଦାର୍ଥେ ଚତୁର୍ଥୀ, ଉତ୍ପାତେନ ଜ୍ଞାପିତେ ଚତୁର୍ଥୀ। ଏଠି ରାଇଟ୍ ଆନ୍ସର୍ ଆପଣଙ୍କର ହେଉଛି ଅପସନ୍ ଡି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତୈଲମ ଇତ୍ୟତ୍ର କୀଦୃଶମ ଅର୍ଥ ପରିବର୍ତ୍ତନମ ଭବତି? ଇଏ ହେଉଛି ଆପଣ ଏସ୍ଏସ୍ବିର ଗୋଟେ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟି ଆପଣଙ୍କର ଥରେ ଏସ୍ଏସ୍ବି ଏକ୍ଜାମରେ ଥିଲା। କହିବେ ଏଠି ଆପଣଙ୍କର ତୈଲମ ଇତ୍ୟତ୍ର କୀଦୃଶମ ଅର୍ଥ ପରିବର୍ତ୍ତନମ ଭବତି? ଅଧଦିଶ, ଅଥଦିଶଃ, ଅର୍ଥ ସଂକୋଚ, ଅର୍ଥ ବିସ୍ତାର, ଅର୍ଥ ଅପକର୍ଷକଃ। ଏଠି ଆପଣଙ୍କର 57 ନମ୍ବରରେ କହିଛି ଯେ ତୈଲମ, ଏଇ ତୈଲମରେ ଆପଣଙ୍କର କିପରି ତୈଲମ ଇତ୍ୟ କୀଦୃଶମ ଅର୍ଥ ପରିବର୍ତ୍ତନମ ଭବତି? ବହୁତ ବଢ଼ିଆ ଆନ୍ସର, ବହୁତ ଜଣଙ୍କ ଆସିଗଲାଣି। ତୈଲମ ଇତ୍ୟତ୍ର ଆପଣଙ୍କର ଇତ୍ୟତ୍ର କୀଦୃଶମ ଅର୍ଥ ପରିବର୍ତ୍ତନମ ଭବତି? ଅଥ ଦିଶଃ, ଅର୍ଥ ସଂକୋଚ, ଅର୍ଥ ବିସ୍ତାର ଅଥବା ଅର୍ଥ ଅପକର୍ଷକଃ। ତ ବହୁତ ବଢ଼ିଆ, ଅର୍ଥ ବିସ୍ତାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସ୍ୱର୍ଣ୍ଣମ ସୁବର୍ଣ୍ଣମ, ସୁବର୍ଣ୍ଣମ ଇତି ରୂପମ କଥମ ଭବତି? ସ୍ୱର୍ଣ୍ଣର ସୁବର୍ଣ୍ଣମ ଯୋଉ ହେଇଛି, ସୁବର୍ଣ୍ଣମ ରୂପଟି କିପରି ହେଲା ଆପଣଙ୍କର? ଲୋପେନ ସ୍ୱରଭକ୍ତ୍ୟା, ପୂର୍ବସ୍ୱରାଗେନ ଅଥବା ବ୍ୟଞ୍ଜନାଗମନେନ। ତ କହିବା ଏଠି ଆପଣଙ୍କର କିପରି ହେଲା ଏଠି? ଏକ୍ଜାକ୍ଟଲି ଇଏ ହେଉଛି ଆପଣମାନଙ୍କର କ'ଣ ଏସ୍ଏସ୍ବିର ଲେକ୍ଚର ପାଇଁ ବା ପିଜିଟି ପାଇଁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିବ, ଏଇଭଳି କୋଶ୍ଚିନ୍ ଗୁଡ଼ିକ ବ୍ୟାକରଣ ଭିତରେ ସେ ପଚାରିଥାଏ। ଏତେ ସହଜ କୋଶ୍ଚିନ୍ ଗୁଡ଼ିକ ଆକ୍ଚୁଆଲି ପଚାରି ନଥାଏ। ସେଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କ ହାଇସ୍କୁଲ ପାଇଁ ଥାଏ। ତ କହିବା ଏଠି 56 ନମ୍ବର କୋଶ୍ଚିନ୍ ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ହାଇସ୍କୁଲ ପାଇଁ ବହୁତ ସିମ୍ପଲ୍ ସିମ୍ପଲ୍ କୋଶ୍ଚିନ୍ ଥାଏ, ଏପରି ଲେକ୍ଚରସିପ୍ ପାଇଁ ଟିକେ କଷ୍ଟ କଷ୍ଟ କୋଶ୍ଚିନ୍ ଆକ୍ଚୁଆଲି ଦେଇଥାଏ। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଲୋପେନ ସ୍ୱରଭକ୍ତ୍ୟା ପୂର୍ବସ୍ୱରାଗେନ ପୂର୍ବସ୍ୱର ଆଗମନେନ ଅଥବା ବ୍ୟଞ୍ଜନ ଆଗମନେନ। କ'ଣ ହେଇଛି ଏଇଠି ନା ସୁବର୍ଣ୍ଣମ, ହଁ, ସ୍ୱର୍ଣ୍ଣମରୁ ହେଇଛି କ'ଣ ନା ସୁବର୍ଣ୍ଣମ ହେଇଛି। ଏଇଠି କ'ଣ ହେଇଛି? ପୂର୍ବ ସ୍ୱର ଆଗମନେନ ପରିବର୍ତ୍ତନ ହେଇଛି। ତାପରେ ନେକ୍ସଟ ଦେଖିବା, ଲେଟ୍ ଲକାର ସେ ପ୍ରୟୋଗ କୁତ୍ର ଭବତି? ଇଏ ହେଉଛି ଆପଣଙ୍କର ବୈଦିକ ସଂସ୍କୃତରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସାମାନ୍ୟ ଖୁବ ସହଜ ସହଜ କ୍ୱେଶ୍ଚିନ୍ ଅଛି ଏଠି। ବାକଯୁକ୍ତ ଈଶଃ ବାଗୀଶଃ, 54 ନମ୍ବର ହେଉଛି ବାକଯୁକ୍ତ ଈଶଃ ବାଗୀଶଃ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗୋଟେ ମିନିଟ୍। ବଳିମ ୟାଚତେ ବସୁଧାମ, ବଳିମ ଇତ୍ୟତ୍ର କୀଦୃଶ କର୍ମ? ବଳିମ ୟାଚତେ ବସୁଧାମ, ଏଠି ବଳିଟି ଆପଣଙ୍କର କେଉଁ ପ୍ରକାର କର୍ମ ଅଟେ? ମୁଖ୍ୟ କର୍ମ, ଅନିପ୍ସିତ କର୍ମ, ଗୌଣ କର୍ମ ଅଥବା ବିକାର୍ଯ୍ୟ କର୍ମ। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? କହିବା ଏଠି ରାଇଟ୍ ଆନ୍ସର ଆପଣଙ୍କର କ'ଣ ରହୁଛି ଏଠି?
ବହୁତ ବଢ଼ିଆ, ବହୁତ ବଢ଼ିଆ। ଗୌଣ କର୍ମ ଏଇଠି ଆପଣଙ୍କର ରାଇଟ୍ ଆନ୍ସର, ଗୌଣ କର୍ମ। ଏସବୁ ହେଉଛି SSB question. ସୁସ୍ତମ ଅତ୍ର ସୁସ୍ତମ, ତ ଏଇଠି ସୁଟା ଆକ୍ଚୁଆଲି ପ୍ରାରମ୍ଭିକ ସମୟରେ ଆସିଥିବା ସୁଟା କ'ଣ ଅଟେ? ଉପସର୍ଗ, ଗତି, କର୍ମ ପ୍ରବର୍ଚନୀ ଅଥବା କୃଦବ୍ୟୟମ। କୃଦନ୍ତବୁ କୃଦବ୍ୟୟମ I think ହେଇଯାଇଛି ବୋଲି ଭାବୁଛି, କୃତ ଅବ୍ୟୟମ ବୋଲି ଦେଇଛି, ତ ରାଇଟ୍, ବହୁତ ବଢ଼ିଆ। ସୁ ଏଇଠି ଆପଣଙ୍କର ହେଉଛି ଉପସର୍ଗ। ଆଉ 50ଟି କୋଶ୍ଚିନ୍ ରହିଛି, ଶୀଘ୍ର ଶୀଘ୍ର ସାରିଦେବା। ନଦ୍ୟମ୍ବୁ ଅତ୍ର ଇକାର ସ୍ଥାନେ ୟକାର କସ୍ମାତ୍ ଭବତି। ନଦ୍ୟମ୍ବୁ ଏଇଠି ଆପଣଙ୍କର କ'ଣ କହିଛି ନା ଇକାର ଜାଗାରେ ୟକାର କିପରି ହେଲା? ନଦୀ ପ୍ଲସ୍ ଅମ୍ବୁ ଏମିତି ଆପଣଙ୍କର ଶବ୍ଦ ଦୁଇଟା ରହୁଛି, ନଦୀ ପ୍ଲସ୍ ଅମ୍ବୁ ଏମିତି ଆପଣଙ୍କର କିଛି ଶବ୍ଦ ରହୁଛି, ତ ଏଇଠି ଆପଣଙ୍କର କିପରି ହେଲା? ତ ଏଇଠି ଆପଣଙ୍କର ସିମ୍ପଲ ଜିନିଷ, ନଦ୍ୟମ୍ବୁ ଆପଣଙ୍କର କିପରି ହେଉଛି? ଯଥାସଂଖ୍ୟ ନ୍ୟାୟେନ ଗୁଣତ ଆନ୍ତର୍ୟାତ ଅଥବା ପ୍ରମାଣତ ଆନ୍ତର୍ୟାତ ଅଥବା ସ୍ଥାନତ ଆନ୍ତର୍ୟାତ। କହିବା ଏଇଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? କୋଶ୍ଚିନ୍ ନମ୍ବର ଦେଇକି କହିବା ଯଦି ଏକ୍ଜାକ୍ଟଲି ଜଣାପଡ଼ିବ କ'ଣ ହେଉଛି। ନଦ୍ୟମ୍ବୁ ଅତ୍ର ଇକାରସ୍ୟ ସ୍ଥାନ ୟକାର କସ୍ମାତ୍ ଭବତି। ବହୁତ ବଢ଼ିଆ, ସ୍ଥାନ ଆନ୍ତର୍ୟାତ, ସ୍ଥାନ ଆନ୍ତର୍ୟାତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର ଅଛି। ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚିନ୍, ପାଣିନି ବ୍ୟାକରଣେ ନଦୀ ସଂଜ୍ଞା ସଂଜ୍ଞା କିମ୍ ବୁଧ୍ୟତେ? ନଦୀ ସଂଜ୍ଞା କହିଲେ କ'ଣ ବୁଝାଯାଏ? ଆଦେଶ, ଗଙ୍ଗା, ପ୍ରତ୍ୟୟ ଅଥବା you ସାକ୍ଷ୍ୟ। ତ ରାଇଟ୍ ଆନ୍ସର ଏଠି you ସାକ୍ଷ୍ୟ। ଇଏ ସବୁ ଆପଣଙ୍କ ପାରିଭାଷିକ ଶବ୍ଦାବଳୀରେ କ୍ୱେଶ୍ଚିନ୍ ରହିଛି। ଦ୍ୱୌ ଇବ, ଏଠି ଆପଣଙ୍କର କ'ଣ ହେଇଯାଉଛି? ଦ୍ୱାବିବ। ଚତୁର୍ ପ୍ଲସ୍ ସୁ ଅତ୍ର କ'ଣ ହେଉଛି? ଚତୁର୍ ପ୍ଲସ୍ ସୁ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଚତୁର୍ ପ୍ଲସ୍ ସୁ। 47 ନମ୍ବର କ୍ୱେଶ୍ଚିନ୍ ରହିଛି, ଶୀଘ୍ର ଶୀଘ୍ର କହି କହି ଯିବା, ଅଳ୍ପ କ୍ୱେଶ୍ଚିନ୍ ରହିଲା। You ସାକ୍ଷ୍ୟ, ବହୁତ ବଢ଼ିଆ। ଦ୍ୱାବିବ। ପରବର୍ତ୍ତୀ 47 ନମ୍ବର କହିବା, ବହୁତ ବଢ଼ିଆ, ଚତୁର୍ଷୁ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ମହାରାଜ, ଆରେ ଭାଇ, ମହାରାଜ ଶବ୍ଦସ୍ୟ ଏଠି ସନ୍ଦସ୍ୟ ହେଇଯାଇଛି, ଛାଡ଼ନ୍ତୁ, ଶବ୍ଦସ୍ୟ ହବ। କହିବା ଏଠି ରାଇଟ୍ ଆନ୍ସର ଆପଣଙ୍କର କ'ଣ ଅଛି? ମହାରାଜ ଶବ୍ଦର ଭାଇ କ'ଣ କ'ଣ ଏଠି ଲେଖା ହେଇଛି ତାର କିଛି ଠିକ୍ ଠିକଣା ନାହିଁ। ସ୍ତ୍ରୀଲିଙ୍ଗେ କିମ୍ ରୂପମ ଭବତି? ସାମାନ୍ୟ ରୂପରେ କହିବା କ'ଣ ଆପଣଙ୍କ ଏଠି ରାଇଟ୍ ଆନ୍ସର ରହିବ? 46 ନମ୍ବର କ୍ୱେଶ୍ଚିନ୍ରେ ମହାରାଜ ଶବ୍ଦର ସ୍ତ୍ରୀଲିଙ୍ଗ ରୂପଟି ଆପଣଙ୍କର କ'ଣ ରହିବ? କ'ଣ ରହିଲା? ମହାରାଜୀ, ମହିୟସୀ ଅଥବା ମହାରାଜୀ ଅଥବା ମହାରାଣୀ। ଆକ୍ଚୁଆଲି ମହାରାଗୀ ହେବା କଥା ଏଇଟା, ଅପସନ୍ ସିଟା। ମହାରାଜୀ ଗୋଟେ, ମହାରାଗୀ ଗୋଟେ ରହିବା କଥା। ଦୁଇଟା ଅଲଗା ଅଲଗା ରହିବା କଥା, ମହାରାଜୀ ମହାରାଗୀ ଆକ୍ଚୁଆଲି ରହିବା କଥା, କିନ୍ତୁ ଏଇଠି ସାମାନ୍ୟ ଟାଇପିଂ ମିଷ୍ଟେକ୍ ହେଇଛି ବୋଲି କହିପାରିବା, ଆଉ କିଛି ନୁହେଁ। ବହୁତ ବଢ଼ିଆ, ମହାରାଗୀ ଆକ୍ଚୁଆଲି ରାଇଟ୍ ଆନ୍ସର ଆପଣଙ୍କର। ଠିକ୍ ଅଛି, ମହାରାଜୀ ମହାରାଗୀ। ସର୍ବ ଶବ୍ଦର ସ୍ତ୍ରୀଲିଙ୍ଗ ଷଷ୍ଠୀ, ଏଇଠି ମଧ୍ୟ ସେମ୍ ମାନେ ଟାଇପିଂ ମିଷ୍ଟେକ୍ ରହିଛି। ବହୁବଚନେ କିମ୍ ରୂପମ ଭବତି। ଏସବୁ ଗୁଡ଼ା କୋଶ୍ଚିନ୍ ଆପଣମାନଙ୍କୁ ସେଇଠି ଅପଲୋଡ଼ କରିଦେବି, ସେଇଠୁ ଆପଣମାନେ ହଁ ଆକ୍ଚୁଆଲି ନେକ୍ସଟ ଟାଇମ୍ରୁ କରିବା। ଆକ୍ଚୁଆଲି କୋଶ୍ଚିନ୍ ତ ମୁଁ ଠିକ୍ସେ ଟାଇପିଂ ପାଇଁ ଦେଇଦେଉଛି, ଟାଇପିଂ କରିବା ବାଲା ସାମାନ୍ୟ ରୂପରେ ଭୁଲ ଭାଲ କରୁଛନ୍ତି। ଆଉ 200 କୋଶ୍ଚିନ୍କୁ ପୁଣି ଥରେ ଚେକ୍ କରିକି ତାକୁ କରେକ୍ସନ୍ କରିକି ଭିଡ଼ିଓ କରିବା ବହୁତ ସମୟ ନଷ୍ଟ, ତ ସେଇଥିପାଇଁ ଏଇଭଳି ଶୀଘ୍ର ଶୀଘ୍ର ହେଇଯାଇଥାଏ। ଫାଷ୍ଟ ଦୁଇ ଚାରିଟା କୋଶ୍ଚିନ୍ ଦେଖେ ଠିକ୍ ଅଛି, ସବୁ ଆଗକୁ ବଢ଼େଇ ପଳାଏ, କାହିଁକିନା ସେସବୁ ସଂସାର ଚାଲିଛି ବିଶ୍ୱାସ ଉପରେ। ଚାଲନ୍ତୁ ଦେଖିବା ଏଇଠି। ହଁ, ଏଇଠି ମଧ୍ୟ ବହୁତ ଗୁଡ଼ାଏ ଭୁଲ ଅଛି। ସ୍ତ୍ରୀଲିଙ୍ଗକୁ ହେଇଛି ସର୍ବ ସଲିଙ୍ଗ ଷଷ୍ଠୀ ବହୁବଚନ। ସର୍ବ ଶବ୍ଦର ସ୍ତ୍ରୀଲିଙ୍ଗ ଷଷ୍ଠୀ ବହୁବଚନରେ କ'ଣ ହେଉଛି? ତ ଏଇଠି ରାଇଟ୍ ଆନ୍ସର ଆପଣଙ୍କର ହେଉଛି ସର୍ବାସାମ। ତ ନେକ୍ସଟ କୋଶ୍ଚିନ୍ ଦେଖିବା। ତ ଏଠି ଡିସ୍କସନ୍ କରିବା, କୋଶ୍ଚିନ୍ ଆନ୍ସର କରିବା, କିଏ ଅଛି କିଏ ନାହିଁ ସେ ବିଷୟରେ ଚର୍ଚ୍ଚା କରିବାନି। ମାତୃ ଶବ୍ଦର ଦ୍ୱିତୀୟ ରୂପମ କ'ଣ? ମାତୃ ଶବ୍ଦର ତୃତୀୟ ରୂପଟି କ'ଣ ଅଟେ? ମାତରଃ, ମାତରମ, ମାତରୋ, ମାତୃନ୍। କହିବା ଏଠି ରାଇଟ୍ ଆନ୍ସର ଆପଣଙ୍କର କ'ଣ ରହୁଛି? ମାତୃ ଶବ୍ଦର ଆପଣଙ୍କର ଦ୍ୱିତୀୟ ରୂପଟି କ'ଣ ହେଉଛି? ଏଇଠି ମଧ୍ୟ ସେଇ ଗୋଟେ ଭୁଲ ଜିନିଷ ରହିଛି ଏକା, ମାତରମ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସଜ୍ୟମ ଇତ୍ୟତ୍ର ଶୁଦ୍ଧ ପ୍ରତ୍ୟୟ। ସଜ୍ୟମରେ ଆପଣଙ୍କର ଏଇଠି ଶୁଦ୍ଧ ପ୍ରତ୍ୟୟଟି କ'ଣ ରହୁଛି? ସବଯୁକ୍ତ କ୍ୟପ୍, ସବଯୁକ୍ତ ୟପ୍, ସବଯୁକ୍ତ ସ୍ୟତ୍ ଅଥବା ଏତେଷୁ କୋପି ନାସ୍ତି। କହିବା ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ହଁ, କୋଶ୍ଚିନ୍ ରିପିଟ୍ ହେଇ ଯଦି କ'ଣ କରିପାରିବା? କ'ଣ କହିଲେ? 44ର ଅପସନ୍ ଭୁଲ ଅଛି, ଅପସନ୍ ଦେଖିଦେବା। ଦେଖିଦେବା ଥରେ 44 ଅପସନ୍ କ'ଣ ଅଛି। 43 ନମ୍ବର ଆନ୍ସର, ଅନ୍ୟମାନେ ତାପରେ ସେ ପର୍ଯ୍ୟନ୍ତ କହିବା।
କ'ଣ ଏଇଠି ମାତୃ ଶବ୍ଦର ଦ୍ୱିତୀୟ ରୂପମ, ଦ୍ୱିତୀୟ ରୂପମ ଅର୍ଥ ଦ୍ୱିତୀୟ ବିଭକ୍ତିଟି କ'ଣ ଅଟେ? ଠିକ୍ ଅଛି, ତ ମାତରମ କିଛି ଭୁଲ ନୁହେଁ ଏଠି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି ସପ୍ୟମ ଇତ୍ୟତ୍ର ଆପଣଙ୍କର କ'ଣ ହେଉଛି ସପ୍ୟମଟି? ତ ବହୁବଚନ ଯଦି ପଚାରିଥାନ୍ତା ତାହେଲେ ଆମେ ଚିନ୍ତା କରିବା। ସପ୍ ଯୁକ୍ତ କ୍ଷପ ସପ୍ୟମ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସ ପଞ୍ଚଫଲମ ଖାଦତୁ ଇତ୍ୟତ୍ର ଶୁଦ୍ଧ ବାକ୍ୟମ, ସ ପଞ୍ଚଫଲାନି ଖାଦତୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାନୁ ନମଃ, ତ ଏଇଠି ଆପଣଙ୍କର ଭାନୁ ଶବ୍ଦର ଚତୁର୍ଥୀ ହେଉଛି ଭାନବେ ନମଃ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇଦମ ଶବ୍ଦ ସେ ସ୍ତ୍ରୀଲିଙ୍ଗ ସପ୍ତମୀ ବିଭକ୍ତି କହିବା। ଏଇଠି ଆପଣଙ୍କର କ'ଣ ରହୁଛି? ଇଦମ ଶବ୍ଦକୁ ଆସିଗଲା ପୁଣି ଥରେ। ଇଦମ ଶବ୍ଦର ସ୍ତ୍ରୀଲିଙ୍ଗ ସପ୍ତମୀ ବିଭକ୍ତିରେ ଏକ ବଚନରେ କ'ଣ ରୂପ ହେଉଛି? ଦୀର୍ଘ ରୂପ ଯେ ମାତରମ ସି କରିବାରେ କ'ଣ ଅଛି ଭୁଲ? ବହୁତ ବଢ଼ିଆ, ଭାନବେ ନମ, ବହୁତ ବଢ଼ିଆ। ଦେଖନ୍ତୁ, ଆପଣମାନେ ସେଇଠି ଆକ୍ଚୁଆଲି ଭାବିଥିଲେ ରୁକାର ଦୀର୍ଘ ବୋଲି, କିନ୍ତୁ ସେଇଠି ଦ୍ୱିତୀୟ ବିଭକ୍ତିରେ ଅଛି ମାତରମ, କିଛି ଭୁଲ ନୁହେଁ, ଦ୍ୱିତୀୟ ରୂପମ ସିଏ କହିଛି ଏଇଠି। ହଁ, ଇଦମ ଶବ୍ଦର ସ୍ତ୍ରୀଲିଙ୍ଗକୁ ଆମେ ଆସିବା। ଇଦମ ଶବ୍ଦର ସ୍ତ୍ରୀଲିଙ୍ଗ ଏଇଠି କ'ଣ ହେଉଛି ଆପଣଙ୍କ? ଅସ୍ୟାମ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମୁନି ଦାନମ ଦେହି, ମୁନୟେ ଦାନମ ଦେହି। ତ କୁଆଡ଼େ ଦେଇନି ଏକ ଅପସନ୍ ଏଇଠି ଭୁଲ ଅଛି ବହୁତ ଗୁଡ଼ାଏ, ତ ଛାଡ଼ନ୍ତୁ, ଏତେ ବୋଲି କିଛି ଗୋଟେ ଏଇଟା ଆସିଗଲେନି, ମୁନୟେ ରହିବ ଏଇଠି। ଚାଲନ୍ତୁ ନେକ୍ସଟ ଦେଖିବା। କୁମାରୀ ଶବ୍ଦେ କହ ପ୍ରତ୍ୟୟ ଭବତି? କୁମାରୀ ଶବ୍ଦରେ କ'ଣ ପ୍ରତ୍ୟୟ ଆପଣଙ୍କର ରହୁଛି? ଭାବୁଛି ଆପଣମାନେ ଆନ୍ସରକୁ ମାନେ ଅଟୋମେଟିକ୍ ଆପଣମାନେ ଜାଣିପାରୁଥିବେ କେଉଁଟା ଠିକ୍ କେଉଁଟା ଭୁଲ ରହୁଛି, କେଉଁଟାକୁ ଚେଞ୍ଜ କରିବାର ଅଛି। କୁମାରୀ ଶବ୍ଦର ଆପଣଙ୍କର କେଉଁ ପ୍ରତ୍ୟୟ ଆପଣଙ୍କର ରହିଲା? ଗିପ୍ ପ୍ରତ୍ୟୟ, ଗିସ୍ ପ୍ରତ୍ୟୟ, ଗିନ୍ ପ୍ରତ୍ୟୟ ଅଥବା ଏତେଷୁ କୋପି ନାସ୍ତି। 38 ନମ୍ବର କ୍ୱେଶ୍ଚିନ୍ ଆନ୍ସର କହିବା। ଏଇଠି ଆପଣଙ୍କର ରାଇଟ୍ ଆନ୍ସର କ'ଣ ରହୁଛି? ଗିପ୍, ଗିସ୍, ଗିନ୍ ଅଥବା ଏତେଷୁ କୋପି ନାସ୍ତି। ବହୁତ ବଢ଼ିଆ, ବହୁତ ବଢ଼ିଆ, ଗିପ୍ ପ୍ରତ୍ୟୟର ପ୍ରୟୋଗ ଏଇଠି ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସ୍ତ୍ରୀଲିଙ୍ଗେ ଚତୁର୍ଷଣାମ ରୂପ କୁତ୍ର ଭବତି? ସ୍ତ୍ରୀଲିଙ୍ଗରେ ଚତୁର୍ଷଣାମ ରୂପଟା କେଉଁଠି ଆପଣଙ୍କର ଆସିଲା? ସିମ୍ପଲ ଶବ୍ଦ ଚତୁର୍ ଶବ୍ଦର ଷଷ୍ଠୀ ବିଭକ୍ତିରେ ଆପଣଙ୍କର ଆସିବ ଚତୁର୍ଷଣାମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅସ୍ୟ ଶବ୍ଦ ସେ ଷଷ୍ଠୀ ବ୍ୟକ୍ତି ବହୁବଚନ ରୂପମ। ଆପଣଙ୍କର ଅସ୍ୟର ଷଷ୍ଠୀ ବ୍ୟକ୍ତି ବହୁବଚନରେ ମମ ମେ ଆବୟୋ ନୁ ଅସ୍ମାକಂ ନଃ, ତ ଅସ୍ମାକମ୍ ଏଇଠି ଆପଣଙ୍କର ରାଇଟ୍ ଆନ୍ସର। ଅସ୍ମତ୍ ପଞ୍ଚମୀରେ ଅସ୍ମାସୁ, ସପ୍ତମୀରେ ଅସ୍ମଭ୍ୟମ। ନାହିଁ, ଛାଡ଼ନ୍ତୁ, ଆଗକୁ ବଢ଼ିବା, ଅଧିକ ଚର୍ଚ୍ଚା କରିବାନି। ଦୁଇ ଶବ୍ଦର ସ୍ତ୍ରୀଲିଙ୍ଗ ପ୍ରଥମ ବିଭକ୍ତି ଦୁଇ ବଚନ, ଦୁଇ ଶବ୍ଦର ସ୍ତ୍ରୀଲିଙ୍ଗର ପ୍ରଥମ ବିଭକ୍ତି ଦୁଇ ବଚନ ରୂପଟା କ'ଣ? ବହୁତ ସହଜ, ସେ ଗୋଟିଏ ଆନ୍ସର ଆପଣଙ୍କର ଅପସନ୍ ବି ଦ୍ୱେ। ତାପରେ ସଧେନୁ ଦୁଗ୍ଧମ, ଗୋଟିଏ ମିନିଟ୍ ଅପେକ୍ଷା କରିବା। I think କିଛି ଏଠି ଇଣ୍ଟରନେଟ୍ ଇସ୍ୟୁ ରହୁଛି, ତ ଦେଖିବା ଶୀଘ୍ର ଶୀଘ୍ର କହି କହି ଯିବା। ସଧେନୁ ଦୁଗ୍ଧମ ଦୁଗ୍ଧି ଇତ୍ୟସ୍ୟ ଶୁଦ୍ଧ ବାକ୍ୟମ ଅସ୍ତି, ଏହାର ଶୁଦ୍ଧ ବାକ୍ୟଟି କ'ଣ ଅଛି? ଠିକ୍ ଅଛି, ତ I think ବହୁତ ଇଣ୍ଟରନେଟ୍ ଇସ୍ୟୁ ଏଇଠୁ ରହିଲାଣି। ତ କବି ପରିଚୟ, କବିମାନଙ୍କ ବିଷୟରେ ବିସ୍ତୃତ ଭିଡ଼ିଓ ନେଇ ଆସିବି, ତାପରେ କବିମାନଙ୍କ ବିଷୟରେ ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ଆନ୍ସରକୁ ଡିସ୍କସନ୍ କରିବା, ମାରାଥନ୍ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କୁ ପରୀକ୍ଷାରେ ବହୁତ ଆବଶ୍ୟକ ରହିବ। ସଧେନୁମ୍ ଦୁଗ୍ଧମ ଦୋଧି, ବହୁତ ବଢ଼ିଆ, ସଧେନୁମ୍ ଦୁଗ୍ଧମ ଦୋଧି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ କେଉଁ ବିଷୟ ଚାହୁଁଛନ୍ତି? ଯେପରି ଗୋଟେ କବି ପରିଚୟ ଆସିଲା, ସୂକ୍ତି ଆସିଲା, ସେପରି କେଉଁ ବିଷୟ ଚାହୁଁଛନ୍ତି ମେନସନ୍ କରନ୍ତୁ। ତ୍ୱମ୍ ଅସ୍ମାକମ୍ ସହ ଚଲତୁ, ଏଠି ଅସ୍ମାକମ୍ ଅଛି, ଏଠି କ'ଣ ହେଇଯିବ? ସହଯୋଗେ ମୟା, ତ୍ୱମ୍ ମୟା ସହ ଚଲତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆହୁରି ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ଅଛି। ଅଭବତ ଇତି ରୂପମ କୁତ୍ର ଭବତି? ଅଭବତ ରୂପଟି ଆପଣଙ୍କର କେଉଁଠି ଆସିଲା? ଅଭବତ ରୂପଟି ଆପଣଙ୍କର ଆସିଲା ନା ଲଙ୍ଗ ଲକାର ଆସିଛି। ଲଙ୍ଗ ଲକାର ଫାଷ୍ଟ କୋଉଠି ଅଛି ଦେଖନ୍ତୁ। ଲଙ୍ଗ ଲକାର ଆପଣଙ୍କର ଲଙ୍ଗ ଲକାର ଭୂଧାତୁ କହିବେ। ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ତ ଆକ୍ଚୁଆଲି କୋଶ୍ଚିନ୍ ବି କହିପାରିବା, ଏଠି କ'ଣ ଅଛି ସାମାନ୍ୟ ରୂପରେ ଭୁଲ ଅଛି ବୋଲି କହିପାରିବା। ଲଙ୍ଗ ଲକାର କହିଛି କିନ୍ତୁ ହଳନ୍ତ ରହିବାର ନଥିଲା। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ତାପରେ ଗୋଟେ ମିନିଟ୍ ଅପେକ୍ଷା କରିବା।
ଠିକ୍ ଅଛି। ଲତା ଶବ୍ଦ ସେ ସପ୍ତମୀ ବିଭକ୍ତି ଏକବଚନ କିମ୍ ରୂପମ? ଲତାର ସପ୍ତମୀ ବିଭକ୍ତି ଏକବଚନ ଲତାୟାମ। ତ ବାକି ଯେଉଁ 30ଟି କୋଶ୍ଚିନ୍ ରହିଛି, ସେଇ 30ଟି କୋଶ୍ଚିନ୍କୁ ଆପଣମାନଙ୍କୁ ନେକ୍ସଟ କୌଣସି ଭିଡ଼ିଓରେ ଡିସ୍କସନ୍ କରିବା। ରହୁଛି, ଧନ୍ୟବାଦ ସମସ୍ତଙ୍କୁ, ଶୁଭରାତ୍ରି। ପୁଣି ଥରେ ପରବର୍ତ୍ତୀ କ୍ଲାସ୍ରେ ମିଶିବା, ଆପଣମାନେ ଯେଉଁ ଯେଉଁ ଜିନିଷ ଦେଇଛନ୍ତି ସେସବୁ ବିଷୟକୁ ଡିସ୍କସନ୍ କରିବା। ଧନ୍ୟବାଦ।